Hello everyone, welcome to Aspirants Villa. ଆଜି ଆମେ ପ୍ରପର୍ଟିଜ୍ ଅଫ୍ ମ୍ୟାଟରକୁ ହିଁ କଣ୍ଟିନ୍ୟୁ କରିବା, ବଟ୍ ଆମେ ପ୍ରିଭିୟସ୍ କ୍ଲାସ୍ରେ ପ୍ରପର୍ଟିଜ୍ ଅଫ୍ ସଲିଡ୍ସ ଦେଖିଥିଲେ। ତ ଏହି କ୍ଲାସ୍ରେ ଆମେ ଦେଖିବା କି properties of fluids. Properties of ଫ୍ଲୁଇଡ୍ସରେ ଆମେ ଦୁଇଟା ପାର୍ଟରେ ମୁଁ କହିଥିଲି ଆପଣମାନଙ୍କୁ କଭର୍ କରେଇବି। ତ ଫାର୍ଷ୍ଟ ପାର୍ଟରେ ଆମେ ଦେଖିବା, ଏଇଟା ହେଲା ଆପଣମାନଙ୍କ ସିଲାବସ୍ ହିସାବରେ କଣ୍ଟେଣ୍ଟସ୍ ଯେଉଁଟା ଆମେ କଭର୍ କରିବା ପ୍ରପର୍ଟିଜ୍ ଅଫ୍ ଫ୍ଲୁଇଡ୍ସରେ। ତ ଫାର୍ଷ୍ଟ ପାର୍ଟରେ ଆମେ ଅପ୍ ଟୁ ଭିସ୍କୋସିଟି ଦେଖିବା। ଗୋଟେ ସେକେଣ୍ଡ, ପେନ୍ଟା ଚୁଜ୍ କରିଦେବା। ତ ଫାର୍ଷ୍ଟ ପାର୍ଟରେ ଆମେ ଦେଖିବା up to viscosity, Bernoulli theorem, laws of flotation, Archimedes principle, buoyancy ଆଉ ହାଇଡ୍ରୋଷ୍ଟାଟିକ୍ସ। ଆଉ ନେକ୍ସଟ ପାର୍ଟରେ ଆମେ ଦେଖିବା ଷ୍ଟୋକ୍ସ ଥିଓରମ୍ ଅନୱାର୍ଡ଼ସ୍। ଠିକ୍ ଅଛି। ତ ମୁଁ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଏଇ ଦୁଇଟି ଟପିକ୍ସ ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ୱାଇଜ୍। ୟାର ନ୍ୟୁମରିକାଲ୍ସ ଏତେ ଖାସ୍ ଆସେନି, ବହୁତ ଇଜି ଇଜି ନ୍ୟୁମରିକାଲ୍ସ ଆସିବ। ଥରେ କନସେପ୍ଟ ଆପଣ ଧରିଦେବେ ତ ବହୁତ ଇଜି ନ୍ୟୁମରିକାଲ୍ସ ଆସିବ। ସେଥିପାଇଁ ମୁଁ ଆଉ ଥରେ କହୁଛି, ଆପଣମାନେ କପି ପେନ୍ ପୁରା ରେଡ଼ି କରି ରଖନ୍ତୁ କନସେପ୍ଟ ଶିଖିବା ପାଇଁ। କନସେପ୍ଟ ନିହାତି ଦରକାର ଫ୍ଲୁଇଡ୍ସ ଚାପ୍ଟରରେ। ଏବେ ଆମେ ଫ୍ଲୁଇଡ୍ସ ଖାଲି ଉପରୁ ଉପରୁ ପଢ଼ିବା। ଯେଉଁମାନେ ମେକାନିକାଲ ଇଞ୍ଜିନିୟରିଂ ନେବେ, ଯେଉଁମାନେ ମେକାନିକ୍ସ ଆଗକୁ ପଢ଼ିବାକୁ ଚାହିଁବେ, ସେମାନେ ପୁରା ଗୋଟେ ସେମିଷ୍ଟର ଖାଲି ଫ୍ଲୁଇଡ୍ସ ଉପରେ ପଢ଼ିବେ। FMHM ଅଛି ଗୋଟେ subject, fluid mechanics and hydraulics of machines. ତ ଆପଣମାନେ ଭାବନ୍ତୁ, ଏଇ ଜିନିଷଟା ବହୁତ ଡିପ୍ ଜିନିଷ, ଆମେ ଏଇଟା ଖାଲି ଉପରେ ଉପରେ ଯିବା। ସେଥିପାଇଁ ଆପଣମାନେ କନସେପ୍ଟକୁ ଧରିବାକୁ ଟ୍ରାଏ କରନ୍ତୁ। ନ୍ୟୁମରିକାଲ ବହୁତ ସାରା ଆପଣ ନିଜେ ବି ସଲ୍ଭ କରିପାରିବେ। ମୁଁ ସେଥିପାଇଁ ନ୍ୟୁମରିକାଲ୍ସ ବେଶୀ କରେଇବି ନାହିଁ, କାହିଁକିନା ଏହାର କନସେପ୍ଟ ହିଁ ବହୁତ ଅଛି। ଇଏ ଟପିକ୍ସ ଦେଖନ୍ତୁ, ଯେତେଟା ଟପିକ୍ସ ସେତେଟା କନସେପ୍ଟ। ଠିକ୍ ଅଛି। ତ ବେଶୀ ଟାଇମ୍ ନଷ୍ଟ ନ କରି ଇଣ୍ଟ୍ରୋଡକ୍ସନରେ ଆମେ ଡାଇରେକ୍ଟ ଚାଲନ୍ତୁ ଯିବା ଟପିକ୍କୁ। ଫାଷ୍ଟ ହେଲା ହାଇଡ୍ରୋଷ୍ଟାଟିକ୍ସ। ହାଇଡ୍ରୋଷ୍ଟାଟିକ୍ସକୁ ଆମେ ଯିବା। ତ ଫ୍ଲୁଇଡ଼ରେ ଜେନେରାଲି ଥାଏ କି ଦୁଇଟା ପାର୍ଟ, ଗୋଟେ ଷ୍ଟାଟିକ୍ ଆଉ ଗୋଟେ ହେଲା ଡାଇନାମିକ୍। ଷ୍ଟାଟିକ୍ ମାନେ କ'ଣ ନା ଫ୍ଲୁଇଡ଼ଟା ଯେତେବେଳେ କେଉଁଥିରେ ଥାଏ, ରେଷ୍ଟରେ ଥାଏ। ଆଉ ଡାଇନାମିକ୍ ମାନେ କ'ଣ? ସମସ୍ତେ ହଁ ଆପଣ ଠିକ୍ ହିଁ ଭାବୁଛନ୍ତି, ଫ୍ଲୁଇଡ଼ଟା ଯେତେବେଳେ ମୋସନରେ ଥାଏ। ସିମ୍ପଲ୍ ଜିନିଷ, ଯେତେବେଳେ ଫ୍ଲୁଇଡ଼ଟା ରେଷ୍ଟରେ ଥାଏ ତାକୁ ଆମେ ହାଇଡ୍ରୋଷ୍ଟାଟିକ୍ସ କହିବା। ଯେତେବେଳେ ଫ୍ଲୁଇଡ଼ଟା ଡାଇନାମିକ୍ ମୋସନ୍ ବା ମୋସନ୍ କରୁଥିବ ତାକୁ ଆମେ ହାଇଡ୍ରୋଡାଇନାମିକ୍ସ କହିବା। ଠିକ୍ ଅଛି। ତ ଫାଷ୍ଟ ଆମେ ଷ୍ଟାଟିକ୍ ପାର୍ଟ ଦେଖିବା, ତାପରେ ଆମେ ମାନେ ଡାଇନାମିକ୍ସକୁ ଯିବା। ଓକେ, ତ ଷ୍ଟାଟିକ୍ ପାର୍ଟ ଯିବା ପୂର୍ବରୁ ଆପଣମାନେ ଗୋଟାଏ ଜିନିଷ ଧ୍ୟାନ ଦିଅନ୍ତୁ କି ଯେତେ ସାରା ଫ୍ଲୁଇଡ଼ ଆମେ ଏଠି ନେବା, ସେ ସବୁ ଫ୍ଲୁଇଡ଼ ହେଲା କ'ଣ ନା ଆଇଡ଼ିଆଲ ଫ୍ଲୁଇଡ଼। ଆଇଡ଼ିଆଲ ଫ୍ଲୁଇଡ଼ର କ୍ୟାରେକ୍ଟରିଷ୍ଟିକ୍ସ ଫାଷ୍ଟ ସ୍ଲାଇଡ଼ରେ ମୁଁ ନେଇଛି। ଆଇଡ଼ିଆଲ ଫ୍ଲୁଇଡ଼ର କ୍ୟାରେକ୍ଟରିଷ୍ଟିକ୍ସ ହେଲା ତିନିଟା ଜେନେରାଲି। ଗୋଟେ କ'ଣ, ଫାଷ୍ଟ କ୍ୟାରେକ୍ଟରିଷ୍ଟିକ୍ ହେଲା ଇନକମ୍ପ୍ରେସିବୁଲ୍। ଇନକମ୍ପ୍ରେସିବୁଲ୍ ମାନେ ନା, ଇନକମ୍ପ୍ରେସିବୁଲ୍ ମାନେ ଗୋଟେ ଫ୍ଲୁଇଡ଼ର ଫିକ୍ସଡ ମାସ୍ ଥିବ, ଫିକ୍ସଡ ଭଲ୍ୟୁମ୍ ଥିବ, ଫିକ୍ସଡ ଡେନ୍ସିଟି ଥିବ। ଏଇ ତିନିଟା ଜିନିଷ ଯଦି ଗୋଟେ ଫ୍ଲୁଇଡ଼ର ଫିକ୍ସଡ ଅଛି, ତାହେଲେ ସେ ଫ୍ଲୁଇଡ଼ଟି କ'ଣ ଇନକମ୍ପ୍ରେସିବୁଲ୍। ତିନିଟା ଜିନିଷ fixed: fixed mass, mass change ହେବନି; ଫିକ୍ସଡ ଭଲ୍ୟୁମ୍, ଭଲ୍ୟୁମ୍ ବି ଚେଞ୍ଜ ହେବନି; ଆଉ ଫିକ୍ସଡ ଡେନ୍ସିଟି ମାନେ ଡେନ୍ସିଟି ତାର କଲମରେ ଗୋଟେ ପାର୍ଟରେ ଗୋଟେ ଡେନ୍ସିଟି ଥିବ, ଆଉ ଗୋଟେ ପାର୍ଟରେ ଆଉ ଗୋଟେ ଡେନ୍ସିଟି ଥିବ, ସେମିତି ପସିବୁଲ୍ ହେବନି। ସେମିତି ହେଲେ ସେଇଟା ନନ୍ ଆଇଡ଼ିଆଲ୍ ଫ୍ଲୁଇଡ଼ ହେଇଯିବ, ଆଇଡ଼ିଆଲ୍ ଫ୍ଲୁଇଡ଼ ହେବ ନାହିଁ। ଠିକ୍ ଅଛି। ଏଇଟା ହେଲା ଫାଷ୍ଟ ପ୍ରପର୍ଟି, ଯେଉଁଟା ହେଲା ଇନକମ୍ପ୍ରେସିବୁଲ୍। ତାପରେ ଗୋଟେ ଦେଖନ୍ତୁ, ଆଉ ଗୋଟେ ଆସେ ଇନଭିସିଡ୍। ଇନଭିସିଡ୍ ବା ତାକୁ ଆମେ କ'ଣ କହିବା? ନନ୍ ଭିସ୍କସ୍। ନନ୍ ଭିସ୍କସ୍, ଭିସ୍କୋସିଟିରେ ଆମେ ପଢ଼ିବା କି ଭିସ୍କୋସିଟି ମାନେ ହେଲା friction between two layers of fluid. ଠିକ୍ ଅଛି। ଫ୍ରିକ୍ସନ୍ ବିଟୱିନ୍ ଟୁ ଲେୟାର୍ସ ମାନେ ଟାଞ୍ଜେନ୍ସିଆଲି ଏଇଟା ଦେଖନ୍ତୁ, ଯଦି ଗୋଟେ ଲେୟାର ଏମିତି ଅଛି ଆଉ ଗୋଟେ ଲେୟାର ଏମିତି ଅଛି, ତ ଏହି ଦୁଇଟା ଲେୟାର ଦୁଇ ଜଣଙ୍କ ଉପରେ କିଛି ଫୋର୍ସ ପକାଉନଥିବେ। ଇଏ ତାର ମୋସନ୍ କରୁଥିବ, ସିଏ ତାର ମୋସନ୍ କରୁଥିବ, ବଟ୍ ୟାଙ୍କ ଭିତରେ କିଛି ଫୋର୍ସ ଅଫ୍ ଫ୍ରିକ୍ସନ୍ ନଥିବ। ତ ସେଇ ଜିନିଷଟା ideal fluid characteristics. But non ideal fluid କ'ଣ ଥାଏ ନା ଏଇ ଦୁଇଟା ଭିତରେ କ'ଣ ଫ୍ରିକ୍ସନ୍ ଥାଏ। ଜେନେରାଲି ଆପଣମାନେ ଜାଣନ୍ତୁ କି ଏଇ ଦୁଇଟା ଭିତରେ ଫ୍ରିକ୍ସନ୍ ଥାଏ, କାହିଁକିନା ସବୁବେଳେ ଆଇଡ଼ିଆଲ ଫ୍ଲୁଇଡ଼ଟା କ'ଣ ଗୋଟେ ହାଇପୋଥେଟିକାଲ କନସେପ୍ଟ, ବୁଝିପାରିଲେ? ଗୋଟେ ହାଇପୋଥେଟିକାଲ କନସେପ୍ଟ। ଆଇଡ଼ିଆଲ ଫ୍ଲୁଇଡ଼ ଆମେ ନେଉ କାହିଁକିନା ଆଜମ୍ପସନ୍ କରିବାକୁ ଇଜି ଥାଏ। ଇନଭିସିଡ୍ ମାନେ କ'ଣ ମୁଁ କହିଲି ନା ଟାଞ୍ଜେନ୍ସିଆଲ ଫୋର୍ସ କିଛି ନଥିବ।
Tangential force between କ'ଣ? Between layers is equals to zero. Tangential force କିଛି ନଥିବ ଆମର ଆଇଡ଼ିଆଲ ଫ୍ଲୁଇଡ଼ରେ। ଆଉ ଗୋଟେ ପ୍ରପର୍ଟି କ'ଣ ନା ଇରରୋଟେସନାଲ। ଏଇ ପ୍ରପର୍ଟିଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଡାଇରେକ୍ଟ ଏମସିକ୍ୟୁରେ ପକେଇଦେବ କି ଆଇଡ଼ିଆଲ ଫ୍ଲୁଇଡ଼ର କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ଚାରିଟା ପ୍ରପର୍ଟି ଦେଇଦେବ, କହିବେ ଆ ଭିତରୁ କେଉଁ କେଉଁଟା ଆଉ କେଉଁଟା ନୁହଁ। ଇରରୋଟେସନାଲ ମାନେ ଫ୍ଲୁଇଡ଼ ମୁଭମେଣ୍ଟ ଭିତରେ ଆଙ୍ଗୁଲାର ମୋମେଣ୍ଟମଟା ତାର ଜିରୋ ହେବ, ଫ୍ଲୁଇଡ଼ଟା ଏମିତି ମୁଭ୍ କରିବନି, ଭର୍ଟେକ୍ସ ଫର୍ମ କରିବନି। ସପୋଜ ଏଇଟା ଗୋଟେ ଫ୍ଲୁଇଡ଼ କଲମ ହେଉଛି, ଫ୍ଲୁଇଡ଼ କଲମ ଯଦି ଆମେ ଆଇଡ଼ିଆଲ ଫ୍ଲୁଇଡ଼ ନେବା ତ ଫ୍ଲୁଇଡ଼ ଖାଲି ଏଇ ଡିରେକ୍ସନ୍ ହିଁ ଫ୍ଲୋ କରିବ, ବୁଝିପାରୁଛନ୍ତି? ଫ୍ଲୁଇଡ଼ ଭିତରେ ଏମିତି ବୁଲେଇବନି ତାକୁ। କିନ୍ତୁ ଆପଣମାନେ ଜାଣିଥିବେ, ଯେଉଁ ଆମେ ନଈ ଫଇ ଦେଖୁ ତ ସେଠି ଗୋଟେ ଭଉଁରୀ ଭଳିଆ ହେଇଯାଏ, ଭର୍ଟେକ୍ସ। ତ ସେଇଟା କ'ଣ ହେଇଗଲା? ନନ୍ ଆଇଡ଼ିଆଲ ଫ୍ଲୁଇଡ଼ ହେଇଗଲା। ଆମେ ଆଇଡ଼ିଆଲ ଫ୍ଲୁଇଡ଼ର କନସେପ୍ଟ ସେଠି ପକେଇ ପାରିବା ନାହିଁ, ବୁଝିପାରୁଛନ୍ତି? ତ ଏହି ତିନିଟା ପ୍ରପର୍ଟିଜ୍, ଗୋଟେ ହେଲା ଇନକମ୍ପ୍ରେସିବୁଲ୍, ଗୋଟେ ହେଲା ଇନଭିସିଡ୍, ଗୋଟେ ହେଲା ଇରରୋଟେସନାଲ। ଏଇ ତିନିଟା ପ୍ରପର୍ଟିଜ୍ ଆପଣମାନଙ୍କୁ ନିହାତି ମନେ ରଖିବାକୁ ପଡ଼ିବ ଫ୍ଲୁଇଡ଼ ପଢ଼ିବା ପାଇଁ। ଯଦି ଆପଣମାନେ ଫ୍ଲୁଇଡ଼ ପଢ଼ିବା ଆରମ୍ଭ କରୁଛନ୍ତି ତ ଆଇଡ଼ିଆଲ ଫ୍ଲୁଇଡ଼ର କ୍ୟାରେକ୍ଟରିଷ୍ଟିକ୍ସ ନିହାତି ଜାଣିବା ଦରକାର। ବିନା ଆଇଡ଼ିଆଲ ଫ୍ଲୁଇଡ଼ର କ୍ୟାରେକ୍ଟରିଷ୍ଟିକ୍ସ ଜାଣିକି ଆପଣମାନେ ଆଗକୁ କୌଣସି ଡେରିଭେସନ୍ ବା କୌଣସି ଆଜମ୍ପସନ୍ ଆପଣମାନେ କରିପାରିବେ ନାହିଁ। ଠିକ୍ ଅଛି? ତ ଫାଷ୍ଟ ଏବେ ଆଇଡ଼ିଆଲ ଫ୍ଲୁଇଡ଼ର କ୍ୟାରେକ୍ଟରିଷ୍ଟିକ୍ସ ଆମେ ଦେଖିଦେଲେ। ତାପରେ ଏବେ ପ୍ରେସରର ଟିକେ କନସେପ୍ଟ ଦେଖିଦେବା କି ପ୍ରେସର ଆକ୍ଚୁଆଲି ମାନେ ଆମେ ପଢ଼ିଛେ ତ ଫୋର୍ସ ବାଇ ଏରିଆ, ବଟ୍ ସେଇଟା ଆକ୍ଚୁଆଲ କ'ଣ, ଫ୍ଲୁଇଡ଼୍ସରେ ଆକ୍ଚୁଆଲ କ'ଣ ନା ମୁଁ ଯଦି ଲେଖିବି ଏଇଠି ନା ପ୍ରେସରକୁ ଯଦି ମୁଁ ଡିଫାଇନ୍ କରିବି ଇନ୍ ଫ୍ଲୁଇଡ଼୍ସ, ସେଇଟା ହେବ କ'ଣ ନା ଫୋର୍ସ ପରପେଣ୍ଡିକୁଲାର ବାଇ ଏରିଆ। ଏଇଟା ଆପଣ ବହୁତ ଧ୍ୟାନ ଦିଅନ୍ତୁ। ଏଇ ଯେଉଁ ଜିନିଷଟା ମୁଁ କହିଲି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ନୋଟ୍ କରନ୍ତୁ। Force perpendicular by area. Force perpendicular by area ମାନେ କ'ଣ ନା ଟାଞ୍ଜେନ୍ସିଆଲ ଫୋର୍ସ କି ଗୋଟେ ଆଉଟୱାର୍ଡ ରେଡ଼ିଆଲି ଫୋର୍ସ କି ତାର ଗୋଟେ କମ୍ପୋନେଣ୍ଟ ଯଦି ଦୁଇଟା ଥିବ, ତ ଆମକୁ ଦୁଇଟା କମ୍ପୋନେଣ୍ଟ ନେବାର ନାହିଁ। ଆମକୁ ନେବାର ଅଛି କେଉଁ କମ୍ପୋନେଣ୍ଟ ନା ଯେଉଁଟା ଆମର ପରପେଣ୍ଡିକୁଲାର ଟୁ the surface ହେବ। ସପୋଜ ଏଇଟା ହେଲା ଗୋଟେ ସର୍ଫେସ୍ ଆଉ ଏମିତି ଗୋଟେ ଫୋର୍ସ ଲାଗିଛି, ମୁଁ ଏଇଟା ଖାଲି ଗୋଟେ କହୁଛି, ଏମିତି ଗୋଟେ ଫୋର୍ସ ଲାଗିଛି ଆଉ ଏଇଟା ହେଲା ଆଙ୍ଗେଲ ଥିଟା। ସପୋଜ ଏଇଟା ଆଙ୍ଗେଲ ଥିଟା, ତ ଏପଟେ ଗୋଟେ କମ୍ପୋନେଣ୍ଟ ରହିବ କ'ଣ? ଏଫ୍ କସ୍ ଥିଟା। ଆଉ ଏପଟେ ଗୋଟେ କମ୍ପୋନେଣ୍ଟ କ'ଣ ରହିବ? F sine theta. ଏଇଟା ଆମେ ଭେକ୍ଟର୍ସରେ ପଢ଼ିଛେ, ଫୋର୍ସ ଲଜ୍ ଅଫ୍ ମୋସନରେ ପଢ଼ିଛେ। ତ ସିଏ କହୁଛି କି ପରପେଣ୍ଡିକୁଲାର କେଉଁଟା ଅଛି? ଦେଖନ୍ତୁ, ପରପେଣ୍ଡିକୁଲାର ଏଇଟା ହିଁ ଅଛି, ଏଇ କମ୍ପୋନେଣ୍ଟଟା ଏଫ୍ ସାଇନ୍ ଥିଟାଟା କାହାକୁ? ଏରିଆ। ଏରିଆଟା ଆମର ଏଇଟା surface area. Surface area vector କେଉଁଟା? ଏଇ ଗୋଟା। ତ ଏଇ ଏରିଆକୁ ପରପେଣ୍ଡିକୁଲାର କେଉଁ କମ୍ପୋନେଣ୍ଟଟା ଅଛି? ସେଟା ହେଲା ଏଫ୍ ସାଇନ୍ ଥିଟା। ତ ଆମେ ଯଦି ପ୍ରେସର କାଢ଼ିବା ଏଇ ଏରିଆ ଉପରେ, ସେଇଟା କ'ଣ ହେବ? F sine theta by A. ଏଇ ଜିନିଷଟା ମୁଁ ଏଠି କହିବାକୁ ଚାହୁଁଛି କି ଏଫ୍ ପରପେଣ୍ଡିକୁଲାର ବାଇ ଏ ହେଲା ଆମର ପ୍ରେସର ଇନ୍ ଫ୍ଲୁଇଡ଼୍ସ। ତ ଏଇଟା ଆପଣ ନିହାତି ଭାବରେ ମନେ ରଖନ୍ତୁ କି ପ୍ରେସର ଇନ୍ ଫ୍ଲୁଇଡ଼୍ସଟା ଅଲୱେଜ୍ ମାନେ କେଉଁ ଫୋର୍ସଟା ନିଆହେବ, ସେଇଟା ହେଲା ଆମର ପରପେଣ୍ଡିକୁଲାର କମ୍ପୋନେଣ୍ଟ ହିଁ ନିଆହେବ, ବୁଝିପାରିଲେ? ଆଉ ଗୋଟେ ଜିନିଷ ଦେଖନ୍ତୁ, ଆଉ ଗୋଟେ ଜିନିଷ କ'ଣ ଫ୍ଲୁଇଡ଼୍ସ ପଢ଼ିବା ପୂର୍ବରୁ ନା ପ୍ରେସରଟା ଫ୍ଲୁଇଡ଼୍ସରେ ସବୁବେଳେ ଆଇସୋଟ୍ରୋପିକ୍ ଥାଏ। ଆଇସୋଟ୍ରୋପିକ୍ ମାନେ କ'ଣ ନା ସପୋଜ ଏଇଟା ଗୋଟେ ଆମେ ଟ୍ୟାଙ୍କ ନେଇଯିବା, ଏଇଟା ଗୋଟେ ଲିକ୍ୱିଡ଼ କଲମ ସପୋଜ ଏଇ ଯାଏଁ ଅଛି, ଠିକ୍ ଅଛି? ଆଉ ଏଇଠି ଯଦି ମୁଁ ଗୋଟେ ପଏଣ୍ଟ ପି ନେବି, ଏଇଟା ଗୋଟେ ପଏଣ୍ଟ ପି, ତ ମୁଁ କହିବି ଏଇ ପଏଣ୍ଟରେ ମୋର ପ୍ରେସର କେଉଁ ପଟ ଡିରେକ୍ସନ୍ ଲାଗୁଛି? ତ ଏଇ ପଏଣ୍ଟ ପିରେ ପ୍ରେସର ସବୁ ପଟେ ଲାଗୁଛି। ଏପଟେ ବି ପି ଲାଗିବ, ଏପଟେ ବି ପି ଲାଗିବ, ଏପଟେ ପି, ଏପଟେ ବି ପି, ଏପଟେ ପି, ସବୁଆଡ଼େ ତାର ସେଇ ସେମ୍ ଲାଗିବ। ମୁଁ ସେଥିପାଇଁ କ'ଣ କହିଲି ନା pressure is isotropic in nature. ଏଇଟା ବି ଆପଣ ନୋଟ୍ କରନ୍ତୁ, ଆଇସୋଟ୍ରୋପିକ୍ ଇନ୍ ନେଚର। ଫାଷ୍ଟ କ'ଣ ନୋଟ୍ କଲେ ନା ପରପେଣ୍ଡିକୁଲାର କମ୍ପୋନେଣ୍ଟ। ଏଇଟା ହେଲା ଫାଷ୍ଟ ପଏଣ୍ଟ ପ୍ରେସରର ଫ୍ଲୁଇଡ଼୍ସରେ ଜାଣିବା ପାଇଁ। ଗୋଟେ ପରପେଣ୍ଡିକୁଲାର କମ୍ପୋନେଣ୍ଟ ହିଁ ଆପଣ ନେବେ ଫୋର୍ସର, ନହେଲେ ସେଇଟା ପ୍ରେସର ଆମେ କନସିଡର କରିପାରିବା ନାହିଁ। ତାପରେ ସେକେଣ୍ଡ ପଏଣ୍ଟ କ'ଣ ନା pressure is isotropic in nature. ଏଇ ଦୁଇଟା ପଏଣ୍ଟ ନିହାତି ଭାବରେ ନୋଟ୍ କରନ୍ତୁ। ଗୋଟେ ହେଲା କ'ଣ ନା ଫାଷ୍ଟ ତ ଆପଣ ଜାଣନ୍ତୁ ପ୍ରେସରଟା ସ୍କେଲାର କ୍ୱାଣ୍ଟିଟି। ତାପରେ ଆପଣ କହିବେ କି ପ୍ରେସରଟା ଗୋଟେ କ'ଣ ପରପେଣ୍ଡିକୁଲାର କମ୍ପୋନେଣ୍ଟ ଅଫ୍ ଫୋର୍ସ ନେଲେ ହିଁ ଆମେ ପ୍ରେସରଟା କାଲକୁଲେଟ୍ କରିବା। ତାପରେ ଦେଖନ୍ତୁ କ'ଣ ନା ପ୍ରେସର ହେଲା same on any given point in any given direction. ଏଇଟା ମୁଁ ଦେଖେଇଲି ଆଇସୋଟ୍ରୋପିକ୍ ଇନ୍ ନେଚର, ଠିକ୍ ଅଛି? ତ ଏଇଠୁ ଆପଣ ଦେଖନ୍ତୁ, pressure equals to force by area. ତ ଏବେ ମୋତେ କୁହନ୍ତୁ ଫୋର୍ସ ଫର୍ମୁଲା କ'ଣ ହେଇଯିବ?
Pressure into area. ଏଇଟା ଆମେ ବହୁତ ୟୁଜ୍ କରିବା। ଏଇ ଦୁଇଟା ଫର୍ମୁଲା ଭିତରୁ ଏଇ ଫର୍ମୁଲାଟା ଅଧିକା ୟୁଜ୍ ହେବ। ଫୋର୍ସ ଇକ୍ୱାଲ୍ସ ଟୁ କ'ଣ ନା ପ୍ରେସର ଇଣ୍ଟୁ ଏରିଆ। ଠିକ୍ ଅଛି। ତ ଏବେ ଫାଷ୍ଟ ଆମେ ଦେଖିଦେଲେ କ'ଣ ନା ଆଇଡ଼ିଆଲ ଫ୍ଲୁଇଡ଼ର କ୍ୟାରେକ୍ଟରିଷ୍ଟିକ୍ସ ଦେଖିଲେ। ତାପରେ ଆମେ ଦେଖିଲେ ପ୍ରେସର ଡେଫିନେସନ୍ କ'ଣ, ଫୋର୍ସ ପରପେଣ୍ଡିକୁଲାର ବାଇ ଏରିଆ। ତାପରେ ଆମେ ଦେଖିଲେ ପ୍ରେସରର ନେଚର କ'ଣ ନା ଆଇସୋଟ୍ରୋପିକ୍ ନେଚର। ଏବେ ଚାଲନ୍ତୁ ଦେଖିବା, ଛୋଟ ଛୋଟ ଡେରିଭେସନରୁ ଆରମ୍ଭ କରିବା। ଫାଷ୍ଟ ଆମେ ଦେଖିଦେବା କି variation of pressure in non accelerated fluids। ଏଇଟା ଆପଣମାନଙ୍କ ସିଲାବସ୍ରେ ଡିଟେଲ୍ସ ଲେଖିନି, ବଟ୍ ଆମେ ଫ୍ଲୁଇଡ଼୍ସ ପଢ଼ିବା ପାଇଁ ଏଇ ଛୋଟ ଛୋଟରୁ ହିଁ ଆମକୁ ଆରମ୍ଭ କରିବାକୁ ପଡ଼ିବ। ନହେଲେ ମୁଁ ଡାଇରେକ୍ଟ ତୁମକୁ ବର୍ନୋଲିସ୍ ଥିଓରମ୍ କରେଇଦେଲେ ତୁମେ ଜମା ବୁଝିପାରିବନି କି ଏରେ ପି କେଉଁଠୁ ଆଇଲା, ରୋ ଜି ଏଚ୍ କେଉଁଠୁ ଆଇଲା, ବୁଝିପାରୁଛନ୍ତି? Rho V square by two କେଉଁଠୁ ଆସିଲା? ଓକେ, ତ ଏଇ ଧୀରେ ଧୀରେ ଆମେ ଆରମ୍ଭ କରିବା ଫାଷ୍ଟ। ସେଥିପାଇଁ ମୁଁ ଦୁଇଟା କ୍ଲାସ୍ ଆରାମସେ ନେଉଛି। ଟାଇମ୍ ଆମ ପାଖରେ ବହୁତ ଅଛି, ଆପଣମାନେ ଟାଇମ୍ ପାଇଁ ଜମା ବ୍ୟସ୍ତ ହୁଅନ୍ତୁନି। ଓକେ, ତ ଫାଷ୍ଟ ଦେଖନ୍ତୁ, first case, variation of pressure in non accelerated fluids। Non accelerated fluids ମାନେ ଫ୍ଲୁଇଡ଼ଟା ରେଷ୍ଟରେ ଅଛି, ବୁଝିପାରୁଛନ୍ତି? ଏଠି acceleration is equals to zero। ଏଇ ଦେଖନ୍ତୁ, ଏଇଟା ଗୋଟେ ସପୋଜ ଟ୍ୟାଙ୍କ ଗୋଟେ ନିଆହେଇଛି। ଏଇ ଯେଉଁ ସର୍ଫେସଟା କ'ଣ ଆଟମୋସ୍ଫିୟରକୁ ଏକ୍ସପୋଜ ହେଇଛି। ତ ଏଠି ଯାହା ପ୍ରେସର ଥିବ, ମୋତେ କୁହନ୍ତୁ, ଏଇଟା ସପୋଜ ପଏଣ୍ଟ ଏ ହେଲା ଆଉ ଏଇଟା ସପୋଜ ପଏଣ୍ଟ ବି ହେଲା। ସିଏ କହିଛି ଭ୍ୟାରିଏସନ୍ ଅଫ୍ ପ୍ରେସର। ଆମେ ଫାଷ୍ଟ ଡେପ୍ଥରେ ଦେଖିବା, ଭର୍ଟିକାଲି। ଫାଷ୍ଟ ଆମେ ଭର୍ଟିକାଲି ଦେଖିବା, ଭର୍ଟିକାଲି ଦେଖିବା କି କେମିତି ପ୍ରେସରଟା ଭ୍ୟାରି କରେ ଇନ୍ ଏ ଫ୍ଲୁଇଡ଼। ତ ଫାଷ୍ଟ ଆମେ ଏଇ ଟପ୍ ସର୍ଫେସ୍ ଯେଉଁଟା ଆଟମୋସ୍ଫିୟରକୁ ଏକ୍ସପୋଜ ହେଇଛି, ତା ଉପରେ ସପୋଜ ଆମେ ଲେଖିବା, ଆଟମୋସ୍ଫିୟର ଏମିତି ହିଁ ପ୍ରେସର ଦେବ। ଆମେ ସବୁବେଳେ କ'ଣ ଜାଣିଥିଲେ କି ପରପେଣ୍ଡିକୁଲାର ନେବା। ଦେଖନ୍ତୁ, ଏଇ ଯେଉଁ ଜିନିଷଟାକୁ ମୁଁ ଯଦି ବାହାରେ ଏମିତି ଗୋଟେ ଡ୍ର କରିବି ଛୋଟିଆଟେ, ଆମେ ବହୁତ ସାରା ସିଲିଣ୍ଡର ଡ୍ର କରିବା। ତ ଆପଣମାନେ ନିଜ କପିରେ ବି ସିଲିଣ୍ଡର ଡ୍ର କରିବା ପାଇଁ ରେଡ଼ି ହେଇଯାଆନ୍ତୁ। ଏଇଟାକୁ ମୁଁ ଯଦି ଏଇଠି ଏକ୍ସଟେଣ୍ଡ କରିକି ଏଇଠିକି ନେଇ ଆସିଲି, ତ ପ୍ରେସରଟା କେମିତି ଏମିତି ଲାଗିବ, ନର୍ମାଲ ଟୁ the surface. ଏପଟେ ବି ପ୍ରେସର, ମାନେ ପାଣି ଭିତରେ ବି ଯେଉଁ ସର୍ଫେସ୍ ବିଟା ଅଛି, ଏଇଟା ସପୋଜ ଏ ହେଲା, ଏଇଟା ସପୋଜ ବି, ତ ପ୍ରେସର ଏମିତି ଲାଗିବ ନର୍ମାଲ। ଏଇ ଜିନିଷଟା ମୁଁ ଥରେ କହିବି, ବାରମ୍ବାର କହିବିନି। ଗୋଟେ ଡେରିଭେସନରେ କହିଦେଲି, ଆଉ ଆର ଡେଫିନେସନରେ ମୁଁ କହିବି ନାହିଁ। ଓକେ, ତ ଏଇ ସର୍ଫେସ୍ରେ ହିଁ ପ୍ରେସର ଲାଗିବ ଏମିତି ଏମିତି। ଓକେ, ତ ମୋତେ ଖାଲି କୁହନ୍ତୁ, ଏଇ ଯେଉଁ ପଏଣ୍ଟ ବି ଆଉ ଏଇ ପଏଣ୍ଟ ଏ ଭିତରେ ହାଇଟ୍ ସେ କେତେ ନେଇଛି? ଏକ୍ସ, ବା ଆପଣମାନେ ଯଦି ଏଚ୍ ବି ନେଇପାରନ୍ତି, ଏଇ ଏକ୍ସକୁ ଆପଣ ଏଚ୍ ବି ନେଇପାରନ୍ତି, ଆପଣମାନଙ୍କ କନଭିନିଏନ୍ସ। ଠିକ୍ ଅଛି। ଏଇ ହାଇଟ୍ ଏଚ୍ ଆଉ ଏଇ ଲିକ୍ୱିଡ଼ର ସପୋଜ ଡେନ୍ସିଟି କେତେ? ଆମେ ରୋ ନେଇଯିବା। ଏଇ ଲିକ୍ୱିଡ଼ର ଡେନ୍ସିଟି କେତେ? ଆମେ ରୋ ନେଇଯିବା। ତ ଏଇ ଯେଉଁ ଲିକ୍ୱିଡ଼ଟା, ଏଇ ଯେଉଁ କଲମଟା, ଏଇ ଲିକ୍ୱିଡ଼ କଲମଟା ଆମେ ଏପଟେ ହଟେଇ ଆଣିଲେ, ଏପଟେ ହଟାଇ ଆଣିଲେ ଏଇ ଲିକ୍ୱିଡ଼ କଲମର ଗୋଟେ ମାସ୍ ଥିବ, ହଁ କି ନାହିଁ? ଏଇ ଲିକ୍ୱିଡ଼ଟା, ଏଇଟା ଗୋଟେ ମ୍ୟାଟର ନା ନାହିଁ? ଏଇ ଲିକ୍ୱିଡ଼ କଲମଟା ଗୋଟେ ମ୍ୟାଟର। ତ ଏଇ ଲିକ୍ୱିଡ଼ କଲମର ଗୋଟେ ମାସ୍ ଥିବ, ଯେଉଁଟା କ'ଣ ଏମ୍ ଜି ତଳକୁ ଆସିବ, ଡାଉନୱାର୍ଡ଼ ଡିରେକ୍ସନ୍ ଆକ୍ଟ କରିବ। ଏଇଟା ଅପୱାର୍ଡ଼, ଏଇଟା ଡାଉନୱାର୍ଡ଼ ଅଛି, ଏଇଟା ଅପୱାର୍ଡ଼ ଅଛି। ତ ଆମେ ଯଦି ୟାର ଗୋଟେ ଇକ୍ୱେସନ୍ ଅଫ୍, ମାନେ ଫ୍ରି ବଡି ଡାଇଗ୍ରାମର ଗୋଟେ ଇକ୍ୱେସନ୍ ଲେଖିବା ଫୋର୍ସକୁ ବାଲାନ୍ସ କରିକି, ତ ଆମେ କ'ଣ ଲେଖିବା ନା ଫାଷ୍ଟ ଏଇପଟେ ଯେଉଁ ଏଇ ସର୍ଫେସ୍ ଏରିଆରେ ଯେଉଁ ଫୋର୍ସଟା ଅଛି, ଏଟାକୁ କ'ଣ ଲେଖିବା ନା ଫୋର୍ସ ଅନ୍ ଏ। ଏଇଟା ହେଲା ଫୋର୍ସ ଅନ୍ ଏ। ତାପରେ ଏପଟେ କ'ଣ ଅଛି? ଡାଉନୱାର୍ଡ଼ ଡିରେକ୍ସନରେ ପ୍ଲସ୍ ମୁଁ ଏଠି ଏମ୍ ଜି ଲେଖିଦେଉଛି। mg is equals to କ'ଣ? ଫୋର୍ସ ଅନ୍ ବି। ଦେଖନ୍ତୁ, ଫ୍ରି ବଡି ଡାଇଗ୍ରାମରେ କ'ଣ ଦୁଇଟା ତଳ ଡିରେକ୍ସନ୍ ଅଛି, ଗୋଟେ ଉପରେ ଡିରେକ୍ସନ୍ ଅଛି। ତ F A plus mg minus F B equal to zero। ସେଥିପାଇଁ ମୁଁ ଏଇଟା ଏପଟକୁ ଆଣିଦେଲି, ଏଇଟା ଲେଖିଦେଲି। ଠିକ୍ ଅଛି। ତ ଏବେ ଆପଣ ଜାଣନ୍ତୁ, ପ୍ରେସରର ଫର୍ମୁଲା ଆମେ କ'ଣ ଲେଖିଥିଲେ? ଫୋର୍ସ ଅପନ୍ ଏରିଆ। ତ ଏବେ ଫୋର୍ସ ଫର୍ମୁଲାଟା କ'ଣ ହେଇଯିବ? Pressure into area. ଏଇଟା ବି ଏବେ ଆପଣ ମୁଁ କହିଲି, ନେକ୍ସଟ ଠାରୁ ମୁଁ ଡାଇରେକ୍ଟ ଲେଖିବି ପି ଏ, ଆପଣମାନେ ବୁଝିବେ, ସେଠି ଆଉ ପଚାରିବେନି କି ପି ଏ କାହିଁ ଲେଖିଲେ। ଠିକ୍ ଅଛି। ତ ଫାଷ୍ଟ ମୋତେ କୁହନ୍ତୁ, ଏଠି କେତେ ପ୍ରେସର ଥିବ? ପ୍ରେସର ଅନ୍ ଆଟମୋସ୍ଫିୟର, ଆକୁ ଆମେ ପି not ନେଇଯିବା। ଠିକ୍ ଅଛି। ତ ତା ପୂର୍ବରୁ ଆପଣମାନେ ଜାଣନ୍ତୁ, ପି not ଯେଉଁ ଆଟମୋସ୍ଫିୟରିକ୍ ପ୍ରେସର ଆମେ କହୁ, ଆଟମୋସ୍ଫିୟରିକ୍ ପ୍ରେସର କିଛିଟା ୟୁନିଟ୍ସ ଅଛି, ଯେଉଁଟା ବି ଆପଣ ନିହାତି ଜାଣିବା ଦରକାର। ତ ଏସ୍ଆଇ ୟୁନିଟ୍ ଅଫ୍ ପ୍ରେସର ଯଦି ଆମେ କହିବା, ଏଠି ଟିକେ ଦେଖିଦିଅନ୍ତୁ ଖାଲି ଏ ଡେରିଭେସନ୍ ଯିବା ପୂର୍ବରୁ, ଏସ୍ଆଇ ୟୁନିଟ୍ ଅଫ୍ ପ୍ରେସରଟା କ'ଣ ନା ନ୍ୟୁଟନ୍ ପର ମିଟର ସ୍କୋୟାର। ଏଇଟାକୁ ହିଁ କ'ଣ କୁହନ୍ତି? ପାସ୍କଲ। ସାଇଣ୍ଟିଷ୍ଟ ନାଁରେ ଦିଆହେଇଛି pascal, newton per meter square, pascal, PA ତାକୁ ଲେଖାଯାଏ, PA, capital P small a। ଠିକ୍ ଅଛି। ତ 1 ଆଟମୋସ୍ଫିୟର, 1 ATM ଯେଉଁ ଆପଣମାନେ ଦେଖିଥିବେ, ଏତିକି ATM pressure ଲାଗୁଛି। ତ 1 atmospheric pressure is equals to କ'ଣ ଥାଏ ନା ପରଫେକ୍ଟ ଭ୍ୟାଲୁ ହେଲା 1.013 into 10 to the power 5 pascal। Okay, ତ ଏଇଟା ଇଜ୍ ପୁରା ସିଗ୍ନିଫିକାଣ୍ଟ ଥାଏ, is 1 ATM, ଠିକ୍ ଅଛି, is ପୁରା ପାଖାପାଖି ଇକ୍ୱାଲ୍ସ ଟୁ 1 ବାର୍। ତ ସେଇଟା ଭ୍ୟାଲୁ ବି ପୁରା ୟା ପାଖରେ ସମାନ ଥାଏ। ଠିକ୍ ଅଛି, 1 ATM ଆଉ 1 ବାର୍ ଭିତରେ କିଛି ଫରକ ନଥାଏ। ଏଇଟା ଡାଇରେକ୍ଟଲି ଆପଣ 10 to the power 5 pascal ଲେଖିଦେଲେ ବି କୌଣସି ଅସୁବିଧା ହେବ ନାହିଁ। 1.013 ମାନେ 1 into 10 to the power 5 pascal। ଠିକ୍ ଅଛି। ତାପରେ ଏଇ ଯେଉଁ 1 ATMଟାକୁ ବି ଗୋଟେ ଗୋଟେ ଜାଗାରେ କ'ଣ ଲେଖାଯାଇଥାଏ ନା 1 ATM is equals to 760 mm of mercury। ଯଦି ଆମେ ମର୍କୁରୀ ଫ୍ଲୁଇଡ଼କୁ ନେଇକି ପ୍ରେସର ମାପିବା, ତ 1 ATM equals to 7760 mm of Hg। ଆକୁ ଯଦି ସେଣ୍ଟିମିଟରରେ କରିଦେବା, କ'ଣ ହେଇଯିବ ନା 76 centimeter of Hg। ତ ଏହିସବୁ ୟୁନିଟ୍ ଦେଖିକି ଆପଣମାନେ ଜମା ହଇରାଣ ହେବେ ନାହିଁ। ପାସ୍କଲ, ATM, ବାର୍ ଆଉ CM or mm of Hg, ଏଗୁଡ଼ା ସବୁ ମୁଁ ଆପଣଙ୍କୁ କହିଦେଲି। ଆପଣମାନେ ଏଇଟା ଟିକେ ଭିଡ଼ିଓ ପଜ୍ କରି ନୋଟ୍ କରିଦିଅନ୍ତୁ, କାହିଁକିନା ମୁଁ ଆପରେ ଆକୁ ଇରେଜ୍ କରିଦେବି। ଓକେ, ଏଇଟା ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। ଏଇଟା ମୁଁ ଏବେ କହିଦେଲି। ଠିକ୍ ଅଛି, ଏବେ ମୁଁ ଆକୁ ଇରେଜ୍ କରିଦେଉଛି। ଏବେ ଆସନ୍ତୁ ଆମର ଅରିଜିନାଲ ଡେରିଭେସନକୁ। କ'ଣ? Variation of pressure in non accelerated fluids। First ଆମେ ନେଇଛେ ଭର୍ଟିକାଲ ଡିରେକ୍ସନ୍। ତ ଭର୍ଟିକାଲ ଡିରେକ୍ସନରେ ସେ କହୁଛି କି FA plus mg equals to FB। ତ ମୁଁ ଏଠି କହିବି, ଏଠି ପ୍ରେସର ପି not ଆଉ ଏପଟେ ଗୋଟେ ପ୍ରେସର ପି ସପୋଜ ଥିବ, କାହିଁକିନା ପାଣି ଭିତରେ କେତେ ହାଇଟ୍ରେ ଅବଭିୟସଲି ପ୍ରେସର ବଢ଼ିବ। ଆମେ ନିଜେ ବି ଏକ୍ସପିରିଏନ୍ସ କରିବା, ଯଦି ଆମେ ପାଣି ଭିତରୁ ଭିତରୁ ଯାଇ ଆମ ଉପରେ ପ୍ରେସର ଅଧିକା ବଢ଼ି ବଢ଼ିଯିବ। ତ ପି ସପୋଜ ପ୍ରେସର ଯାଉଛି, ତ ଏଇ ହିସାବରେ ଆମେ ଫୋର୍ସ ଲେଖିବା। ଏଫ୍ ଏ କ'ଣ ହେବ ନା P naught into cross sectional area ତ ସେମ୍ ଅଛି। କ୍ରସ୍ ସେକ୍ସନାଲ ଏରିଆକୁ ସପୋଜ ଆମେ ଏ ନେଇଗଲେ, କ୍ରସ୍ ସେକ୍ସନାଲ ଏରିଆ କ'ଣ ହେବ ନା କ୍ୟାପିଟାଲ ଏ ଆମେ ନେଲେ, ୟାର ସେମ୍, ୟାର ସେମ୍। ପ୍ଲସ୍ ଏଠି ମୁଁ ଏମ୍ ଜି ଲେଖିବି। mg is equals to ଏଇଟା ବି ସେମ୍ ହେବ ନା P into A, pressure into A direct ଲେଖିଲି। ମୋତେ ଆଉ ପଚାରିବେନି କି ସାର୍, ଆପଣ ପି ଏ କାହିଁ ଲେଖିଲେ। ଓକେ, ତ ଏବେ ଚାଲନ୍ତୁ ଦେଖିବା କି ଏଇ ଯେଉଁ ଏମ୍ଟା ମୋତେ କୁହନ୍ତୁ, ମାସ୍ଟା, ଏଇ ଯେଉଁ ୟାର ମାସ୍ଟା, ୟାର ମାସ୍କୁ ମୁଁ କ'ଣ ଲେଖିପାରିବି ମୋତେ କୁହନ୍ତୁ। Formula density equal to mass by volume, ହଁ କି ନାହିଁ? ଏଥିରେ କିଛି ଡାଉଟ୍ ଅଛି? ତ ଏବେ ମାସ୍ର ଜାଣିଛେ କ'ଣ ନା ଡେନ୍ସିଟି ଇଣ୍ଟୁ ଭଲ୍ୟୁମ୍, ହଁ କି ନାହିଁ? ମୋତେ କୁହନ୍ତୁ, ଏଇ ଲିକ୍ୱିଡ଼ କଲମର ଭଲ୍ୟୁମ୍ କେତେ ହେବ? ଭଲ୍ୟୁମ୍ ଆମେ ଜଷ୍ଟ ଜାଣିଛେ କି cross sectional area into length। ଏଇ ଲେନ୍ଥ ସପୋଜ ଏଚ୍ ଅଛି, cross sectional area into H ହେଇଯିବ। ତ ମୁଁ ଏଠି ଭଲ୍ୟୁମ୍ ଜାଗାରେ ଖାଲି କ'ଣ ଲେଖିଦେବି ନା ଏ ଏଚ୍। କିଛି ପ୍ରୋବ୍ଲେମ୍ ଅଛି? ତ ଏଇ ଏମ୍ର ଭ୍ୟାଲୁଟା ମୁଁ ଏଠି ସବଷ୍ଟିଚ୍ୟୁଟ୍ କରିଦେବି ନା ପି not A plus ଏଇଟା କ'ଣ rho A H G is equals to P A। କିଛି ଅସୁବିଧା? ବାସ୍। ତ ଏବେ ଆମେ କ'ଣ କରିବା? ଏଇଟା ଲାଇକ୍ ଟର୍ମ ଅଛି, ତ ଏଇଟାକୁ ସେପଟକୁ ନେଇଯିବା। ମୁଁ ଏଠି କ'ଣ ଲେଖିବି ନା P A minus P naught A is equals to rho A H ଆଉ ଜି। ଏଠି କୁହନ୍ତୁ ମୋତେ, ଏରିଆ କମନ୍ ଅଛି। ଏରିଆ କମନ୍ ହେଲେ ଏଇଟା ପି ମାଇନସ୍ ପି not ହେଇଯିବ। ତ ଏଇଟା କ'ଣ ହେଇଯିବ? Rho A H G। Area area cancel କରିଦେବା ଦୁଇପଟେ। ତ ଏଇଟା କ'ଣ ଦେଖନ୍ତୁ ନା P minus P naught equals to rho G H। ଏଇଟା ହେଲା ଆପଣମାନଙ୍କର ପ୍ରେସର ଡିଫରେନ୍ସ। ଏଇଟା ଆପଣମାନେ କହିବେ କି ପି not କାହିଁ ନିଆହେଲା? କାହିଁକିନା ଏଇ ସର୍ଫେସଟା this is କ'ଣ ଏକ୍ସପୋଜ ଟୁ ଆଟମୋସ୍ଫିୟର, ସେଥିପାଇଁ ଆକୁ ପି not ନିଆହେଲା। ଆପଣମାନେ କହିବେ କି ସାର୍, ଆମେ ଯଦି ଏଇ ଯେଉଁ ପି not ନ ନେଇକି ଆମେ ଏଇଠୁ ଗୋଟେ କଲମ ନେବା, ଏଇଭଳିଆ ଗୋଟେ କଲମ ନେବା ଯେଉଁଟାକି ୱିଦାଉଟ୍ ଏକ୍ସପୋଜ ଟୁ ଆଟମୋସ୍ଫିୟର, ଆକୁ ଆମେ 0.1 ନେବା, ଆକୁ ଆମେ 0.2 ନେବା। ହଁ, ସେମିତି ବି ହେବ। ସେମିତି ହେବ, ଖାଲି ପି not ଜାଗାରେ ପି ୱାନ୍ ପଡ଼ିଯିବ। ତ ଏଇଟା କ'ଣ ହେଇଯିବ ନା P2 minus P1 equals to rho G H। କିଛି ଚେଞ୍ଜ ହେବନି, ଖାଲି ଏଠି ଆମେ ପି ୱାନ୍ ନେଇଛେ, ସରି, ପି not ନେଇଛେ, ଏଠି ପି ୱାନ୍ ହେଇଯିବ। ସେଇଟା ଯୋଉଠୁ ଯୋଉଠୁ ଆପଣ କମ୍ପେୟାର କରିବେ, ମାନେ ଉପର ପଏଣ୍ଟ ତଳ ପଏଣ୍ଟ, ତ ତଳ ପଏଣ୍ଟ ମାଇନସ୍ ଉପର ପଏଣ୍ଟ ଇକ୍ୱାଲ୍ସ ଟୁ ଆପଣ ପ୍ରେସର ଡିଫରେନ୍ସ କେତେ ହେବ? Rho into G into H। ଆଗକୁ ଆମେ ପଢ଼ିବା, ଯଦି ଏଇଟାକୁ ଆମେ କ'ଣ ଲେଖିବା ନା del P। Del P equals to ଆମେ ପଢ଼ିବା କି ରୋ ସେଇଟା ଜି ଇଫେକ୍ଟିଭ ହେଇଯିବ ଇଣ୍ଟୁ ଏଚ୍। ଏଇଟା ବି ଆପଣ ଧ୍ୟାନ ଦିଅନ୍ତୁ, ସେଠି ମୁଁ କହିବି ଜି ଇଫେକ୍ଟିଭ କ'ଣ ପାଇଁ। ଯେତେବେଳେ ଆମେ ଆକ୍ସିଲେରେଟେଡ୍ ଫ୍ଲୁଇଡ୍ସ କଥା ପଢ଼ିବା, ସେତେବେଳେ ଆମେ ଜି ଇଫେକ୍ଟିଭଟା ବି ଧ୍ୟାନ ଦେବା। ଏବେ ଆପଣ ମନେ ରଖନ୍ତୁ କି ଡେଲ୍ ପି, ଏଇ ଯେଉଁ del P equals to କ'ଣ ହେବ? ରୋ ଜି ଏଚ୍। ତ ଆମେ ଦେଖିଦେଲେ କି ଗୋଟେ ଫ୍ଲୁଇଡ୍ କଲମରେ ପ୍ରେସର ଡିଫରେନ୍ସ କେତେ ହେବ? ରୋ ଜି ଏଚ୍। ରୋଟା କ'ଣ ନା ସେଇଟା ହେଲା ଫ୍ଲୁଇଡ୍ର ଡେନ୍ସିଟି, ଆଉ ଜି ହେଲା ଆକ୍ସଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି, ଆଉ ହାଇଟ୍ ହେଲା କ'ଣ?
ଆମର ଏଇ ଲିକ୍ୱିଡ଼ କଲମର ହାଇଟ୍। ଓକେ, ତ ଏଇଟା ଆମେ ଦେଖିଦେଲେ ଭର୍ଟିକାଲି। ସିମିଲାରଲି ଆମେ ଦେଖିବା କି ନନ୍ ଆକ୍ସିଲେରେଟେଡ୍ ଫ୍ଲୁଇଡ୍ସରେ ହରାଇଜଣ୍ଟାଲି କେମିତି ଆମର ପ୍ରେସରଟା ଡିଫର କରୁଛି। ଠିକ୍ ଅଛି, ତ ତା ପାଇଁ ବି ମୋତେ ଏଇଟା ଇରେଜ୍ କରିବାକୁ ପଡ଼ିବ ଏବେ। ତ ଆପଣମାନେ ମୁଁ ଆଶା କରେ ଏଇଟା ନୋଟ୍ କରିଦେଇଥିବେ। ଠିକ୍ ଅଛି, ନୋଟ୍ କରିନାହାନ୍ତି ଯଦି ଭିଡ଼ିଓକୁ ପଜ୍ କରିକି ନିହାତି ଭାବରେ ନୋଟ୍ କରିଦିଅନ୍ତୁ। ଠିକ୍ ଅଛି, ତ ମୁଁ ଇରେଜ୍ କରୁଛି। ଭର୍ଟିକାଲି ଦେଖିଲେ, ଏବେ ହରାଇଜଣ୍ଟାଲି ଦେଖିବା। ତ ହରାଇଜଣ୍ଟାଲି ପାଇଁ ପୁଣି ଆମେ ସେମିତି ଗୋଟେ କଲମ ନେବା। ଓକେ, ହରାଇଜଣ୍ଟାଲି ପାଇଁ ସିମିଲାରଲି ଗୋଟେ କଲମ ନିଅନ୍ତୁ। ଏଇଟା ସପୋଜ ଗୋଟେ ଲିକ୍ୱିଡ଼ କଲମ ହେଲା, ତ ଏଇଟା ତାର କ୍ରସ୍ ସେକ୍ସନାଲ ଏରିଆ, ଏଇପଟେ ପ୍ରେସର ଏମିତି ଲାଗିବ। ଏଇଟା ସପୋଜ ଏଇଟା ମୁଁ P1 ନେଇଯାଉଛି ଆଉ ଏଇଟାକୁ ମୁଁ ନେଇଯାଉଛି କ'ଣ P2। ଠିକ୍ ଅଛି, ତ ଏବେ ଦେଖନ୍ତୁ, ତ ମୋତେ ଖାଲି କୁହନ୍ତୁ, ଏବେ ଏଇ ଯେଉଁ ଦୁଇଟା ଏଣ୍ଡସ୍ ଅଛି ଗୋଟେ ଲିକ୍ୱିଡ଼ କଲମରେ, ଏଇ ଯେଉଁ ଦୁଇଟା ଏଣ୍ଡସ୍ ଅଛି, ଏଇପଟେ ମୋତେ କୁହନ୍ତୁ ଫୋର୍ସ ଆଉ କିଛି ଲାଗୁଛି କି? କାହିଁକିନା ୱେଟ୍ ଫୋର୍ସ ତ ଏଇପଟେ ଲାଗିବ mg, ୟାର ୟା ସାଙ୍ଗରେ କିଛି ସମ୍ପର୍କ ଅଛି? କାହିଁକିନା ୟାର କମ୍ପୋନେଣ୍ଟ ଯଦି 90 ଡିଗ୍ରୀ ହେବ ତ mg cos 90 ସେଇଟା ଜିରୋ ହେଇଯିବ। ତ ୱେଟ୍ର କମ୍ପୋନେଣ୍ଟର ୟା ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ତ ଏଇ ଦୁଇ ଜଣ ହିଁ ଏଇ ଲିକ୍ୱିଡ଼ କଲମକୁ ଇକ୍ୱିଲିବ୍ରିୟମରେ ରଖିବାକୁ ଚେଷ୍ଟା କରିବେ। ଏଇ ଦୁଇ ଜଣ, ଏପଟେ ଯେଉଁ ଫୋର୍ସ ଲାଗିବ, ଏପଟେ ଯେଉଁ ଫୋର୍ସ ଲାଗିବ, ଆଉ କୌଣସି ଫୋର୍ସ ୟା ଉପରେ ଆକ୍ଟ କରିବେ ନାହିଁ। ବୁଝିପାରୁଛନ୍ତି? ତ ଯଦି ଆମେ ଏଇ ଲିକ୍ୱିଡ଼ କଲମର ଫ୍ରି ବଡି ଡାଇଗ୍ରାମର ଇକ୍ୱେସନ୍ ଲେଖିବା, ତ ମୁଁ କ'ଣ କରିବି ନା force at point 1 minus force at point 2 equal to 0। କାହିଁକିନା କେଉଁ ଗୋଟା ମୁଁ ପଜିଟିଭ୍ ମାନିନେବି, ମୁଁ ଆକୁ ପଜିଟିଭ୍ ମାନିଲେ ଆକୁ ନେଗେଟିଭ୍ ମାନିବି, ୟାକୁ ନେଗେଟିଭ୍ ମାନିଲେ ୟାକୁ ପଜିଟିଭ୍ ମାନିବି। ତ ମୋତେ କୁହନ୍ତୁ ଫୋର୍ସ ଆଟ୍ ପଏଣ୍ଟ 1 କେତେ ହେବ ନା P1 into A। Direct ମୁଁ କହୁଛି force equal to pressure into area. Similarly is equals to କ'ଣ ହେଇଯିବ? P2 into A, ହଁ କି ନାହିଁ? P1 A equals to P2 A। ତ ଏବେ ଏ ଏ କ୍ୟାନସେଲ୍ ହେଇଯିବ, P1 equals to P2, P1 equals to କ'ଣ ହେଇଯିବ? P2। ତ ଏଇଠୁ ଆମେ ଜାଣିଲେ କି ହରାଇଜଣ୍ଟାଲି ଯଦି ଆମେ କୌଣସି ଲିକ୍ୱିଡ଼ କଲମ ନେବା, ତାର ଦୁଇଟା କ୍ରସ୍ ସେକ୍ସନରେ ପ୍ରେସର ସମାନ ରହିବ। ତ ଏଇଠୁ ଆମେ ଆଉ ଗୋଟେ ପଏଣ୍ଟ ଡିଡ୍ୟୁସ୍ ବି କରିନେବା। କ'ଣ ଡିଡ୍ୟୁସ୍ କରିବା ନା ଏଇଟା ଟିକେ ଇରେଜ୍ କରିଦେଉଛି। ତ ଆମେ ଏଇଠୁ ଆଉ ଗୋଟେ ପଏଣ୍ଟ ଡିଡ୍ୟୁସ୍ କରିବା କି କୌଣସି ବି ପଏଣ୍ଟ ନିଅନ୍ତୁ, ସପୋଜ ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେଲା, ଏଇ ଷ୍ଟ୍ରେଟ୍ ଲାଇନ୍ ଏ ପଏଣ୍ଟ ନିଅ, ଏ ପଏଣ୍ଟ ନିଅ, ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ, ଯେଉଁଟା ବି ନିଅ, ଏଇ ପଏଣ୍ଟରେ ସବୁ ଜାଗାରେ ପ୍ରେସର କ'ଣ ରହିବ? ସେମ୍ ରହିବ। ମୁଁ ସେଇଟା ସେଥିପାଇଁ ଆଗରୁ କ'ଣ କହିଥିଲି ନା pressure is isotropic in nature. ଗୋଟେ ସେମ୍ ଲାଇନ୍ରେ ଗୋଟେ ସେମ୍ ପଏଣ୍ଟ ଉପରେ ସବୁବେଳେ ପ୍ରେସରଟା ଏଠି ଯେତିକି ରହିବ, ଏଠି ସେତିକି ରହିବ, ଏଠି ବି ସେତିକି ରହିବ। ଆମେ ଲାଇନ୍ ଚେଞ୍ଜ କଲେ, ଏଠି ଯଦି ଲାଇନ୍ ଏଇଟାକୁ ସପୋଜ ଲାଇନ୍ 2 ନିଅନ୍ତୁ, ଲାଇନ୍ 2, ଏଇଟାକୁ ଲାଇନ୍ 1, ଲାଇନ୍ 1ରେ ସବୁ ପଏଣ୍ଟରେ ପ୍ରେସର ସେମ୍ ରହିବ, ଲାଇନ୍ 2ରେ ବି ସବୁ ପଏଣ୍ଟରେ ପ୍ରେସର ସେମ୍ ରହିବ। ବଟ୍ ଯଦି ଆମେ ଏ ପଏଣ୍ଟଟାକୁ 1 ନେଇଯିବା, ଏ ପଏଣ୍ଟଟାକୁ 2 ନେଇଯିବା, ତ pressure 1 is not equals to pressure at point 2। But ଯଦି ଆମେ ଏଇ ପଏଣ୍ଟରେ କନସିଡର କରିବା, ତାହେଲେ ପ୍ରେସର, ସରି, ଏକ୍ସକ୍ୟୁଜ୍ ମି, ତାହେଲେ ପ୍ରେସର ପୁରା ସେମ୍ ରହିବ। ଠିକ୍ ଅଛି, ତ ଏବେ ଆପଣ ନନ୍ ଆକ୍ସିଲେରେଟେଡ୍ ଫ୍ଲୁଇଡ୍ସର ଭର୍ଟିକାଲ ଆଉ ହରାଇଜଣ୍ଟାଲ ଡେରିଭେସନ୍ ଦେଖିଦେଲେ କି ଭର୍ଟିକାଲିରେ କେତେ ଡିଷ୍ଟାନ୍ସ, ମାନେ ସରି, କେତେ ଡିଫରେନ୍ସ ରହୁଛି, ରୋ ଜି ଏଚ୍, ଆଉ ହରାଇଜଣ୍ଟାଲରେ କ'ଣ ନା ଜିରୋ। ତ ପ୍ରେସର ଏଇ ପଏଣ୍ଟ ଆଉ ପ୍ରେସର ଏଇ ପଏଣ୍ଟ ସମାନ। ଓକେ, ତ ଏବେ ଚାଲନ୍ତୁ ଦେଖିବା, ନନ୍ ଆକ୍ସିଲେରେଟେଡ୍ ସରିଲା, ଏବେ ଆକ୍ସିଲେରେଟେଡ୍ କେସ୍ ଦେଖିବା। ତ ଆକ୍ସିଲେରେଟେଡ୍ କେସ୍ରେ ଫାଷ୍ଟ ଆମେ କ'ଣ ଦେଖିବା ନା ଭର୍ଟିକାଲ। ତା ପୂର୍ବରୁ ଆପଣମାନେ ଟିକେ ଜାଣି ରଖନ୍ତୁ କି ଆକ୍ସିଲେରେଟେଡ୍ ଫ୍ଲୁଇଡ୍ ମାନେ ସେଇଟା ଗୋଟେ କ'ଣ ହେଇଗଲା, ଏବେ ନନ୍ ଇନର୍ସିଆଲ ଫ୍ରେମ୍ ହେଇଗଲା। ମୁଁ ଆପଣମାନଙ୍କୁ ଲଜ୍ ଅଫ୍ ମୋସନରେ ପଢ଼େଇଥିଲି। ଆକ୍ସିଲେରେଟେଡ୍ ଫ୍ଲୁଇଡ୍ ମାନେ ଆପଣମାନେ ଭାବନ୍ତୁନି କି ଆମେ ଏବେ ଡାଇନାମିକ୍ସ ପାର୍ଟକୁ ପଳେଇଲେ କି ସାର୍ ତ କହିଥିଲେ କି ଷ୍ଟାଟିକ୍ ମାନେ ରେଷ୍ଟ, ଏବେ ଆକ୍ସିଲେରେଟେଡ୍ ମାନେ ମୋସନ୍ ହେଇଗଲା। ନା, ଏବେ ଆମେ ଡାଇନାମିକ୍ସକୁ ଯାଇନେ। ସପୋଜ ଏଇଟା ହେଲା ଗୋଟେ ବିକରରେ ପାଣି ଅଛି, ଏତିକି ପାଣି ଅଛି। ମୁଁ ତାକୁ ମାନେ ଗୋଟେ ଫୋର୍ସ ଦେଇକି ତାକୁ ପେଲିଦେଲି, ସିଏ କ'ଣ ହେବ ନା ସିଏ ଏଇଠିକି ପଳେଇ ଆସିବ। ମୁଁ ପେଲିଲା ମାନେ ସିଏ ଏଇଠିକି ପଳେଇ ଆସିବ।
ଆଇଦର କିଛି ପାଣି ଯଦି ବେଶୀ ଫୁଲ୍ ଥିବ, କିଛି ପାଣି ବାହାରକୁ ଯିବ, ନହେଲେ ପୁରା ସେମିତି ଆସିଯିବ। ବଟ୍ ସିଏ କହୁଛି କି ଆକ୍ସିଲେରେଟେଡ୍ ଫ୍ଲୁଇଡ଼ ମାନେ, ମୋତେ କୁହନ୍ତୁ, ଏଇ ଯେଉଁ ଫ୍ଲୁଇଡ଼ଟା ୟା ଭିତରେ ଅଛି, ହଁ କି ନାହିଁ, ସେଇଟା ଗ୍ଲାସ୍ ରେସ୍ପେକ୍ଟରେ ମୁଭ୍ କରୁଛି କି? ମୋତେ କୁହନ୍ତୁ, ଗ୍ଲାସ୍ ରେସ୍ପେକ୍ଟରେ ମୁଭ୍ କରୁଛି କି? ଆମେ ବାହାରୁ ଦେଖୁଛେ କି ଏଇଟା ପୋଜିସନ୍ ଏରେ ଥିଲା, ଏଇଟା ପୋଜିସନ୍ ବିକୁ ପଳେଇଲା। ବଟ୍ ଆକ୍ଚୁଆଲି ଏଇ ଯେଉଁ ଫ୍ଲୁଇଡ଼ଟା ୟା ଭିତରେ ଅଛି, ଏଇଟା ଗ୍ଲାସ୍ ରେସ୍ପେକ୍ଟରେ ତ ମୁଭ୍ କରୁନାହିଁ। ଗ୍ଲାସ୍ ରେସ୍ପେକ୍ଟରେ ଫ୍ଲୁଇଡ଼ଟା କ'ଣ ଅଛି? ସେମିତି ହିଁ ତ ଅଛି, କିଛି ତ ମୁଭ୍ କରୁନି। ସେ ଯେତିକି ଅଛି ସେତିକି ଅଛି, କିଛି ତ ଯାଇନି। ବାହାରେ ଆମେ ଯଦି ବାହାରୁ ଦେଖିବା ତ ଏଇଟା ଗୋଟେ ନନ୍ ଇନର୍ସିଆଲ ଫ୍ରେମ୍ ହେଇଯିବ। କିନ୍ତୁ ଆମେ ଯଦି ୟା ଉପରେ ବସିକି ଦେଖିବା, ଏଇଠି ଯଦି ଗୋଟେ ଅବଜର୍ଭରକୁ ବସେଇଦେବା, ସେ ଗ୍ଲାସ୍ ସାଙ୍ଗରେ ହିଁ ମୋସନ୍ କରିବ ଆଉ ଏ ଫ୍ଲୁଇଡ଼ ଯେମିତି ମୋସନ୍ କରିବ, ସିଏ ବି ସେମିତି ମୋସନ୍ କରିବ। ତ ତାକୁ ରିଲେଟିଭ୍ ମୋସନ୍ ଆଙ୍କ ଭିତରେ ଜିରୋ ଦେଖାଯିବ। ତ ଆକ୍ସିଲେରେଟେଡ୍ ଫ୍ଲୁଇଡ଼୍ସରେ ରିଲେଟିଭ୍ ମୋସନ୍ ଜିରୋ ଥାଏ, ସେଥିପାଇଁ ଆମେ ଏଇଟାକୁ ଷ୍ଟାଟିକ୍ସ ପାର୍ଟରେ ନେବା। ଠିକ୍ ଅଛି। ତ ଏବେ କେସ୍ ଭର୍ଟିକାଲ ଦେଖିବା। କେସ୍ ୱାନ୍ ଭର୍ଟିକାଲ। ଭର୍ଟିକାଲରେ ଆକ୍ସିଲେରେଟେଡ୍ ଫ୍ଲୁଇଡ଼ରେ କେମିତି ଆମର ପ୍ରେସର ଡିଫରେନ୍ସ ରହିବ, ସେଇଟା ଆମେ ଦେଖିବା। ଓକେ, ତ ଫାଷ୍ଟ ଦେଖିନିଅନ୍ତୁ, ଏଇଟା ଗୋଟେ ସପୋଜ ବିକର ହେଲା। କିଛି ଗୋଟେ ଲିକ୍ୱିଡ଼ କଲମରେ ପାଣି ଅଛି, ଠିକ୍ ଅଛି। ମୋତେ କୁହନ୍ତୁ, ୟାର ୱେଟ୍ଟା ଡାଉନୱାର୍ଡ଼ସ୍ ଲାଗିବ, mg, ୟାର ୱେଟ୍ ଡାଉନୱାର୍ଡ଼ସ୍। ଆଉ ମୁଁ ସପୋଜ କ'ଣ କଲି ନା ଆକ୍ସିଲେରେସନଟା ମୋର ଅପୱାର୍ଡ଼ସ୍ ଅଛି। ତ ମୋତେ କୁହନ୍ତୁ, ଯଦି ଆକ୍ସିଲେରେସନ୍ ଅପୱାର୍ଡ଼ସ୍ ଥିବ, ନନ୍ ଇନର୍ସିଆଲ ଫ୍ରେମ୍ରୁ ଆମେ ଦେଖିଲେ ଗୋଟେ ସ୍ୟୁଡୋ ଫୋର୍ସ ଆମେ ଲଗେଇବା ତଳେ, MA ଗୋଟେ ତଳେ ଲାଗିବ, ହଁ କି ନାହିଁ? ବାସ୍। ତ ଏବେ ମୋତେ କୁହନ୍ତୁ, ଏଇ ସର୍ଫେସ୍ ଉପରେ, ଏକ୍ସପୋଜ ସର୍ଫେସ୍ ଉପରେ ଗୋଟେ ପ୍ରେସର ଲାଗିବ, ଏଇଟା ଯେଉଁ ଫୋର୍ସଟା ଲାଗିବ ତାର ଭ୍ୟାଲୁ କ'ଣ? PA। ଯେହେତୁ ଆଟମୋସ୍ଫିୟରକୁ ଏକ୍ସପୋଜ ହେଇଛି, ତ ଆମେ ଏଇଟା କ'ଣ ନେବା? ପି not ନେଇଯିବା। ଓକେ, ତ ଏଇ ଯେଉଁ ବଟମ୍ ଉପରେ କେତେ ପ୍ରେସର ଲାଗିବ ମୋତେ କୁହନ୍ତୁ? ସେଇଟା PA ଲାଗିବ, ଠିକ୍ ଅଛି। ଏ କେତେ ଜଣା ନାହିଁ ଆମକୁ, ବଟ୍ ଆମେ ନେଇଯିବା PA, ଠିକ୍ ଅଛି। ଏବେ ଆମେ ଫ୍ରି ବଡି ଡାଇଗ୍ରାମ କରିଦେଲେ ୟାର। ଏବେ ଆମେ ୟାର ଇକ୍ୱେସନ୍ ଅଫ୍, ଏକ୍ସକ୍ୟୁଜ୍ ମି, ୟାର ଇକ୍ୱେସନ୍ ଅଫ୍ ମୋସନ୍ ଆମେ ଲେଖିବା। ଇକ୍ୱେସନ୍ ଅଫ୍ ମୋସନ୍ ଆମେ ଲେଖିବା ଆରମ୍ଭ କରନ୍ତୁ। ଡାଉନୱାର୍ଡ଼ ଡିରେକ୍ସନ୍ ଯେତେ ଅଛି ତାକୁ ମିଶାଇ ଦିଅନ୍ତୁ। ଡାଉନୱାର୍ଡ଼ ଡିରେକ୍ସନ୍ କେତେ ଅଛି ନା ପି not ଏ ଅଛି, ତାପରେ ପ୍ଲସ୍ MA ଅଛି, ତାପରେ ଅଛି plus mg is equals to କ'ଣ? ଗୋଟାଏ PA। ଏତିକି ହେଲା ଆମର ଇକ୍ୱେସନ୍ ଅଫ୍ ମୋସନ୍। ତାପରେ ଆପଣ କମନ୍ ନେବାକୁ ଟ୍ରାଏ କରନ୍ତୁ। ପି not A plus ଏଠି ଏମ୍ କମନ୍ ପଳେଇବ, ଏଇଟା କ'ଣ ହେଇଯିବ? A plus g is equals to ଏପଟେ ହେଇଯିବ PA, ଠିକ୍ ଅଛି। ସିମିଲାରଲି ଆମେ ଯେମିତି ଏମ୍ର ଭ୍ୟାଲୁ ସେଠି କାଢ଼ିଥିଲେ, କ'ଣ ଥିଲା ନା ରୋ ଏ ଏଚ୍। ସିମିଲାରଲି ଏଠି ବି ସେଇ ହେବ। ଏମ୍ର ଭ୍ୟାଲୁ, ମାସ୍ର ଭ୍ୟାଲୁ କ'ଣ? Density into volume. Volume ହେଲା କ'ଣ? ଏରିଆ ଇଣ୍ଟୁ ହାଇଟ୍। ଏଇଟା ହେଲା ସପୋଜ ଗୋଟେ କ୍ରସ୍ ସେକ୍ସନାଲ ଏରିଆ ଧରନ୍ତୁ, ଏଇଟା ହେଲା ତାର ହାଇଟ୍। ଏଇଟା ସପୋଜ ହାଇଟ୍ ଏଚ୍ ଅଛି, ଏଇଟା ହେଲା ହାଇଟ୍ ଏଚ୍, ଆଉ ୟାର expose surface cross sectional area A ଅଛି, ଠିକ୍ ଅଛି। ତ ଏଇଟାକୁ ବି ଆମେ ସେମିତି ଲେଖିପାରିବା କି ପି not A plus ଏଇଟା କ'ଣ ହେଇଯିବ? ରୋ ଏ ଏଚ୍, ଆଉ ଏଇଟା ହେଇଯିବ A plus g is equals to ଏଇଟା କ'ଣ ହେବ ନା PA। Okay, ତ ଏବେ ସବୁଠି ଏ ଏ ଅଛି, ଏ ଏକୁ ଆମେ କ୍ୟାନସେଲ୍ କରିଦେବା। ତ ଏବେ ଦେଖନ୍ତୁ, ଏଇଟା କ'ଣ ହେଇଯିବ ନା ପି ମାଇନସ୍ ପି not, ସେପଟକୁ ନେଇଯାଆନ୍ତୁ, P minus P naught equals ଏଇଟା କ'ଣ ହେଇଯିବ? Rho A plus g into h। ଦେଖନ୍ତୁ, ୟା ପୂର୍ବରୁ ବି ଆମେ ଯେଉଁ ଡିଫରେନ୍ସଟା କାଢ଼ିଥିଲେ, ସେଇଟା ବି ଏଇ ସିମିଲାର ଥିଲା। କ'ଣ ଥିଲା ନା del P is equals to rho g h, ଏଇଟା ହିଁ ତ ଥିଲା। ଏଠି ଖାଲି କ'ଣ ହେଇଛି ନା ଯେହେତୁ ଆକ୍ସିଲରେଟେଡ୍ ଅପୱାର୍ଡ଼ସ୍ ହେଇଯାଇଛି, ଆକ୍ସିଲରେଟେଡ୍ ଅପୱାର୍ଡ଼ସ୍ ମାନେ ସିଏ କହୁଛି କି ସ୍ୟୁଡୋ ଫୋର୍ସ ତଳୁଆ ଲାଗିବ, ସେଥିପାଇଁ ଗୋଟେ ଏକ୍ସଟ୍ରା ଏଇ ଯେଉଁ ସ୍ୟୁଡୋ ଫୋର୍ସ ଯୋଗୁଁ ଗୋଟେ ଜି ଇଫେକ୍ଟିଭ୍, ଏଇଟା ହେଲା ଜି ଇଫେକ୍ଟିଭ୍। ମୁଁ ସେଥିପାଇଁ ସେଠି ଜି ଇଫେକ୍ଟିଭଟା ବି ଲେଖିଦେଇଥିଲି। ଏଠି ଜି ଇଫେକ୍ଟିଭ୍ ମାନେ କ'ଣ? ଆପଣମାନେ ଇକ୍ୱେସନ୍ ଅଫ୍ ମୋସନ୍ରେ ବି ପଢ଼ିଥିବେ, ଯଦି ଗୋଟେ ବଡ଼ିଟା ଆକ୍ସିଲେରେଟେଡ୍ ଅପୱାର୍ଡ଼ ହେଉଛି, ତାହେଲେ ତାର ଜି ଇଫେକ୍ଟିଭ୍ ସବୁବେଳେ କ'ଣ ରହିବ? ଏ ପ୍ଲସ୍ ଜି। ଆଉ ଯଦି ବଡ଼ିଟା ଆକ୍ସିଲରେଟେଡ୍ ଡାଉନୱାର୍ଡ଼ ରହୁଛି, ମୋତେ କୁହନ୍ତୁ, ତାହେଲେ ତାର ଇଫେକ୍ଟିଭ୍ ଇଏଟା କେତେ ରହିବ? G minus ଏ। ଏଟାକୁ ଭଲସେ ହେବ ଯଦି ଆପଣ ଜି ପ୍ଲସ୍ ଲେଖିଦେବେ, ଜି ପ୍ଲସ୍ ଏ, ଠିକ୍ ଅଛି। ଜି ମାଇନସ୍ ଏ, କାହିଁକିନା ଏଠୁ ଅପୋଜିଟ୍ ଡିରେକ୍ସନ୍ ହେଇଯିବ। ତ ସିମିଲାରଲି ଆପଣ କରନ୍ତୁ ଭର୍ଟିକାଲି, ଏଇଟା କ'ଣ? ଏଇଟା ହେଲା ଭର୍ଟିକାଲି ଅପୱାର୍ଡ଼ସ୍ ଆଉ ଭର୍ଟିକାଲି ଡାଉନୱାର୍ଡ଼ସ୍। ଏଇଟା କ'ଣ ମୁଁ ଲେଖିଦେଉଛି ଏଠି, ଭର୍ଟିକାଲି ଅପୱାର୍ଡ଼ସ୍ ଆଉ ଏଇଟା କ'ଣ? ଭର୍ଟିକାଲି ଡାଉନୱାର୍ଡ଼ସ୍। ଏଥିପାଇଁ ଜି ଇଫେକ୍ଟିଭ ଖାଲି ଚେଞ୍ଜ କରିଦେଲେ ଆପଣମାନଙ୍କର ଡେଲ୍ଟା ଚେଞ୍ଜ ଇନ୍ ପ୍ରେସର ଆସିଯିବ। ମାନେ ଯଦି ଏଇ ଲିକ୍ୱିଡ଼ କଲମ୍ ଭିତରେ ଆପଣ କେଉଁ ଦୁଇଟା ପଏଣ୍ଟରେ ବି ଯଦି ପ୍ରେସର ଡିଫରେନ୍ସ କାଢ଼ିବାକୁ ଚାହୁଁଥିବେ, ତାହେଲେ ସେଇଟା ହେବ rho of water or fluid ଯାହା ବି ଇଣ୍ଟୁ ଜି ଇଫେକ୍ଟିଭ ଇଣ୍ଟୁ ସେଇ ହାଇଟ୍ଟା, ଯେତିକି ହାଇଟ୍ର ଆପଣମାନେ ଲିକ୍ୱିଡ଼ କଲମ୍ ନେଇଥିବେ। ଠିକ୍ ଅଛି? ଏତିକି ଏବେ କ୍ଲିଅର? ଏତିକି ଭିତରେ ଆପଣମାନଙ୍କ କିଛି ଡାଉଟ୍ ନଥିବ ମୁଁ ଜାଣିଛି। ତ ଏଇଟା ଆପଣ ନୋଟ୍ କରିଦିଅନ୍ତୁ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଜି ଇଫେକ୍ଟିଭଟା। ଠିକ୍ ଅଛି? ଓକେ। ତ ଏବେ ଦେଖିବା ଆମେ ଭର୍ଟିକାଲ ସରିଗଲା, ଭର୍ଟିକାଲି ଅପୱାର୍ଡ ଡାଉନୱାର୍ଡ ସରିଗଲା। ଏବେ ହରାଇଜଣ୍ଟାଲ ଦେଖିବା। ଆକ୍ସିଲେରେଟେଡ୍ ଫ୍ଲୁଇଡ଼ରେ ହରାଇଜଣ୍ଟାଲରେ ଡିଫରେନ୍ସ କେମିତି ଥାଏ? ମୁଁ ବାରମ୍ବାର କହୁଛି, ନ୍ୟୁମରିକାଲ୍ସ କରିବା ମୋର ମୋଟୋ ନୁହଁ ଏଥିରେ, କାହିଁକିନା ନ୍ୟୁମରିକାଲ୍ସ ଆପଣମାନେ ଇଜିଲି କରିଦେବେ ଯଦି କନସେପ୍ଟ ଆପଣମାନେ ଶିଖିଗଲେ। ଠିକ୍ ଅଛି? ତ ଏବେ ଆମେ ହରାଇଜଣ୍ଟାଲ ଦେଖିବା। ହରାଇଜଣ୍ଟାଲ ଦେଖିବା ପୂର୍ବରୁ ଗୋଟେ ଜିନିଷ, ମାନେ ଏଇଟା ଆପଣମାନେ ମାଇଣ୍ଡରେ ଫିଟ୍ କରନ୍ତୁ ପୁରା, କି ଗୋଟେ ଲାଇନ୍ ଆପଣମାନେ ନୋଟ୍ କରନ୍ତୁ କି in any free surface of liquid or fluid, the resultant force is always perpendicular to the surface. ଏଇଟା ଆପଣମାନେ ନୋଟ୍ କରନ୍ତୁ। ମୁଁ ଆଉ ଥରେ ଡିକ୍ଟେଟ୍ କରିଦେଉଛି କି in any fluid surface or free fluid surface, ଯାହା ବି ଆପଣ ଲେଖିପାରନ୍ତି, resultant force is always perpendicular to the surface. ଏଇଟା ମୁଁ ବୁଝେଇ ଦେଉଛି ଏବେ କ'ଣ ଏଇଟା ମୁଁ ଲେଖିଲି, ବଟ୍ ଏଇଟା ଆପଣ ଧ୍ୟାନ ରଖନ୍ତୁ କି in any fluid surface, resultant force is always perpendicular to the surface. ୟା ମାନେ କ'ଣ ସେ କହିବାକୁ ଚାହୁଁଛି, ଏଇଟା ଆପଣ ବୁଝନ୍ତୁ। ସପୋଜ ଏଇଟା ହେଲା ଗୋଟେ ଆମର ବିକର ଆଉ ଏଥିରେ ପାଣି ଅଛି ଏତିକି। ତ ଏବେ ମୋତେ କୁହନ୍ତୁ କି ଏଇଟା ହେଲା ତାର ଫ୍ରି ସର୍ଫେସ୍, ଠିକ୍ ଅଛି? ତ ଏଠି କ'ଣ ଲାଗୁଥିବ ଏବେ? ଏଇ ଫୋର୍ସଟା ଗୋଟେ କ'ଣ ଲାଗିବ? ଏମ୍ ଜି ଲାଗିବ। ସେଥିପାଇଁ ଏଇ ଏମ୍ ଜି ଲାଗୁଛି ବୋଲି ଏ ଫୋର୍ସ ଗୋଟେ ଅପୱାର୍ଡ଼ ଲାଗିବ। ଏତିକି ହିଁ ତ। ଏଇଟା ଦେଖନ୍ତୁ ପରପେଣ୍ଡିକୁଲାର, ଏଇଟା ବି ପରପେଣ୍ଡିକୁଲାର, ରେଜଲ୍ଟାଣ୍ଟ ଫୋର୍ସ ବି ଏଇପଟେ ହିଁ ପରପେଣ୍ଡିକୁଲାର ଲାଗିବ। ଏଠି ତ ରେଜଲ୍ଟାଣ୍ଟ ଫୋର୍ସ ଫାଷ୍ଟ କଥା କିଛି ନାହିଁ, ବଟ୍ ଯଦି ବି ଥାନ୍ତା, ତାହେଲେ ରେଜଲ୍ଟାଣ୍ଟ ଫୋର୍ସଟା ସବୁବେଳେ କ'ଣ always perpendicular to the free surface ଲାଗିଥାନ୍ତା। ଓକେ। ତ ଏବେ ଏଇ ଗୋଟାକୁ, ଏଇ ଯେଉଁ ଜିନିଷଟାକୁ ଯଦି ମୁଁ ଏଇପଟୁ ଆକ୍ସିଲେରେସନ୍ ଦେଇଦେଲି ଏଇପଟ ଡିରେକ୍ସନ୍, ତ ଆପଣମାନେ ନିଜେ ଗୋଟେ ଗ୍ଲାସ୍ ପାଣି ନିଅନ୍ତୁ କାଚ ଗ୍ଲାସ୍ରେ, ତାକୁ ଟିକେ ହରାଇଜଣ୍ଟାଲି ପୁସ୍ କରନ୍ତୁ, ତ ସେଇଟା କ'ଣ ହେଇଯିବ? ରାଇଟ୍ ହ୍ୟାଣ୍ଡ ଡିରେକ୍ସନ୍ରେ ଆମେ ପୁସ୍ କଲେ ସେଇଟା ସବୁବେଳେ କ'ଣ ହେବ ନା ଗୋଟେ ଲେଫ୍ଟ ହ୍ୟାଣ୍ଡ ଆଡ଼କୁ ସେ ସବୁବେଳେ ଆମର ଗୋଟେ ଏଇ ଟାଇପ୍ର ଟିଲ୍ଟ ବନେଇବ। ବୁଝିପାରୁଛନ୍ତି? ତ ଏଇ ଟାଇପ୍ର ଟିଲ୍ଟ ବନେଇଲେ ମୋତେ କୁହନ୍ତୁ, ଏବେ ଏଇଟା ହେଲା ଫ୍ରି ସର୍ଫେସ୍, ହଁ କି ନାହିଁ? ଏଇଟା ଫ୍ରି ସର୍ଫେସ୍ ହେଲେ ୟାର ପରପେଣ୍ଡିକୁଲାର ଡିରେକ୍ସନଟା ମୋତେ କୁହନ୍ତୁ ଖାଲି। ୟାର ପରପେଣ୍ଡିକୁଲାର ଏଇ ଡିରେକ୍ସନଟା ହେବ। ଏଇଟା ହେଲା ୟାର ପରପେଣ୍ଡିକୁଲାର। ତ ସିଏ କହୁଛି କି ରେଜଲ୍ଟାଣ୍ଟ ଏଇଟା କାହାର ରେଜଲ୍ଟାଣ୍ଟ ହେବ ନା ଏପଟେ ୟାର ଏମ୍ ଜି ଲାଗୁଥିବ ଆଉ ଏପଟେ ଏବେ କ'ଣ ଲାଗିବ? ମୁଁ ସବୁବେଳେ କହିଛି ଫୋର୍ସଟା, ରେଜଲ୍ଟାଣ୍ଟ ଫୋର୍ସ ସବୁବେଳେ ପରପେଣ୍ଡିକୁଲାର। ତ ଏପଟେ କ'ଣ ଲାଗିବ ମୋତେ କୁହନ୍ତୁ? ସିଉଡୋ ଫୋର୍ସ। କାହିଁକିନା opposite to the direction of motion ସବୁବେଳେ କ'ଣ ଲାଗିବ ନନ୍ ଇନର୍ସିଆଲ ଫ୍ରେମ୍ରେ? ସିଉଡୋ ଫୋର୍ସ। ତ ସିଉଡୋ ଫୋର୍ସ ଆଉ ୱେଟ୍ ଫୋର୍ସର ଗୋଟେ ରେଜଲ୍ଟାଣ୍ଟ ହେବ ଆମର ଏଇଟା ଯେଉଁ ଫୋର୍ସ, ଏଇଟା ହେଲା ଏଫ୍ ରେଜଲ୍ଟାଣ୍ଟ, ସେଇଟା is always perpendicular to the free surface. ସେଇଥିପାଇଁ ମୁଁ ଏଠି କହିଥିଲି। ଠିକ୍ ଅଛି? ସିମିଲାରଲି ଯଦି ଆପଣ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ବ୍ୟାଙ୍କ କରିଦେବେ, ତାକୁ ଟିକେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ କରିଦେବେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ କଲେ ଏପଟ ଆଡ଼େ, ସରି, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଯଦି ଆକ୍ସିଲେରେସନ୍ କରିବେ, ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ଟିଲ୍ଟ ବନିଯିବ। ତ ଏଇ ଟିଲ୍ଟଟା ବନିଲେ ଏଇଟା ହେଲା ତାର ପରପେଣ୍ଡିକୁଲାର। ଏଇଟା ପରପେଣ୍ଡିକୁଲାର ହେଲେ ଏପଟୁଆ ଗୋଟେ ଏମ୍ ଏ ଲାଗିବ, ଏପଟୁଆ ଏମ୍ ଜି ଲାଗିବ, ଏପଟେ ଏମ୍ ଏ ହେବ, ଏପଟେ ଏମ୍ ଜି। ଏଇଟା ହେଲା ଆମର ଫୋର୍ସ ରେଜଲ୍ଟାଣ୍ଟ, ଯେଉଁଟାକି ଆମର କ'ଣ ପରପେଣ୍ଡିକୁଲାର ଟୁ the surface. ଠିକ୍ ଅଛି? ତ ଏଇଟା ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ କି in any fluid free surface, resultant force is always perpendicular to the surface. ସେଇଟା ମୁଁ ଦେଖେଇଲି ବି ଆପଣଙ୍କୁ। ଓକେ, ତ ଏଇଟା ଇରେଜ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଦେଖିବା କେସ୍ 2, ଯେଉଁଟା ହେଲା ଆମର ହରାଇଜଣ୍ଟାଲ। ହରାଇଜଣ୍ଟାଲରେ ଆମେ ଫାଷ୍ଟ ଯେଉଁ କେସ୍ଟା ପଢ଼ିଥିଲେ ନନ୍ ଆକ୍ସିଲେରେଟେଡ୍ ଫ୍ଲୁଇଡ଼ରେ, ହରାଇଜଣ୍ଟାଲରେ ଆମର କ'ଣ ଥିଲା? କିଛି ଡିଫରେନ୍ସ ଥିଲା କି ନା? କିଛି ଡିଫରେନ୍ସ ନଥିଲା। ବଟ୍ ଏବେ ଆମେ ଦେଖୁଛେ କି ଟିକେ ଆମର କ'ଣ ହେଉଛି ନା, ଯଦି ଆମେ ରାଇଟ୍ କି ଲେଫ୍ଟକୁ ଯଦି ଆକ୍ସିଲେରେସନ୍ ଦେଇ ଦେଉଛେ, ତ ଟିକେ ଆମର ଏବେ ହରାଇଜଣ୍ଟାଲି ଲେନ୍ଥଟା ଗୋଟେ ପଟେ ବଢ଼ି ଯାଉଛି, ହଁ କି ନାହିଁ? ଗୋଟେ ପଟେ ଟିଲ୍ଟ ହେଇକି ରହୁଛି ଆଉ ଗୋଟେ ପଟେ ଟିକେ ଡାଉନୱାର୍ଡ଼ସ୍ ହେଇକି ରହୁଛି। ତ ସେଇ ଜିନିଷ ଯୋଗୁଁ ଗୋଟେ ପ୍ରେସର ଡିଫରେନ୍ସ ଆମର କ୍ରିଏଟ୍ ହେଇଯିବ। ଓକେ, ତ ସେଇ ପ୍ରେସର ଡିଫରେନ୍ସଟିକୁ ଆମକୁ ଏବେ କାଢ଼ିବାକୁ ପଡ଼ିବ। ଗୋଟେ ଥିଟା ବି ଆସିବ ଟର୍ମ। ତ ସେଇ ଜିନିଷଟା ଏବେ ଦେଖିବା ଚାଲନ୍ତୁ। ଗୋଟେ ବିକର ନେଇଯାଆନ୍ତୁ, ଠିକ୍ ଅଛି। ଗୋଟେ ବିକରରେ ସପୋଜ ଏତିକି ପାଣି ଥିଲା। ଏବେ ଆମେ ତାକୁ ଗୋଟେ ଆକ୍ସିଲେରେସନ୍ ଦେବା, ଏଇପଟେ ଡିରେକ୍ସନ୍ ଆକ୍ସିଲେରେସନ୍ ଦେଲେ। ତ ମୁଁ କହିଥିଲି ୟାର ରେଜଲ୍ଟାଣ୍ଟ ଡାଇଗ୍ରାମଟା କେମିତି ହେବ। ୟାର ରେଜଲ୍ଟାଣ୍ଟ ଡାଇଗ୍ରାମଟା ଏଇଭଳି ଭାବରେ ହେବ। ଡିରେକ୍ସନ୍ ଏପଟେ ଅଛି, ତ ଟିଲ୍ଟଟା ଏଇପଟ ଭାବରେ ହେବ। ଓକେ, ତ ଏଇ ଯେଉଁ ଥିଟାଟା ଯେଉଁ ବନିବ, ଏଇଟାକେ ଆମକୁ କାଢ଼ିବାର ଅଛି, ଠିକ୍ ଅଛି। ଏଇ ଥିଟା ତ ସପୋଜ ଆପଣମାନେ ଏଇଠି ଗୋଟେ ଲିକ୍ୱିଡ଼ କଲମ ନିଅନ୍ତୁ। ଏଇ ଥିଟା କାଢ଼ିବା ପାଇଁ ଏଇଠି ଗୋଟେ ଲିକ୍ୱିଡ଼ କଲମ ଆପଣ ନିଅନ୍ତୁ। ଓକେ, ଏଇ ସର୍ଫେସଟା ଦେଖନ୍ତୁ, ଏଇଟା ଆଟମୋସ୍ଫିୟରକୁ ଏକ୍ସପୋଜ ଆଉ ଏଇଟା ବି ଆଟମୋସ୍ଫିୟରକୁ ଏକ୍ସପୋଜ। ତ ଏଇ ପଏଣ୍ଟ ଆଉ ଏଇ ପଏଣ୍ଟରେ ପ୍ରେସର ପୁରା ସେମ୍, କାହିଁକିନା ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍। ଆଉ ମୁଁ କହିଥିଲି ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ପ୍ରେସର is ଆଇସୋଟ୍ରପିକ୍ ନେଚର। ତ ଏଠି ଯଦି ପ୍ରେସର ପି not ହେବ, ତ ମୋତେ କୁହନ୍ତୁ ଏଇ ପଏଣ୍ଟରେ ବି ପ୍ରେସର ପି not ହେବ ନା ହେବନି? କାହିଁକିନା ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍। ବଟ୍ ଏଠି ଚେଞ୍ଜ ହେଇଯିବ, କାହିଁକିନା ଏଠି ଗୋଟେ ହାଇଟ୍ ଅଛି। ତ ଏଇଟାକୁ ଆପଣମାନେ ହାଇଟ୍ ଏଚ୍ ନେଇଯାଆନ୍ତୁ। ଏଇ ଯେଉଁ ଡିଷ୍ଟାନ୍ସଟା ଯେଉଁଟା ଆମେ ଗୋଟେ କଲମ ନେଇଛେ, ଏଇଟା ହାଇଟ୍ ଏଚ୍ ନେଇଯାଆନ୍ତୁ। ଓକେ, ତ ଏଇ ଲିକ୍ୱିଡ଼ କଲମର ଲେନ୍ଥ ଆପଣ ଏଲ୍ ନେଇଯାଆନ୍ତୁ। ତାପରେ ଡେନ୍ସିଟି ଆପଣମାନେ ଜାଣିଛନ୍ତି ଫ୍ଲୁଇଡ଼ର ରୋ। ଆଉ କ'ଣ ଆଜମ୍ପସନ୍ ନେବା? ମାସ୍ ଫାଷ୍ଟ ଆମେ କାଢ଼ିଦେବା, ସରି। ତ ମାସ୍ ଯଦି ଆମେ ଏଇ ଲିକ୍ୱିଡ଼ କଲମର କାଢ଼ିବା, ମୋତେ କୁହନ୍ତୁ ମାସ୍ କ'ଣ ନା ଡେନ୍ସିଟି ଇଣ୍ଟୁ ଭଲ୍ୟୁମ୍। ଡେନ୍ସିଟିକୁ ଆଜ୍ it is ରଖିବା, ଭଲ୍ୟୁମ୍ ଆମେ ଜାଣିଛେ ଇଏ area, cross sectional area. Suppose ୟାର କ୍ରସ୍ ସେକ୍ସନାଲ ଏରିଆ, ଆଜମ୍ପସନ୍ ସବୁବେଳେ ସମାନ ଥାଏ, ମୁଁ ସେଥିପାଇଁ ବାରମ୍ବାର ଲେଖୁନି। ୟାର କ୍ରସ୍ ସେକ୍ସନାଲ ଏରିଆ ସପୋଜ ଏ ନେବା, ତ ଲେନ୍ଥ ସାଙ୍ଗରେ ମଲ୍ଟିପ୍ଲାଏ କଲେ ଆମକୁ ମିଳିଯିବ ଆମର କ'ଣ ମାସ୍ର। ତ ମାସ୍ ହେଲା rho into A into L, ଠିକ୍ ଅଛି। ତ ଏବେ ଏଇ ଲିକ୍ୱିଡ଼ କଲମଟାକୁ ଟୋଟାଲି ବାହାରକୁ ନେଇ ଆସନ୍ତୁ। ଏଇ ଲିକ୍ୱିଡ଼ କଲମରେ କ'ଣ କ'ଣ ଫୋର୍ସ ଲାଗୁଛି ଆଉ କ'ଣ କ'ଣ ସବୁ ଫ୍ରି ବଡି ଡାଇଗ୍ରାମରେ ଆମେ କନସିଡର କରିବା, ସେଇଟା ଆମେ ଏଇଠୁ ନେବା। ଏଇଟା ହେଲା ସପୋଜ 0.2 ନେବା ଆଉ ଏଇଟାକୁ ସପୋଜ ଆମେ 0.1 ନେବା। ତ ଏପଟେ ଯେଉଁ ଫୋର୍ସଟା ପଡ଼ୁଛି, ମୋତେ କୁହନ୍ତୁ ସେଇଟା କେତେ? P1 into A। କିଛି କନଫ୍ୟୁଜନ୍ ଅଛି ଯଦି ଆଉ ଥରେ ପଜ୍ କରି ରଖନ୍ତୁ। ଏପଟେ ଯଦି ରହିବ ସେଇଟା କ'ଣ ହେବ? P2 into A। ମୁଁ ଡାଇରେକ୍ଟ ଫୋର୍ସ ଲେଖୁଛି PA। Okay, ତ ଏବେ ମୁଁ କହିଛି କି ଆମେ ଆକ୍ସିଲରେଟେଡ୍ ଟୁୱାର୍ଡ଼ସ୍ ରାଇଟ୍ କରିଛେ। ଦେଖନ୍ତୁ, ଏଇପଟ ଡିରେକ୍ସନରେ ଆକ୍ସିଲରେସନ୍, ତ ଏପଟ ଡିରେକ୍ସନରେ ଗୋଟେ ସିଉଡୋ ଫୋର୍ସ ଲାଗିବ ଯାହାର value is equals to ma। ଏବେ ମୋତେ ୟାର ଫ୍ରି ବଡି ଡାଇଗ୍ରାମର ଇକ୍ୱେସନ୍ ଲେଖିକି କୁହନ୍ତୁ। ଇକ୍ୱେସନ୍ ଲେଖିକି କୁହନ୍ତୁ କ'ଣ ନା P2A is equals to P1A plus ma। Simple equation ଯେଉଁଟା ଆମେ ଲେଖିଦେଲେ। ଏବେ ଦେଖନ୍ତୁ, ଏଇଟାକୁ ଆମେ କ'ଣ ନେବା ନା P2 minus P1 into A is equals to ma। ତାପରେ କରନ୍ତୁ P2 minus P1, A cancel କରିବାକୁ ପଡ଼ିବ, ସେଥିପାଇଁ ଆମେ ଏମ୍ ଜାଗାରେ କ'ଣ ପକାଇବା? Rho A L into A। ଠିକ୍ ଅଛି। ତ ଏବେ ଏ ଏ କ୍ୟାନସେଲ୍ ହେଇଗଲା। ତ ଏବେ ମୋତେ କୁହନ୍ତୁ, P2 minus P1 difference ହେଇଗଲା ରୋ ଏଲ୍ ଏ। ଏଇଟା ଆପଣ ମନେ ରଖନ୍ତୁ। ଏଇ ଡିଫରେନ୍ସ କାହିଁ ହେଲା ଡାଇଗ୍ରାମରେ ବି ଦେଖନ୍ତୁ। ଯେହେତୁ ଆମେ ୟାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗୋଟେ ଆକ୍ସିଲେରେସନ୍ ଦେଲେ, ତ ଇଏ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ତାର ଟିଲ୍ଟ ହେଇଯିବ। ଏଇଟା ଏକ୍ସପେରିମେଣ୍ଟାଲି ଆପଣ କରି ବି ପାରିବେ। ଘରେ ଗୋଟେ କାଚ ଗ୍ଲାସ୍ ନେଇଯାଆନ୍ତୁ, ତାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଟିକେ ପେଲି ଦିଅନ୍ତୁ। ପେଲି ଦେଲେ ସିଏ କ'ଣ କରିବ? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଟିକେ ଟିଲ୍ଟ ହେଇଯିବ। ତ ଏଇ ଯେଉଁ ହାଇଟ୍ ଯୋଗୁଁ ହିଁ ଏଇ ଡିଫରେନ୍ସଟା ହେଲା, ବୁଝିପାରୁଛନ୍ତି? ତ ଏଇ ହାଇଟ୍ ସାଙ୍ଗରେ ଆମେ ସେଇ ଲେନ୍ଥର ଏବେ ରିଲେସନଟା କାଢ଼ିଦେଲେ ଆମକୁ ଇଜି ହେଇଯିବ ସେ ଯେଉଁ ଥିଟାଟା କାଢ଼ିବା ପାଇଁ। ଓକେ, ତ ଏବେ ମୋତେ କୁହନ୍ତୁ କି ଏଇ ଯେଉଁ ପଏଣ୍ଟରେ, ଏଇ ଯେଉଁ ପଏଣ୍ଟ ଦୁଇଟା ପୁରା ସେମ୍ ଅଛି, ହଁ କି ନାହିଁ? ତାପରେ ମୋତେ କୁହନ୍ତୁ କି ଆଟ୍ ପଏଣ୍ଟ P2, ଏଇ ଯେଉଁ ପଏଣ୍ଟ P2, ଏଇଟା ହେଲା ପଏଣ୍ଟ P2। ଏଇ ପଏଣ୍ଟ P2ରେ, ଆଟ୍ ପଏଣ୍ଟ P2 ମୋତେ କୁହନ୍ତୁ, ଆମେ ନର୍ମାଲି ଲେଖିଦେବା କି P2 minus P1 equals to rho g h। ତା ମାନେ P2 ଜାଗାରେ ମୋତେ ଖାଲି କୁହନ୍ତୁ, ଏଇଟା ତ ପଏଣ୍ଟ P2 ହେଲା, ଏଇ ପଏଣ୍ଟରେ ଆକ୍ଚୁଆଲି ମାନେ ପ୍ରେସର କ'ଣ? P2 equals to P naught plus rho g h। ଏଇଟା ହିଁ ତ ଆମେ ଆଗରୁ ପଢ଼ିଥିଲେ। ବଟ୍ ପଏଣ୍ଟ P1ରେ ମୋତେ କୁହନ୍ତୁ କେତେ? P1 equals to P naught, କାହିଁକିନା ଆଟମୋସ୍ଫିୟରିକ୍ ପ୍ରେସର। ଓକେ, ତ P2 minus P1 equals to rho g h। ଏଠି ମୁଁ ଲେଖିଦେଉଛି P2 minus P naught, P naught ଆଉ P1, ଏଇଟା P naught ଆଉ P1 ସବୁ ସମାନ ମୁଁ ଏଠି କରିଦେଇଛି। ତ ଏଇ P naught ଜାଗାରେ ମୁଁ P1 ପକାଇ ଦେଉଛି, P1 plus rho g h। ତ P2 minus P1 ମୋତେ କୁହନ୍ତୁ କେତେ ବାହାରିଲା ଏଠୁ? ରୋ ଜି ଏଚ୍, ହଁ କି ନାହିଁ? ତ ଏଇ ଯେଉଁ P2 minus P1ର ଭ୍ୟାଲୁଟା ମୁଁ ଏଇଠି ପକାଇ ଦେଉଛି ଏଇ ଇକ୍ୱେସନ୍ରେ। ଦେଖନ୍ତୁ, ଏଇ ରୋ ଜି ଏଚ୍ଟାକୁ ମୁଁ ଏଇଠି ପକାଉଛି। ତ ଏବେ ମୋତେ କୁହନ୍ତୁ, ଏଇ ଯେଉଁ rho g h is equals to rho into L into A, ହଁ କି ନାହିଁ? ରୋ ରୋ କ୍ୟାନସେଲ୍ ହେଇଯିବ। ତ ଏବେ ମୋତେ କୁହନ୍ତୁ କି h by L is equals to କ'ଣ ହେବ? H by L A by g। H by L ଦେଖନ୍ତୁ, ଏଇ ଟ୍ରାୟାଙ୍ଗେଲ୍ ଏଚ୍ ବାଇ ଏଲ୍ ମାନେ କ'ଣ ମୋତେ କୁହନ୍ତୁ। ଥିଟା ଟର୍ମସରେ ଆମେ ଏଚ୍ ବାଇ ଏଲ୍କୁ ଯଦି ଲେଖିବା, ଏଇଠି ଦେଖନ୍ତୁ, h by L equals to rho by g। ଏଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡେରିଭେସନ୍, ଯେଉଁଟାକି ଆପଣମାନଙ୍କୁ ଆସିପାରିବ। ଏଇଟା ହେଲା ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ହେଲା ସେକେଣ୍ଡ ଇମ୍ପୋର୍ଟାଣ୍ଟ। ତ ମୋତେ କୁହନ୍ତୁ, ଏଇ ଟ୍ରାୟାଙ୍ଗେଲ୍, ଇନ୍ this triangle ଯଦି ଆମେ କରିବା ଥିଟା, ତ ଆମେ ଯଦି ଟ୍ୟାନ୍ ଥିଟା ନେଇଯିବା, ମୋତେ କୁହନ୍ତୁ tan theta is equals to କ'ଣ ନା ପରପେଣ୍ଡିକୁଲାର ବାଇ ବେସ୍। ତ ଟ୍ୟାନ୍ ଥିଟାର ପରପେଣ୍ଡିକୁଲାର ମୋତେ କୁହନ୍ତୁ କେଉଁଟା ଆସୁଛି? ଏଚ୍। ଆଉ ବେସ୍ କେଉଁଟା ଆସୁଛି? ଏଲ୍। ଲିକ୍ୱିଡ଼ କଲମର ଲେନ୍ଥଟା ଦେଖନ୍ତୁ, tan theta equals to h by L। ତ ଏବେ ମୁଁ ଆଉ ଥରେ ଲେଖିପାରିବି କି tan theta equals to A by g ବି ଲେଖିପାରିବି। ତ ଏବେ ଆମକୁ ଯାହା ବି ଦେଇଥିବ, ଆମେ ଏବେ ସେଇ ଥିଟାଟା କାଢ଼ିପାରିବା। ଆଇଦର ଆମକୁ ଏଇ ହାଇଟ୍ ଡିଫରେନ୍ସ ଦେଇଦେଇଥାଉ ଆଉ ଏଇ ଲେନ୍ଥଟା ଦେଇଦେଇଥାଉ, ଏଚ୍ ବାଇ ଏଲ୍ କରିକି ଆମେ ଟ୍ୟାନ୍ ଥିଟା କାଢ଼ିଦେବା। ଆଇଦର ଆମକୁ ଗ୍ରାଭିଟି ତ ଆମେ ଜାଣିଛେ, ଆମକୁ ଏଇ ଆକ୍ସିଲରେଟ୍, ଆମେ କେତେରେ ଆକ୍ସିଲରେସନ୍ ଦେଇଛେ ସେଇଟା ଦେଇଦେଇଥାଉ, ସେଥିରୁ ବି ଆମେ କାଢ଼ିଦେବା ଟ୍ୟାନ୍ ଥିଟା କ'ଣ ହେବ। ତ ଏବେ ଜାଣିପାରିଲେ କି ପ୍ରେସର ଯଦି ଆମେ ଆକ୍ସିଲରେଟେଡ୍ ଫ୍ଲୁଇଡ଼ରେ ହରାଇଜଣ୍ଟାଲି ଆମେ ଦେଖିବାକୁ ଚାହିଁବା, ପ୍ରେସରଟା ଏମିତି ଆମର କ'ଣ ହେବ? ଭ୍ୟାରି କରିବ। ଯେତେ ଆପଣମାନେ ଆକ୍ସିଲରେସନ୍ ବଢ଼େଇବେ, more will be the angle of inclination। ଏଇଠି ଦେଖନ୍ତୁ, ଏଟା ନ୍ୟୁମରେଟରରେ ଅଛି, ଯେତେ ଆପଣମାନେ ଏକୁ ବଢ଼େଇବେ, ଥିଟାଟା ସେତେ ବଢ଼ିବ। ସିମ୍ପଲ୍ ଜିନିଷ। ତ ଏଇଟା ହେଲା ଆପଣମାନଙ୍କର 3 ନମ୍ବର ଇମ୍ପୋର୍ଟାଣ୍ଟ ଇକ୍ୱେସନ୍, ଏଇଟା ହେଲା ଆପଣମାନଙ୍କର 4 number important equation। Similarly right hand side, ଏଇଟା ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଦେଇଥିଲେ, ଆପଣ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ କରିବେ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆପଣ ନିଜେ ଡେରାଇଭ୍ କରନ୍ତୁ, କିଛି ନାହିଁ, ଖାଲି ଟିକେ ସାଇନ୍ ଓଲଟା ହେଇଯିବ, ଏପଟ ଡିରେକ୍ସନରେ ଗୋଟେ ଟିଲ୍ଟ ଆସିଯିବ, ବାସ୍, ଆଉ କିଛି ନାହିଁ। ଏପଟେ P1 ନେଲେ, ସେପଟେ P2 ନେବେ, ବାସ୍, ସାଇନ୍ଟା ଓଲଟା ହେଇଯିବ। ଓକେ, ତ କେସ୍ ୱାନ୍ ଆମେ ଭର୍ଟିକାଲି ଦେଖିଲେ, କେସ୍ ଟୁ ବି ହରାଇଜଣ୍ଟାଲ ଦେଖିଦେଲେ ଆକ୍ସିଲେରେଟେଡ୍ ଫ୍ଲୁଇଡ଼। ଏବେ ଆମେ ପ୍ରେସରର ପୁରା ଆମେ ପରଫେକ୍ଟଲି ଆମେ ଜାଣିଦେଲେ କି ପ୍ରେସର ଆକ୍ସିଲେରେଟେଡ୍ ଫ୍ଲୁଇଡ଼ରେ କ'ଣ କେମିତି ଭ୍ୟାରିଏସନ୍ କରିବ ଡେପ୍ଥ ଆଉ ହରାଇଜଣ୍ଟାଲରେ, ଆଉ ପ୍ରେସର ନନ୍ ଆକ୍ସିଲେରେଟେଡ୍ ଫ୍ଲୁଇଡ଼ରେ କେମିତି ହରାଇଜଣ୍ଟାଲ ଆଉ ଭର୍ଟିକାଲି ଭ୍ୟାରିଏସନ୍ କରିବ। ଏବେ ଆମେ ପ୍ରେସରର କନସେପ୍ଟ ପୁରା ଫ୍ୟାମିଲିଆର ହେଇଗଲେ। ଏବେ ଚାଲନ୍ତୁ ଯିବା ନେକ୍ସଟ କନସେପ୍ଟକୁ। ନେକ୍ସଟ କନସେପ୍ଟ ପୂର୍ବରୁ ମେ ବି ଗୋଟେ ଛୋଟ ପ୍ରୋବ୍ଲେମ୍ ମୁଁ ନେଇଛି ଏଠି। ହଁ, ଛୋଟ ପ୍ରୋବ୍ଲେମଟେ ଅଛି। ସେ ଦେଇଛି pressure at half depth of a lake is equal to 2/3 pressure at the bottom of the lake। ମାନେ ଏଇଟା ସପୋଜ ଲେକ୍ ହେଲା, ଏଇଟା ସର୍ଫେସ୍ ଆଉ ଏଇଟା ହେଲା ବଟମ୍। ସେ କହିଛି ଏଇଟା ସପୋଜ ହାଇଟ୍ ଆମେ ନେଉଛୁ, ଏଇଟା ହେଲା ହାଇଟ୍ ଏଚ୍, ଏଇଟା ହେଲା ହାଫ୍ ହାଇଟ୍ h/2 ଏଇ ଯାଏଁ। ତ ସେ କହିଛି pressure at half of the height is equals to 2/3 pressure at the bottom of the lake। ତାମାନେ ମୁଁ ସପୋଜ ଏଇଟା ହେଲା ଆଟମୋସ୍ଫିୟରକୁ ଏକ୍ସପୋଜ, ତ ପି not, ଆଉ ୟାକୁ ମୁଁ ପି ନେଇଯାଉଛି, ମୋତେ ଜଣା ନାହିଁ କେତେ ଅଛି। ଓକେ, ତ ଏବେ ମୋତେ କୁହନ୍ତୁ, ଏଇ ପଏଣ୍ଟ ପି, ଏଇଟା ସପୋଜ ମୁଁ ପଏଣ୍ଟ ୱାନ୍ ନେଉଛି, ୟାକୁ ପଏଣ୍ଟ ଟୁ ନେଉଛି, ଆକୁ ନେଇଯିବା ପଏଣ୍ଟ ଥ୍ରୀ ନେଇଯିବା, ତିନିଟା ପଏଣ୍ଟ କନସିଡର କରିବା। ତ ପଏଣ୍ଟ ୱାନ୍ରେ ପ୍ରେସର ତ ପି not ଆମେ ଜାଣିଛେ। ପଏଣ୍ଟ ଟୁରେ ମୋତେ କୁହନ୍ତୁ ପ୍ରେସର କେତେ ହେବ? ପଏଣ୍ଟ ଟୁରେ ପ୍ରେସର କେତେ ହେବ ନା P naught plus rho g h by two। ମୋତେ କହିବେନି କାହିଁ ହେଲା, ମୁଁ ବହୁତ ଥର ବହୁତ କ୍ଲିଅରଲି ବୁଝେଇ ଦେଇଛି। ତାପରେ ପଏଣ୍ଟ ଥ୍ରୀରେ ମୋତେ କୁହନ୍ତୁ ପ୍ରେସର କେତେ ହେବ, ମାନେ ବଟମ୍ ଅଫ୍ the lake କେତେ ହେବ ନା ଏଇଟା ଟୋଟାଲ୍ ହାଇଟ୍ ଏଚ୍, ତ ମୋତେ କୁହନ୍ତୁ ପଏଣ୍ଟ ଥ୍ରୀରେ ପ୍ରେସର କେତେ ହେବ? P naught plus rho g h।
ତ ସେ କହିଛି କି ଏଇଟା ହେଲା ହାଫ୍ ହାଇଟ୍ରେ। ତ ସେ କହିଛି half height is equal to 2/3। ମାନେ ଏଇ ଦୁଇଟା ଇକ୍ୱେସନ୍ ଯଦି ଆମେ ଇକ୍ୱାଲ୍ କରିବା, ଏଠି ଗୋଟେ 2/3 ଖାଲି ମଲ୍ଟିପ୍ଲାଏ କରି ଛାଡ଼ିଦେବା। ଏବେ ଇକ୍ୱାଲାଇଜ୍ କରନ୍ତୁ ନା, P naught plus rho g h by 2 is equals to 2/3 into P naught plus rho into g into h. ଥ୍ରୀଟା ଏପଟକୁ ଆଣିଦିଅନ୍ତୁ, କ'ଣ ହେଇଯିବ ନା ଥ୍ରୀ ପି not plus ଏଇଟା କ'ଣ ହେଇଯିବ three rho g h by 2 is equals to two P naught plus two rho g h. Okay, ତ ଏବେ ରୋ ଜି ଏଚ୍ ଆଉ three P naught P naught ଟର୍ମକୁ ଅଲଗା ଅଲଗା କରିଦିଅନ୍ତୁ। ଏଇଟା କେତେ ହେଇଯିବ? ଏଇଟା ହେବ ଖାଲି P naught, three P naught minus two P naught। ତ ଏଇଟା କେତେ ହେବ ମୋତେ କୁହନ୍ତୁ? ଟୁ ରୋ ଜି ଏଚ୍ ସେପଟକୁ ଗଲେ ରୋ ଜି ଆମର କମନ୍ ଆସିଯିବ। ତ ଏଇଟା ଆସିଯିବ କେତେ? Two h minus three h by two। ତ four h minus three h by two ହେବ, four h minus three h by two। ତ ଏଇଟା ଆସିବ କେତେ? ଖାଲି ଏଚ୍ ବାଇ ଟୁ। ତ P naught equals to rho g into h by two। ତ ସିଏ କହିଛି କ'ଣ? What is the depth of the lake? ମାନେ ଆମକୁ ଏଇ ହାଇଟ୍ ଏଚ୍ଟା କାଢ଼ିବାର ଅଛି। ଏଇ ହାଇଟ୍ ଏଚ୍ କ'ଣ ହେଇଯିବ ନା two P naught by rho g। ମୋତେ କୁହନ୍ତୁ, ଯଦି ପି ନଟ୍ଟାକୁ ଆଟମୋସ୍ଫିୟରିକ୍ ପ୍ରେସର ମାନିବା, ତ ଆଟମୋସ୍ଫିୟରିକ୍ ପ୍ରେସର ଭ୍ୟାଲୁ କେତେ? ଟୁ ଇଣ୍ଟୁ ଆମେ 10 to the power 5 pascal direct ଲେଖିଦେବା, ଡିଭାଇଡେଡ଼ ବାଇ ଏଇଟା କେତେ ହେଇଯିବ? ରୋ ଅଫ୍ ୱାଟର ଆମେ ଜାଣିଛେ SI ୟୁନିଟ୍ରେ 1000 kg per meter cube, ଆଉ ଗ୍ରାଭିଟି କେତେ? 10 ଆକ୍ସିଲେରେସନ୍। ତ ଏଇଟା 10 to the power 4 ଅଛି, ଉପରେ 10 to the power 5 ଅଛି, ଏ ଚାରିଟା କଟିଯିବ। ତ ଏଇଟା କେତେ ହେଉଛି? 20 ମିଟର ଆପଣମାନଙ୍କ ଆନ୍ସର୍। ଏମିତି ସିମ୍ପଲ୍ ସିମ୍ପଲ୍ ହିଁ ଆପଣମାନଙ୍କୁ ନ୍ୟୁମେରିକାଲ୍ସ ପଡ଼ିବ, ଯେଉଁଟା ଆପଣ ବହୁତ ଆରାମସେ କରିପାରିବେ। ଏଥିପାଇଁ କିଛି ଆସିଷ୍ଟାନ୍ସ ଦରକାର ନାହିଁ। ଆପଣମାନେ କନସେପ୍ଟ ବୁଝନ୍ତୁ ବାସ୍, ତାପରେ ଆପଣମାନେ ଧଡ଼ାଧଡ଼ ନ୍ୟୁମେରିକାଲ୍ସ କରିବେ ଏକ୍ଜାମ୍ରେ। ଠିକ୍ ଅଛି? ତ ଏବେ ଚାଲନ୍ତୁ ଆମର ନେକ୍ସଟ କନସେପ୍ଟ ଦେଖିବା, ଯେଉଁଟା ହେଲା ଅପଥ୍ରଷ୍ଟ ଆଉ ବୟନ୍ସି। ଅପଥ୍ରଷ୍ଟ ଆଉ ବୟନ୍ସି କହିଲେ କ'ଣ ବୁଝନ୍ତି ଆପଣମାନେ ନା, when a body is immersed in a fluid, it experiences an upward force which is called upthrust. Simple ଜିନିଷ, ଯଦି ଗୋଟେ ବଡିକୁ ଆମେ ପାଣିରେ ବୁଡ଼େଇବାକୁ ଚେଷ୍ଟା କରିବା, ତାହେଲେ ସେ ବଡିଟା ପାଣିରେ ଏତେ ସହଜରେ ବୁଡ଼େ ନାହିଁ। ଗୋଟେ ଉପରୁଆ ଫୋର୍ସ ତା ଉପରେ ଲାଗେ। ସେଇ ଜିନିଷଟା ହେଲା ଆମର ଅପଥ୍ରଷ୍ଟ। ନିଜେ ଆପଣ ଗୋଟେ କାଠଟାକୁ ବୁଡ଼େଇବାକୁ ଚେଷ୍ଟା କରନ୍ତୁ, ଆପଣଙ୍କୁ ଲାଗିବ ଯେମିତି ଭିତରୁ କିଏ ଗୋଟେ ପେଲୁଛି ସେ କାଠକୁ। ସେଇ ଯେଉଁ ପେଲିବା ଜିନିଷଟା ଆମେ କୁହନ୍ତି କ'ଣ? Upward force or upthrust or buoyancy, ଯାହା ବି ଆପଣ ନାଁ ତାକୁ ଦେଇପାରିବେ। When a body is immersed in a fluid, it experiences an upward force which is called upthrust or buoyant force. ଏଇ ଡାଇଗ୍ରାମଟା ଦେଖନ୍ତୁ। ଗୋଟେ ସିପ୍ଟା ସପୋଜ ପାଣିରେ ଭାସୁଛି। ଭାସୁଛି ମାନେ କ'ଣ? ଭାସୁଛି ମାନେ ସେ ଇକ୍ୱିଲିବ୍ରିୟମରେ ଅଛି। ଇକ୍ୱିଲିବ୍ରିୟମ ମାନେ ୟାର ଯେଉଁ ୱେଟ୍ଟାକୁ କିଏ ବାଲାନ୍ସ କରୁଛି? ଅପଥ୍ରଷ୍ଟ ହିଁ ବାଲାନ୍ସ କରୁଛି। ନହେଲେ ଆପଣ ଭାବନ୍ତୁ, ଯଦି ତଳେ ଅପଥ୍ରଷ୍ଟ ନଥାନ୍ତା, ତାହେଲେ ପାଣିରେ ଜାହାଜଟା ଭାସି ନଥାନ୍ତା, ବୁଡ଼ି ଯାଇଥାନ୍ତା ଡିରେକ୍ଟଲି। ବୁଝିପାରୁଛନ୍ତି? ଯଦି ଅପଥ୍ରଷ୍ଟଟା ୱେଟ୍ ଅଫ୍ the ସିପ୍କୁ ବାଲାନ୍ସ ନ କରୁଥାନ୍ତା, ତାହେଲେ ମୋତେ କୁହନ୍ତୁ, ସିପ୍ଟା କେବେ ଫ୍ଲୋଟ୍ କରିପାରିଥାନ୍ତା କି? କି ଯେକୌଣସି ଜିନିଷ ସବମରିନ୍ ଭିତରେ ଫ୍ଲୋଟ୍ କରୁ କି ଉପରେ ଫ୍ଲୋଟ୍ କରୁ, ଯେଉଁଠି ଫ୍ଲୋଟ୍ କରୁ, ଫ୍ଲୋଟ୍ ଲୋକ କାହିଁ କରନ୍ତି? ଆମେ ବି ପହଁରୁ। ଯେତେବେଳେ ପାଣିରେ ଆମେ ପହଁରୁ, କ'ଣ ପାଇଁ ଆମେ ପହଁରି ପାରୁ? କାହିଁକିନା ଆମେ ଯେତିକି ୱେଟ୍ର, ସେତିକି ୱେଟ୍ର ଆମ ଉପରେ ଗୋଟେ କ'ଣ ଅପଥ୍ରଷ୍ଟ ଲାଗୁଛି। ସେଥିପାଇଁ ଆମେ ପାଣିରେ ଆରାମସେ ପହଁରି ପାରୁଛେ। ଓକେ, ତ ଏବେ ଫର୍ମୁଲା ଦେଖିଦିଅନ୍ତୁ। ଫର୍ମୁଲା ୟାର ହେଲା U equals to V rho g। ଆମେ ଡିରାଇଭ୍ କରିବା, ବଟ୍ ଆପଣ ତା ପୂର୍ବରୁ ଫର୍ମୁଲାଟା ଜାଣିଦିଅନ୍ତୁ। ଭି ରୋ ଜି ହେଲା ଆପଣମାନଙ୍କ ଅପଥ୍ରଷ୍ଟର ଫର୍ମୁଲା। ତ ଏଇ ଯେଉଁ ଭିଟା ହେଲା, ଏଇଟା ହେବ ଭଲ୍ୟୁମ୍। ଏଇଟା ହେଲା ସବୁଠୁ important, volume of solid immersed, ମାନେ ପାଣିରେ ଯେତିକି ଭଲ୍ୟୁମ୍ ଅଫ୍ ସଲିଡ୍ ଅଛି। ଆପଣମାନେ କହିବେ କି ଏଇ ସିପ୍ର ଟୋଟାଲ୍ ଭଲ୍ୟୁମ୍ ନାହିଁ। ସପୋଜ ଏଇ ସିପ୍ଟା ଏମିତି ହେଇକି ଅଛି, ଠିକ୍ ଅଛି, ଏମିତି ହେଇକି ଅଛି। ତ ଏଇ ଯେଉଁ ଯେତିକି ଭଲ୍ୟୁମ୍ ଏଇ ସିପ୍ର ଇମର୍ସ ହେଇନି କି, ସେତିକି ଭଲ୍ୟୁମ୍କୁ ଆମେ କନସିଡର କରିବା ଅପଥ୍ରଷ୍ଟ ପାଇଁ, କାହିଁକିନା ସେତିକି ଭଲ୍ୟୁମ୍ରେ ହିଁ ଟୋଟାଲ୍ ୱେଟ୍ଟା ତା'ର ପଡ଼ୁଥିବ। ତାପରେ ଏଇ ଯେଉଁ ରୋଟା ହେଲା ଆମର କାହାର? ଫ୍ଲୁଇଡ଼ର density of fluid, density of solid ଜମା ନେବେନି, ଡେନ୍ସିଟି ଅଫ୍ ଫ୍ଲୁଇଡ଼। ଏଇଟା କଣ୍ଟ୍ରାଷ୍ଟିଂ ଜିନିଷ ବୋଲି ମୁଁ ଦେଖେଇଦେଲି। ଭିଟା କାହାର ନେବେ? ସଲିଡ୍ ଇମର୍ସର ନେବେ। ରୋଟା କାହାର ନେବେ ନା ଫ୍ଲୁଇଡ଼ର ଡେନ୍ସିଟି। ଓକେ, ତ ଏବେ ଚାଲନ୍ତୁ ଦେଖିବା, ଡିରାଇଭ୍ କରିଦେବା ଆମେ ଏଇ ଭି ରୋ ଜିଟା କେମିତି ଆସିଲା। ସିମିଲାରଲି ସେଇ ଗୋଟେ ବିକର ନେଇଯିବେ। ଏଇ ବିକରଟା ଆମେ ବହୁତ ଥର କରିବା, ଠିକ୍ ଅଛି? ତ ଆପଣମାନେ ଫ୍ୟାମିଲିୟର ହେଇଯାଆନ୍ତୁ।
ତ ଗୋଟେ ଏମିତି କଲମ ଅଛି, ଏଇଠୁ ଗୋଟେ ଲିକ୍ୱିଡ଼ କଲମ ନେଇଯିବେ ଆପଣମାନେ ଏମିତି, ଠିକ୍ ଅଛି। ଏମିତି ଲିକ୍ୱିଡ଼ କଲମ ନେଇଗଲେ ମୋତେ କୁହନ୍ତୁ, ନେଟ୍ ଫୋର୍ସ ଆମେ ଏବେ କାଲକୁଲେଟ୍ କରିବା, ନେଟ୍ ଫୋର୍ସ କାହା ଉପରେ କେମିତି ଲାଗୁଛି। ତ ଏଇ ପଏଣ୍ଟରେ ମୋତେ କୁହନ୍ତୁ, ଗୋଟେ ଫୋର୍ସ ଡାଉନୱାର୍ଡ଼ସ୍ ଲାଗିବ, ଏଇ ପଏଣ୍ଟରେ ଗୋଟେ ଫୋର୍ସ ଅପୱାର୍ଡ଼ସ୍ ଲାଗିବ, ହଁ କି ନାହିଁ? ଏଇଟା ସପୋଜ୍ F1 ହେଲା, ଏଇଟା ସପୋଜ୍ F2 ହେଲା। ମୋତେ କୁହନ୍ତୁ, ଯଦି ଗୋଟେ ବଡ଼ିଟା ଇକ୍ୱିଲିବ୍ରିୟମରେ ଅଛି, ମାନେ ଏଇ ବଡ଼ିଟା ଫ୍ଲୋଟ୍ କରୁଛି, ତା ମାନେ F2 is always greater than F1। ସେଥିପାଇଁ ତ ବଡ଼ିଟା ଫ୍ଲୋଟ୍ କରେ ନା, ବୁଝିପାରୁଛନ୍ତି? ତ ମୁଁ କହିବି ଏଠି F2 minus F1 ମୁଁ ଲେଖିବି। F2 minus F1ଟା କ'ଣ ହେବ ନା P2A, direct ଲେଖୁଛି, ମାଇନସ୍ P1A। ଆପଣମାନେ ଏଇଟା କେମିତି ଆସିଲା ପ୍ରିଭିୟସ୍ ଦେଖିଦିଅନ୍ତୁ, P2A minus P1A। ତ ଏଇ ଯେଉଁ P2A minus P1Aକୁ ମୁଁ ଏଟା କମନ୍ ନେଇକି P2 minus P1 ଲେଖିଦେଉଛି। ତ ମୋତେ କୁହନ୍ତୁ, P2 minus P1 ଆମେ କ'ଣ ପଢ଼ିଥିଲେ ନା P2 minus P1 ଆମେ ରୋ ଜି ଏଚ୍ ପଢ଼ିଥିଲେ ନା ପଢ଼ିନଥିଲେ? ଏଇ ଦୁଇଟା ଟର୍ମକୁ ମିଶାଇ ଦିଅନ୍ତୁ, A H rho g, A into H ମୋତେ କୁହନ୍ତୁ ଭଲ୍ୟୁମ୍, ରୋ ଜି, ବାସ୍ ଆପଣମାନଙ୍କ ଅପଥ୍ରଷ୍ଟ ଆସିଗଲା ଭି ରୋ ଜି। ଫୋର୍ସ ଡିଫରେନ୍ସ ଆପଣମାନଙ୍କ ଅପଥ୍ରଷ୍ଟ, ହଁ କି ନାହିଁ? ୟାର ଯଦି ଆମେ ଦେଖନ୍ତୁ, ଏଇଟା ଗୋଟେ ସପୋଜ ବ୍ଲକ୍ ହେଲା ଯେଉଁଟା ପାଣିରେ ଭାସୁଛି, ୟାର ହେବ ତଳୁ ଗୋଟେ ଫୋର୍ସ ଲାଗିବ, ଉପରୁ ଗୋଟେ ଫୋର୍ସ ଲାଗିବ। ଏଇଟା ସପୋଜ ହେଲା F1, ଏଇଟା ସପୋଜ ହେଲା F2। ପାଣିରେ ଭାସୁଛି ମାନେ କ'ଣ? F2 is obviously greater than F1, ହଁ କି ନାହିଁ? ଓଲଟା ଡିରେକ୍ସନ୍ ମୁଁ ଦେଖେଇଦେଲି, ବଟ୍ ଆପଣମାନେ ମନେ ରଖନ୍ତୁ, ବୁଝିପାରୁଛନ୍ତି? ଇକ୍ୱିଲିବ୍ରିୟମରେ ଅଛି ମାନେ କ'ଣ? ସବୁବେଳେ ଗୋଟେ ଫୋର୍ସଟା ଆଉ ଗୋଟେ ଫୋର୍ସକୁ ବାଲାନ୍ସ କରୁଛି, ଆଉ ଉପରୁ ସେ ଭାସୁଛି ମାନେ ସବୁବେଳେ ଉପର ଫୋର୍ସଟା ଅଧିକା ଅଛି ତଳ ଫୋର୍ସ ଠାରୁ। ଯେତିକି ତାର ୱେଟ୍ ଫୋର୍ସ ତଳକୁ ଲାଗୁଥିବ ସେତିକି। ଏଇଠି ଯେଉଁ ମୁଁ ଲେଖୁଛି, ଏଇଠି F1ଟା ମୁଁ କ'ଣ ଲେଖିବି? F1ଟା ହେଲା ଏଠି ଅପଥ୍ରଷ୍ଟ, ବୁଝିପାରୁଛନ୍ତି? ଆଉ F2ଟା ହେଲା ତାର ୱେଟ୍ ଫୋର୍ସ ଏଇ ବ୍ଲକ୍ ପାଇଁ ଖାଲି, ଠିକ୍ ଅଛି। F1 is greater than F2, okay, ଏଇ ବ୍ଲକ୍ଟା ପାଇଁ, ଓକେ। ଏଇଠି ସେଥିପାଇଁ ମୁଁ ଲେଖିଛି, ଏଇ ଯେଉଁ ଅପୱାର୍ଡ଼ ଡିରେକ୍ସନରେ ଫୋର୍ସ, ଏଇଟା ତ ପ୍ରେସରଟା ଡାଉନୱାର୍ଡ଼ ଯାଉଛି, ଏଇଟା ପ୍ରେସରଟା ଅପୱାର୍ଡ଼ ଯାଉଛି, ଏଇଟା ହିଁ ତ ଅପଥ୍ରଷ୍ଟ ଆମର। ତ ଏଇଠୁ ହେଲା ଆମର ଭି ରୋ ଜି ଆମେ ଡିଫାଇନ୍ କରିଦେଲେ, ଯେଉଁଟାକି ସବୁବେଳେ ଅପୱାର୍ଡ଼ସ୍ ରହିବ। ଏଇଟା ଆପଣ ଧ୍ୟାନ ଦିଅନ୍ତୁ, ଅପୱାର୍ଡ଼ସ୍। ସେଥିପାଇଁ ବଡ଼ିଟା ସବୁବେଳେ ଅପୱାର୍ଡ଼ ପେଲି ହେଇଯାଏ। ଯେତେବେଳେ ବି ଆମେ ତାକୁ ତଳୁଆ ସବମର୍ଜ କରିବାକୁ ଚେଷ୍ଟା କରୁ, ସବୁବେଳେ ସିଏ ଅପଥ୍ରଷ୍ଟ ଅପୱାର୍ଡ଼ ପାଏ, ଓକେ। ତ ଏଇ ଜିନିଷକୁ ବିଭିନ୍ନ ବିଭିନ୍ନ ନ୍ୟୁମରିକାଲ ସେ ଆପଣମାନଙ୍କୁ ବିଭିନ୍ନ ବିଭିନ୍ନ ଟର୍ମରେ କହିବେ। କ'ଣ କହିବେ ନା ଆପାରେଣ୍ଟ ୱେଟ୍ କାଢ଼ିବାକୁ କହିବେ ଗୋଟେ ବଡ଼ିର। ଆପାରେଣ୍ଟ ୱେଟ୍ ମାନେ ଆଉ କିଛି ନୁହଁ, ସେଇଟା ହେଲା weight in air minus weight in, sorry, minus ସେଟା ହେଲା ଅପଥ୍ରଷ୍ଟ। ଯେତିକି ଅପଥ୍ରଷ୍ଟ ସିଏ ପାଇଲା ତାକୁ ମାଇନସ୍ କରିଦେବେ, ସେଇଟା ହେଲା ଆପଣମାନଙ୍କ ଆପାରେଣ୍ଟ ୱେଟ୍। ଆଉ ତାପରେ ସେ ପଚାରିଥିବ loss in weight. Loss in weight ଯଦି ପଚାରିଦେବ, ଏଇଟା ହେଲା ନ୍ୟୁମରିକାଲ ୱାର୍ଡ଼ିଂ, ସେ କେମିତି କେମିତି ପଚାରିବ ଆପଣ ନ୍ୟୁମରିକାଲ। ଲସ୍ ଇନ୍ ୱେଟ୍ କ'ଣ ନା ଖାଲି ଅପଥ୍ରଷ୍ଟ। ଯେତିକି ଅପଥ୍ରଷ୍ଟ ସେ ପାଇବ ସେତିକି ହିଁ ତ ୱେଟ୍ ତାର ମାଇନସ୍ ହେଇଯିବ ଆକ୍ଚୁଆଲ ୱେଟ୍ ଠାରୁ, ବୁଝିପାରୁଛନ୍ତି? ସେଇଟା ହେଲା ଡାଇରେକ୍ଟଲି ଇକ୍ୱାଲ୍ସ ଟୁ ଅପଥ୍ରଷ୍ଟ। ତାପରେ ସେ ପଚାରିବ କି weight of solid in liquid. ସେ ଯଦି ପଚାରିବ weight of solid in liquid, ତାହେଲେ ସେଇଟା ହିଁ କ'ଣ ଆମର? ସେଇଟା ହିଁ ତ ଆମର ଆପାରେଣ୍ଟ ୱେଟ୍। ଆପାରେଣ୍ଟ ୱେଟ୍ ଯେଉଁଟା ଆମେ ଜଷ୍ଟ ଟିକେ ପୂର୍ବରୁ କଲେ, ଏଇଟା ଇକ୍ୱାଲ୍ସ ଟୁ ଏଇଟା weight in air minus upthrust। ତ ଏଇଟା ଆପଣ ଟିକେ ନୋଟ୍ କରନ୍ତୁ। ଏଇଟା ୱାର୍ଡ଼ିଙ୍ଗସ୍ ଟିକେ ଟିକେ ଚେଞ୍ଜ କରିଦେଲେ ଆପଣମାନେ କନଫ୍ୟୁଜ୍ ହେଇଯିବେ, ସେଥିପାଇଁ ମୁଁ ଲେଖିଦେଲି apparent weight, loss in weight ଆଉ weight of solid in liquid, okay. ତ ଏତିକି ଯାଏଁ ଆପଣମାନେ ଏବେ କ୍ଲିଅର୍ ହେଇଗଲେ ଅପଥ୍ରଷ୍ଟ, ଠିକ୍ ଅଛି। ତେବେ ୟା ରିଲେଟେଡ଼ ଟିକେ ନ୍ୟୁମରିକାଲ୍ସ ଦେଖିଦେବା। ମୁଁ ପୁରା ନ୍ୟୁମରିକାଲ ସଲ୍ଭ କରିବିନି, ଖାଲି କନସେପ୍ଟ କହିଦେବି। ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ୟାର ଆନ୍ସର୍ କହିବେ, ଓକେ। ତ ଫାର୍ଷ୍ଟ ଦେଖନ୍ତୁ, ସେ ଦେଇଛି a metal cube of edge 5 cm and density 9 gram per centimeter cube is suspended by a thread so as to completely immersed in a liquid of density. Okay, ତ ଏଇଟା ସେ କହୁଛି ସପୋଜ ଏମିତି ଗୋଟେ ବିକରରେ ସେ ପାଣି ଫାଣି ନେଇଛନ୍ତି, ତାପରେ ଗୋଟେ କ୍ୟୁବଟାକୁ ସେ ଆ ଦେହରେ ଏମିତି ସସ୍ପେଣ୍ଡ କରିଛନ୍ତି। ତ ସେ କହିଛି କମ୍ପ୍ଲିଟଲି ଇମର୍ସଡ ହେଇଯାଇଛି, କମ୍ପ୍ଲିଟଲି ଇମର୍ସଡ। ସେ କ'ଣ ପଚାରିଛି ନା Find the tension in the thread. ଏଇ ଥ୍ରେଡ୍ ମାନେ କ'ଣ? ଏଇ ଟେନସନ୍ ଗୋଟେ ରହିବ। ମୋତେ କୁହନ୍ତୁ କି ଯେହେତୁ ଏଇଟା କ'ଣ ଜଷ୍ଟ ଇମର୍ସଡ ହେଇଛି ପୁରା, ତ ୟା ଉପରେ ଅପଥ୍ରଷ୍ଟ କେଉଁ ପଟେ ଲାଗିବ? ଅପୱାର୍ଡ଼ସ୍ ଲାଗିବ। ଆଉ ୱେଟ୍ ଫୋର୍ସଟା କ'ଣ ଲାଗିବ? ଗୋଟେ ଡାଉନୱାର୍ଡ଼ସ୍। ଏଇଟା ଏମ୍ ଜି, ଏଇଟା ହେଲା ଅପଥ୍ରଷ୍ଟ। ତ ମୋତେ କୁହନ୍ତୁ, ଯଦି ଆମେ ଆର ଇକ୍ୱେସନ୍ ଯେଉଁ ଇଏ ଲେଖିବା ଫ୍ରି ବଡି ଡାଇଗ୍ରାମର, ତ ଏଇଟା କ'ଣ ହେବ ନା T plus upthrust equals to କ'ଣ? M G. Tension force ଯେତିକି ହେବ, ମାନେ ଟେନସନ୍ ଫୋର୍ସ ତ ଆମକୁ କାଢ଼ିବାକୁ ଯାଉଛି, ତ ଟି ଇକ୍ୱାଲ୍ସ ଟୁ କ'ଣ ହେବ ନା mg minus upthrust. Okay, ତ ଏବେ ଖାଲି ଭ୍ୟାଲୁ ପକେଇକି ଆନ୍ସର କାଢ଼ିଦେବେ। ଅପଥ୍ରଷ୍ଟର ଫର୍ମୁଲା ଆପଣ ଜାଣିଛନ୍ତି, ଭି ରୋ ଜି। ଭି କାହାର ନେବେ? ସଲିଡ୍ ଇମର୍ସଡ। ଇମର୍ସଡ ଭଲ୍ୟୁମ୍ କାଢ଼ିବେ କେମିତି? ଏଚ୍ ଦେଇଦେଇଛି 5, ତ କ୍ୟୁବ୍ର ଭଲ୍ୟୁମ୍ କେତେ ହେଇଯିବ? 5 ଇଣ୍ଟୁ 5 ଇଣ୍ଟୁ 5। ଏଠୁ ଭଲ୍ୟୁମ୍ ମିଳିଗଲା। ରୋ ଆପଣମାନଙ୍କୁ ଦେଇଛି। ମୁଁ କହିଥିଲି ଅପଥ୍ରଷ୍ଟରେ ଆପଣମାନେ ରୋ କାହାର ନେବେ ନା ଫ୍ଲୁଇଡ଼ର ନେବେ, ଏଇଟା ନେବେ। ଭି ରୋ ଜିରେ ଏଇଟା ନେବେ, ଭି ରୋ ଆଉ ଜି। ଏଇଠି ଏମ୍ ଜି ଦେଇଦେଇଛି, ଆପଣମାନେ କାଢ଼ିଦେବେ। ଠିକ୍ ଅଛି। ଏମ୍ କାହାର ଫାଷ୍ଟ କୁହନ୍ତୁ? ଲିକ୍ୱିଡ଼ର। ସବୁବେଳେ ଏଇଟା ଲିକ୍ୱିଡ଼ର ନେବେ, ବୁଝିପାରୁଛନ୍ତି? ତ ଏଇଟା ଆପଣମାନେ ଆନ୍ସର୍ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଓକେ, ତ ଏବେ ମୋତେ କୁହନ୍ତୁ, ଏଇ ଯେଉଁ block of mass 3.5 kg displaces, ଏଇଟା ନେକ୍ସଟ କ୍ୱେଶ୍ଚିନ୍, ଡିସପ୍ଲେସେସ୍ ଏତିକି of water when fully immersed inside it. Calculate the volume of the body, the upthrust on the body and the apparent weight of body in water. ସେ କହିଛି କି ଏ ବ୍ଲକ୍ ଅଫ୍ ମାସ୍ 3 kg ଯେତେବେଳେ ଏଇଟା, ମୋତେ କୁହନ୍ତୁ, ୟା ଭିତରେ ଗୋଟେ block of mass something kg ରହିଯାଉଛି, ତ ମୋତେ କୁହନ୍ତୁ, ଏଇଟା ଏବେ ୟା ଭିତରେ ଯେଉଁ ସବମର୍ଜଡ ହେଲା, ସପୋଜ ଏଇଟା ଅରିଜିନାଲ ତାର ଭଲ୍ୟୁମ୍ ଥିଲା ଗୋଟେ ୱାଟର କଲମର, ଏବେ କିଛି ନଥିଲା, ମାନେ ୟା ଦେହରେ କିଛି ବ୍ଲକ୍ ଇମର୍ସ ନଥିଲା, ୟାର ଭଲ୍ୟୁମ୍ ଭି ଥିଲା। ଏବେ ମୋତେ କୁହନ୍ତୁ, ୟାର ଭଲ୍ୟୁମ୍ କିଛି ତ ଗୋଟେ ବଢ଼ିଥିବ, କାହିଁକିନା ଇଏ ଗୋଟେ ନୂଆ ଭଲ୍ୟୁମ୍ ଆଡ଼୍ ହେଇଗଲା। ସପୋଜ ଏଇଟା କ୍ୟାପିଟାଲ ଭି ଥିଲା, ଏବେ ଗୋଟେ ପ୍ଲସ୍ ସ୍ମଲ୍ ଭି ହେଇଯାଇଥିବ, ହଁ କି ନାହିଁ? ୟାର ଭଲ୍ୟୁମ୍ ଯଦି ସ୍ମଲ୍ ଭି ହେଲା, ତାହେଲେ ଏଇଟା ପ୍ଲସ୍ ସ୍ମଲ୍ ଭି ହେଇକି ଟୋଟାଲ୍ ଭଲ୍ୟୁମ୍ ଗୋଟେ ଭି ପ୍ଲସ୍ ସ୍ମଲ୍ ଭି ହେଇଯାଇଥିବ। ମୋତେ କୁହନ୍ତୁ, ଏବେ କମନ୍ ସେନ୍ସ ହିସାବରେ ଯଦି ଆମକୁ ୟାର ଭଲ୍ୟୁମ୍ କାଢ଼ିବାର ଥିବ, ଇଏ ଯେତିକି ଭଲ୍ୟୁମ୍ ଇନକ୍ରିଜ୍ କଲା ମାଇନସ୍ ଅରିଜିନାଲ୍ ଭଲ୍ୟୁମ୍ କାଢ଼ିଦେଲେ ଭଲ୍ୟୁମ୍ ବାହାରିଯିବ, ହଁ କି ନାହିଁ? ଫାଷ୍ଟ ସେୟା ଦେଇଛି ଭଲ୍ୟୁମ୍ ଅଫ୍ the body କାଢ଼ିବାକୁ। ତ ସେ କହିଛି ଏ ବ୍ଲକ୍ ଅଫ୍ ମାସ୍ ଏତିକି ଡିସପ୍ଲେସେସ୍ ଏତିକି ସେଣ୍ଟିମିଟର ଅଫ୍ ୱାଟର କ୍ୟୁବ୍। ମୋତେ କୁହନ୍ତୁ, ସିଏ ଯଦି ଏତିକି ଡିସପ୍ଲେସ୍ କଲା, ମାନେ ଡିସପ୍ଲେସ୍ କଲା ମାନେ କ'ଣ? ଏଇଟା ସପୋଜ ଅରିଜିନାଲ ହାଇଟ୍ ଗୋଟେ କିଛି ଏଚ୍ ଥିଲା, ତ ଏବେ ସପୋଜ ଏଇ ହାଇଟ୍ଟା ଅଛି, ଏଇ ହାଇଟ୍ଟା ସପୋଜ ଗୋଟେ ନୂଆ ଏଚ୍ ୱାନ୍ ହେଇଗଲା, ତ ଏଇ ଯେଉଁ ଏଚ୍ ୱାନ୍ ମାଇନସ୍ ଏଚ୍, ଏଇଟା ହିଁ ତ ଡିସପ୍ଲେସ୍ କଲା ସିଏ। ଡିସପ୍ଲେସମେଣ୍ଟ ଅଫ୍ ହାଇଟ୍ ହିଁ ତ ଆମର ଡିସପ୍ଲେସମେଣ୍ଟ ଅଫ୍ ଭଲ୍ୟୁମ୍। ଏତିକି ହିଁ ତ ପାଣିରେ ବଢ଼ିଲା ଲେବୁଲ୍ ଯେତେବେଳେ ସେ ବଡ଼ିଟା ସବମର୍ଜ ହେଲା କେଉଁଠି? ପାଣି ଭିତରେ। ଠିକ୍ ଅଛି। ତ ଏତିକି ଭଲ୍ୟୁମ୍ ହିଁ ତ ପାଣି ବାହାରିଲା, ବୁଝିପାରୁଛନ୍ତି? ତ ସେଇଟା ହିଁ ତ ଭଲ୍ୟୁମ୍ ଅଫ୍ the body ହେବ। ତାପରେ ସେକେଣ୍ଡ ବିଟ୍ ସେ ଦେଇଛି the upthrust on the body. Upthrust ମୋତେ କୁହନ୍ତୁ, ୟାର ୱେଟ୍କୁ ବାଲାନ୍ସ କରିବା ପାଇଁ ଅପଥ୍ରଷ୍ଟ ଲାଗିବ, ତ V rho g equals to mg ପକେଇକି ଆପଣମାନେ ଅପଥ୍ରଷ୍ଟ ଅନ୍ the body କାଢ଼ିବେ। ଠିକ୍ ଅଛି। The apparent weight of the body, apparent weight of the body ମୁଁ କହିଲି, ଆପାରେଣ୍ଟ ୱେଟ୍ କ'ଣ ନା weight in air. Weight in air ଦେଖନ୍ତୁ ଦେଇଛି 3.5 kg. Weight in air minus upthrust. Upthrust ଆପଣମାନେ ଏଇଠୁ ଯାହା କାଢ଼ିଥିବେ, minus weight in air minus କରିଦେଲେ ଆପଣମାନଙ୍କର ଆପାରେଣ୍ଟ ୱେଟ୍ଟା ବାହାରିଯିବ। ମୁଁ ସବୁ କନସେପ୍ଟ କହିଦେଲି। ଏଇ ଦୁଇଟା ଆନ୍ସର୍ ମୋତେ କମେଣ୍ଟ ବକ୍ସରେ ଆପଣମାନେ ନିହାତି କରିକି ଦେଖେଇବେ, ତାହେଲେ ଯାଇକି ମୁଁ ଜାଣିବି ଆପଣମାନେ ଆମ ଭିଡ଼ିଓସ୍ ଯାକ ରେଗୁଲାରଲି ଦେଖୁଛନ୍ତି। ଓକେ, ତ ଏବେ ଆମେ ଅପଥ୍ରଷ୍ଟର କନସେପ୍ଟ କ୍ଲିୟର ହେଲେ, ଏବେ ଚାଲନ୍ତୁ ଦେଖିବା ଆର୍କିମିଡ଼ିସ୍ ପ୍ରିନ୍ସିପଲ୍ ଟିକେ ଦେଖିବା। ଆର୍କିମିଡ଼ିସ୍ ପ୍ରିନ୍ସିପଲ୍ କ'ଣ କହୁଛି? ଏଇଟା ଗୋଟେ ବହୁତ ବ୍ୟୁଟିଫୁଲ୍ ପ୍ରିନ୍ସିପଲ୍। ସେ କହୁଛି କି the upward buoyant force that is exerted on a body immersed in a fluid, whether partially or fully submerged, is equal to the weight of the fluid that the body displaces and acts in the upward direction at the center of the mass of the displaced fluid. ଏଇ ପର୍ଟିକୁଲାର ଦି ଲାଇନକୁ ଆପଣମାନଙ୍କୁ ମାନେ ପୁରା ଭଲସେ ବୁଝିବାକୁ ପଡ଼ିବ, ନହେଲେ ଆପଣମାନେ ଏଇଟାକୁ କେବେ କରିପାରିବେ ନାହିଁ। ସେ କହୁଛି କି when a body is partially or wholly submerged in a fluid, then the upthrust generated is equal to the weight of the fluid displaced. ଏଇଟା ହେଲା ଯଦି ଆମେ ଗୋଟେ ସିମ୍ପଲ୍ ଭାଷାରେ କରିବା, ଯେତିକି ୱେଟ୍ର ସେ ବଡି ଥିବ, ସେତିକି ୱେଟ୍ର ହିଁ ସେ ୱାଟରଟାକୁ ଡିସପ୍ଲେସ୍ କରିବ। ଏଇଟା ହେଲା ଜେନେରାଲ। ମୁଁ ଲେଖିଦେଉଛି, weight of body is equals to weight of fluid displaced by the body. ୟାଠାରୁ ଇଜି ଡେଫିନେସନ୍ ଆଉ କେହି କହିପାରିବେନି। ଏଇଟା ହେଲା ମ୍ୟାଥମେଟିକାଲ ଡେଫିନେସନ୍। ଯେତିକି ୱେଟ୍ ସେ ବଡ଼ିର ଥିବ, ସେତିକି ୱେଟ୍ ଅଫ୍ ପାଣି କି ସେ ଫ୍ଲୁଇଡ଼ ସେ ବଡି ଡିସପ୍ଲେସ୍ କରିବ। ଆଇଦର ସେ ବଡି ପାର୍ସିଆଲି ସବମର୍ଜ ହଉ କି ଫୁଲି ସବମର୍ଜ ହଉ। ପାର୍ସିଆଲି ସବମର୍ଜ ହେଲେ ସେ ବଡ଼ିର ଯେତିକି ୱେଟ୍ ସେ ପାର୍ସିଆଲି ସବମର୍ଜ ହେଇଥିବ, ସେତିକି ୱେଟ୍ର ସେ ଫ୍ଲୁଇଡ଼ ଡିସପ୍ଲେସ୍ କରିବ। ଫୁଲି ସବମର୍ଜ ହେଲେ ଯେତିକି ୱେଟ୍ ଅଫ୍ ଟୋଟାଲ୍ ବଡି ହେଇଥିବ, ସେତିକି total weight of the fluid ସେ କ'ଣ କରିବ, ମାନେ ଡିସପ୍ଲେସ୍ କରିବ। ଠିକ୍ ଅଛି। ଏଇଟା ଖାଲି ଥିଓରି ହିଁ ଅଛି। ୟାର ନ୍ୟୁମରିକାଲ ଜେନେରାଲି ଆମେ ଯେଉଁ ୟା ପୂର୍ବ ନ୍ୟୁମରିକାଲ କରିଥିଲେ, ସେଇଟା ବି ଆପଣ କହିପାରିବେ କି ଏଇଟା ଆର୍କିମିଡ଼ିସ୍ ପ୍ରିନ୍ସିପଲ୍ର ନ୍ୟୁମରିକାଲଟା। ଠିକ୍ ଅଛି। ନ୍ୟୁମରିକାଲ ୟାଙ୍କର ବେଶୀ ଏତେ ଇମ୍ପୋର୍ଟାଣ୍ଟ ନଥାଏ, ବଟ୍ ଆପଣମାନେ ଖାଲି ଜାଣନ୍ତୁ କି ଆର୍କିମିଡ଼ିସ୍ ପ୍ରିନ୍ସିପଲ୍ କ'ଣ କହୁଛି, କାହିଁକିନା ଏଇ କନସେପ୍ଟଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ଏଇଠି ଏକ୍ସପେରିମେଣ୍ଟ ଯେଉଁ କରନ୍ତି, ଏକ୍ସପେରିମେଣ୍ଟର ଡାଇଗ୍ରାମ ବି ଏଠି ଦେଇଛି। କ'ଣ ଦେଇଛି ନା ଦେଖନ୍ତୁ, ଏଇଟା ହେଲା 1 କେଜିର ଗୋଟେ ବ୍ଲକ୍। ଏଇଟାକୁ ଯଦି ଆମେ ଇନସର୍ଟ କରିବା ଗୋଟେ ଏଇ ବିକରରେ, ଆଉ ଏଇ ବିକରରେ ଗୋଟେ ଓପନିଂ ଅଛି ଯେଉଁଠି ଆଉ ଗୋଟେ ଛୋଟ ବିକର ଲାଗିଛି। ତ ସିଏ କହିବା କଥା, ଯଦି ଆମେ 1 କେଜିର ବ୍ଲକ୍ ୟା ଭିତରେ ପସେଇବା, ତ ଏଇ ଯେଉଁ ଦେଖନ୍ତୁ ଜଷ୍ଟରେ ଟିକେ ଏଠି କ'ଣ, ଯେତେବେଳେ ଏଇ ଇଏଟା ଏଣ୍ଟର କରିବ ୟା ଭିତରୁ, ତ ପାଣିର ଲେବୁଲ୍ ବଢ଼ିବ। ପାଣିର ଲେବୁଲ୍ ବଢ଼ିଲେ ଏଠି ଗୋଟେ ଓପନିଂ ଅଛି, ଓପନିଂରେ ସେ ପାଣିଟା ଡ୍ରିପ୍ କରିବ। ପାଣିଟା ଡ୍ରିପ୍ କରିକି ସିଏ କହୁଛି ଯେତିକି ୱାଟର କଲେକ୍ଟ ହେବ, ତାର ୱେଟ୍ କେତେ ହେଇଯିବ? 1 kg। 1 kg water ଏଠି କଲେକ୍ଟ ହେଇଯିବ। ତ ଏଇଠୁ ଆପଣ ବୁଝିପାରିଲେ କି ଯେତିକି ୱେଟ୍ ଅଫ୍ the block ଥିବ, ସେତିକି ୱେଟ୍ ଅଫ୍ ୱାଟର କ'ଣ ହେଇଯିବ? ଡିସପ୍ଲେସ୍ ହେଇଯିବ। ୟାଠାରୁ କ୍ଲିଅରଲି ଆଉ କେହି ବୁଝେଇ ପାରିବେନି ଆପଣମାନଙ୍କୁ। ଓକେ, ଏଇ ଡେଫିନେସନ୍ ଆର୍କିମିଡ଼ିସ୍ ପ୍ରିନ୍ସିପଲ୍ ଆପଣ ନିହାତି ମନେ ରଖିବେ। ଏଇଟା କେବେ କେବେ ଯଦି ଡେସ୍କ୍ରିପ୍ଟିଭରେ ପଡ଼ିବ, ଆପଣମାନେ ଡାଇରେକ୍ଟ ତାକୁ ଲେଖିପାରିବେ। ଠିକ୍ ଅଛି। ୟାର ଆପ୍ଲିକେସନ୍ ଟିକେ ଦେଖିଦିଅନ୍ତୁ। ଆପ୍ଲିକେସନ୍ କ'ଣ ନା ଗୋଟେ ସବମରିନ୍ ଆଉ ଗୋଟେ ହଟ୍ ଏୟାର ବେଲୁନ୍, ଏଇ ଦୁଇଟା application. Submarine Archimedes principle application କ'ଣ ପାଇଁ ନା ସେଇଟା ପାଣି ଭିତରେ ବି ଥରେ ଥରେ ଫ୍ଲୋଟ୍ କରେ ଆଉ ପାଣି ଉପରେ ବି ଥରେ ଥରେ ଫ୍ଲୋଟ୍ କରେ। ବାଲାନ୍ସ ଟ୍ୟାଙ୍କର କନସେପ୍ଟ ଆପଣ ଜାଣିଥିବେ, ସବମରିନ୍ରେ ବାଲାନ୍ସ ଟ୍ୟାଙ୍କର କନସେପ୍ଟ ହିଁ ୟୁଜ୍ ହୁଏ ଏଠି ଆର୍କିମିଡ଼ିସ୍ ପ୍ରିନ୍ସିପଲ୍କୁ ସାଟିସ୍ଫାଏ କରିବା ପାଇଁ। ପାଣି ଭିତରେ ଯେତେବେଳେ ସେ ଫ୍ଲୋ କରୁଥିବ, ସେ କ'ଣ କରିବ ନା ସେ ବାଲାନ୍ସ ଟ୍ୟାଙ୍କସ୍ ଗୁଡ଼ାକୁ ସେ କ'ଣ କରିଥିବ ନା ପାଣିରେ ଭର୍ତ୍ତି କରି ରଖିଥିବ। ଯେତେବେଳେ ପାଣି ବାହାରକୁ ଆସିବାକୁ ଚାହିଁବ, ସେ ବାଲାନ୍ସ ଟ୍ୟାଙ୍କ ଗୁଡ଼ାକୁ ଖାଲି କରିଦେବ। ତାହେଲେ ତା ୱେଟ୍ଟା ଲୁଜ୍ ହେଇଯିବ, ସେ ପାଣି ଉପରକୁ ଆରାମସେ ଉଠି ଆସିବ। ଆର୍କିମିଡ଼ିସ୍ ପ୍ରିନ୍ସିପଲ୍ ଏଇଟା ସେ କହୁଛି। ହଟ୍ ଏୟାର ବେଲୁନ୍ ବି ଆପଣ ଦେଖନ୍ତୁ, ଯେତେବେଳେ ସେ ଯେଉଁ ହଟ୍ ଏୟାର ବେଲୁନ୍ ମାନେ କ'ଣ, ତା ଭିତରେ ଗରମ ଫ୍ଲୁଇଡ଼ ଯାକ ଥାଏ, ଗରମ ଗ୍ୟାସେସ୍ ଥାଏ ତା ଭିତରେ। ସେଇ ଗ୍ୟାସେସ୍ ଯାକ କ'ଣ ହୁଏ ନା ଯେତେବେଳେ ହଟ୍ କରାଯାଏ ତାକୁ, ତ ବାହାରୁ ସବୁବେଳେ କୁଲ୍ ଏୟାର ଆସିକି ସେ ଏରିଆରେ ପଶିବାକୁ ଚେଷ୍ଟା କରେ। ତ ଯେତିକି ଆମେ ହଟ୍ କରିବା ସେ ଏୟାରକୁ, ଯେତିକି ହଟ୍ ଏୟାର ଡିସପ୍ଲେସ୍ ହେବ, ସେତିକି କୁଲ୍ ଏୟାର ବି ଆସିକି ତା ଦେହରେ ପଶିବ। ସେଥିପାଇଁ ତାକୁ ଗୋଟେ ଅପଥ୍ରଷ୍ଟ ମିଳେ। ଅପଥ୍ରଷ୍ଟ ମିଳିକି ସେ ଉଠି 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 ଯାଏ। ଠିକ୍ ଅଛି। ଏଇ କନସେପ୍ଟ ଆପଣ ଜାଣନ୍ତୁ। ଆପ୍ଲିକେସନ୍ କେଉଁଠି କେଉଁଠି ୟୁଜ୍ ହେଉଛି ସବମରିନ୍ ଆଉ ହଟ୍ ଏୟାର ଏକ୍ଜାମ୍ପଲ୍ ଗୋଟେ ଗୋଟେ ଆପଣ ଡିଟେଲ୍ସରେ ବି ୟାର ଏକ୍ଜାମ୍ପଲ୍ ପଢ଼ିପାରିବେ। ଠିକ୍ ଅଛି। ତ ଏବେ ଦେଖିବା ଆମେ କ'ଣ ନା laws of flotation. Laws of flotation କ'ଣ କହୁଛି? ଲଜ୍ ଅଫ୍ ଫ୍ଲୋଟେସନ୍ ସିମ୍ପଲ୍, ଆଉ କିଛି ନାହିଁ। ଯାହାର ଡେନ୍ସିଟି ଅଧିକା ଥିବ ସିଏ ବୁଡ଼ିଯିବ, ଯାହାର ଡେନ୍ସିଟି କମ୍ ଥିବ ସିଏ ଭାସିବ। ସପୋଜ୍ ଏଇ ଫ୍ଲୁଇଡ଼ର ଡେନ୍ସିଟି ଅଛି, ସପୋଜ୍ ଆମେ ଏଇଟା ୱାଟର ନେଇଛେ, ତ ରୋ ଡବ୍ଲୁ, ଆଉ ଏଇଟା ରୋ ଆଇରନ୍ ସପୋଜ୍। ତ ରୋ ଆଇରନ୍ ଆମେ ଜାଣିଛେ is obviously greater than rho of water, ସେଥିପାଇଁ ଆଇରନ୍ଟା କ'ଣ ବୁଡ଼ି ଯାଇଛି। ବଟ୍ ଏଇଟା ଦେଖନ୍ତୁ, ଏଇଟା ଦେଇଛି, ଏଇଟା କ'ଣ କର୍କ ନିଆହେଇଛି, ତ rho of cork is less than rho of water, ହଁ କି ନାହିଁ? ସେଥିପାଇଁ ଏଠି ସିଏ କ'ଣ ହେଉଛି ନା ପୁରା ଭାସୁଛି, ଭେରି ଲୋ। ଏଠି ଆମେ ଭେରି ଲୋ କରିଦେବା। ତାପରେ ଦେଖନ୍ତୁ, ଏଠି ଉଡ୍ ନିଆହେଇଛି। ଉଡ୍ଟା କ'ଣ ପାର୍ସିଆଲି ସବମର୍ଜ ଅଛି। ଏଇଟା କ'ଣ totally out of the surface of the liquid ଅଛି କର୍କଟା, ଆଉ ଏଇଟା କ'ଣ ପାର୍ସିଆଲି ସବମର୍ଜ। ତ ଆମେ କହିବା is slightly ଲୋ। ଏଇଟା ହେଲା wood is slightly low than water. ଠିକ୍ ଅଛି। ଲ ଅଫ୍ ଫ୍ଲୋଟେସନ୍ କିଛି ନାହିଁ ନା ଡେନ୍ସିଟି ଯାହାର ଅଧିକା ଥିବ ଯଦି ଫ୍ଲୁଇଡ଼ ଠାରୁ, if density of solid is greater than density of fluid, then କ'ଣ solid will sink. Law of flotation ଏହା କହୁଛି। ଆଉ density of solid is less than density of fluid, ତାହେଲେ କ'ଣ ହେବ? Solid will float. ଏଇଟା ହେଲା ସିମ୍ପଲ୍ ଡେଫିନେସନ୍ ଆମର କାହାର? ଲ ଅଫ୍ ଫ୍ଲୋଟେସନ୍। ଆଉ କିଛି ନାହିଁ ଆ ଦେହରେ, ବୁଝିପାରିଲେ? ତ ଏବେ ଚାଲନ୍ତୁ ନେକ୍ସଟ ସ୍ଲାଇଡ୍ ଦେଖିବା। ନେକ୍ସଟ ସ୍ଲାଇଡ୍ରେ କ'ଣ ଅଛି?
ନା, ଏବେ ଆମେ ଟିକେ ଫ୍ଲୁଇଡ଼ ଡାଇନାମିକ୍ସକୁ ଯିବା। ଏଠି ଆମର ଫ୍ଲୁଇଡ଼ ଷ୍ଟାଟିକ୍ସ ପାର୍ଟ ସରିଗଲା। ମୁଁ ଆଉ ଥରେ ରିଭାଇଜ୍ କରେଇ ଦେଉଛି କି ଫ୍ଲୁଇଡ଼ ଷ୍ଟାଟିକ୍ସରେ ଆମେ କ'ଣ କ'ଣ ପଢ଼ିଲେ। ଫ୍ଲୁଇଡ଼ ଷ୍ଟାଟିକ୍ସରେ ଆମେ ଫାଷ୍ଟ ପଢ଼ିଥିଲେ ଆଇଡ଼ିଆଲ ଫ୍ଲୁଇଡ଼ କ୍ୟାରେକ୍ଟରିଷ୍ଟିକ୍ସ, ତାପରେ ଦେଖିଲେ variation of pressure in non accelerated fluids, ତାପରେ ଆମେ ଦେଖିଲେ variation of pressure in accelerated fluids, ତାପରେ ଆମେ ଦେଖିଲେ ଏଇଟା ହରାଇଜଣ୍ଟାଲ କେସ୍, ତାପରେ ଆମେ ଦେଖିଲେ ଗୋଟେ ନ୍ୟୁମରିକାଲ୍ସ, ତାପରେ ଆମେ ଦେଖିଲେ ଆର୍କିମିଡ଼ିସ୍ ପ୍ରିନ୍ସିପଲ୍। ତା ପୂର୍ବରୁ ଅପଥ୍ରଷ୍ଟ ବି ଆମେ ଦେଖିଥିଲେ, ତାପରେ ଆର୍କିମିଡ଼ିସ୍ ପ୍ରିନ୍ସିପଲ୍ ଦେଖିଲେ, ତାପରେ ଲଜ୍ ଅଫ୍ ଫ୍ଲୋଟେସନ୍ ଦେଖିଲେ। ଏତିକି ଆମର ଫ୍ଲୁଇଡ଼ ଷ୍ଟାଟିକ୍ସର ପାର୍ଟ। ଏବେ ଆମେ ଟିକେ ଫ୍ଲୁଇଡ଼ ଡାଇନାମିକ୍ସ ଆଡ଼କୁ ଯିବା। ଫ୍ଲୁଇଡ଼ ଡାଇନାମିକ୍ସରେ ଆଜି ଆମେ ଖାଲି ପଢ଼ିବା, ଫାର୍ଷ୍ଟ ତ ପଢ଼ିବା ଆମେ ବର୍ନୋଲି ଥିଓରମ୍ ମେନ୍ଟା ପଢ଼ିବା, ତାପରେ ଆମେ ଭିସ୍କୋସିଟି ପଢ଼ିବା, ତାପରେ ଆଜିର କ୍ଲାସ୍ଟିକୁ ଆମେ ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ଆମେ ଷ୍ଟୋକ୍ସ ଥିଓରମ୍, ଟର୍ମିନାଲ ଭେଲୋସିଟି ଏଗୁଡ଼ା ସବୁ ଦେଖିବା। ଓକେ, ତ ଫ୍ଲୁଇଡ଼ ଡାଇନାମିକ୍ସ ମାନେ ସିଏ କହୁଛି ଆମେ ଯେଉଁ ଆଇଡ଼ିଆଲ ଫ୍ଲୁଇଡ଼ ନେଇଥିଲେ ତାର ମୁଁ କହିଛି ଇନକମ୍ପ୍ରେସିବୁଲ୍, ଇନଭିସିଡ୍ ଆଉ ଇରରୋଟେସନାଲ୍, ସେଇ ତିନିଟା ପ୍ରପର୍ଟି ଆପଣ ମନେ ରଖନ୍ତୁ। ଏବେ ଫ୍ଲୁଇଡ଼ ଫ୍ଲୋରେ କ'ଣ ହେବ? ଏବେ ଏଇଟା କ'ଣ ଡାଇନାମିକ୍ସ ମାନେ କ'ଣ? ଫ୍ଲୁଇଡ଼ is flowing, ହଁ କି ନାହିଁ? ଫ୍ଲୁଇଡ଼ ଫ୍ଲୋ କରୁଛି। ଆଉ ଯଦି ଆପଣମାନେ ଜାଣିଥିବେ ତ ଫ୍ଲୁଇଡ଼ ଫ୍ଲୋ ଜେନେରାଲି ଦୁଇ ପ୍ରକାର ଥାଏ। ଗୋଟେ ହେଲା ଷ୍ଟେଡି ଫ୍ଲୋ ବା ତାକୁ ଆମେ କ'ଣ କହୁ? Stream line flow, stream line flow. ଆଉ ଗୋଟେ ହେଲା ଟର୍ବୁଲେଣ୍ଟ ଫ୍ଲୋ। ଓକେ, ତ ଷ୍ଟେଡି ଫ୍ଲୋ ଆଉ ଷ୍ଟ୍ରିମ୍ ଲାଇନ୍ ଫ୍ଲୋ, ଆଉ ଗୋଟେ ହେଲା କ'ଣ ନା ଟର୍ବୁଲେଣ୍ଟ ଫ୍ଲୋ। ଠିକ୍ ଅଛି। ତ ଷ୍ଟେଡି ଫ୍ଲୋ ମାନେ କ'ଣ ନା at any point in space the velocity of fluid particles remain constant. ଠିକ୍ ଅଛି। ସେ ଷ୍ଟେଡି ଷ୍ଟ୍ରିମ୍ ଲାଇନ୍ ଫ୍ଲୋ କହୁଛି। ସପୋଜ ଆମେ ଏଇଟା ଗୋଟେ ଲିକ୍ୱିଡ଼ ପାଇପ୍ ନେଇଯିବା। ଠିକ୍ ଅଛି, ଏଇଟା ଗୋଟେ ଲିକ୍ୱିଡ଼ ପାଇପ୍ ହେଲା। ସିଏ କହିବା କଥା କି ଫ୍ଲୁଇଡ଼ଟା ଯଦି ଏମିତି ଏମିତି ଫ୍ଲୋ କରୁଛି, ଏଇଭଳି ଭାବରେ ଫ୍ଲୁଇଡ଼ଟା ଯାଉଛି। ଠିକ୍ ଅଛି। ସିଏ କହୁଛି କି ଏନି ପଏଣ୍ଟ ଅଫ୍ ଟାଇମ୍, ଆପଣ ଏଠି ଦେଖନ୍ତୁ ଆଉ ଏଠି ଦେଖନ୍ତୁ, ଠିକ୍ ଅଛି, at any point of time in space the velocity of fluid particles remain constant with time. ଠିକ୍ ଅଛି। ଯଦି ଏଇଟା ଗୋଟେ ପାର୍ଟିକଲ୍ ଏ ହେଲା ଆଉ ଏଇଟା ଗୋଟେ ପାର୍ଟିକଲ୍, ମାନେ ପୋଜିସନ୍ ଏ, ଏଇଟା ପୋଜିସନ୍ ବି, ସିଏ କହୁଛି କି ଏଠି ଯଦି ଭେଲୋସିଟି ଭି ରହିବ, ଏଠି ବି ଭେଲୋସିଟି ଭି ରହିବ, ଭେଲୋସିଟି ଚେଞ୍ଜ ହେବ ନାହିଁ। ଭେଲୋସିଟି ଚେଞ୍ଜ ହେଲେ ସେ ଫ୍ଲୋଟା କ'ଣ ହେଇଯିବ? ଟର୍ବୁଲେଣ୍ଟ ହେଇଯିବ। ବଟ୍ ଷ୍ଟ୍ରିମ୍ ଲାଇନ୍ ଫ୍ଲୋରେ ସବୁବେଳେ ଭେଲୋସିଟି କ'ଣ ରହିବ? କନଷ୍ଟାଣ୍ଟ ରହିବ throughout the fluid flow, throughout any time ଆପଣ ଦେଖିପାରିବେ। ଠିକ୍ ଅଛି। ତାପରେ ଆଉ ଗୋଟେ କ'ଣ ଷ୍ଟେଡି ଆଉ ଷ୍ଟ୍ରିମ୍ ଲାଇନ୍ ଫ୍ଲୋର ଏଇଟା ହେଲା କ'ଣ ନା ଫାଷ୍ଟ ଆମେ ଦେଖିଲେ କି at any point of time, at any point of time velocity କ'ଣ ରହୁଛି? ସେମ୍ ରହୁଛି, ଭେଲୋସିଟି ସେମ୍। ଆପଣମାନେ ନିଜେ ଟିକେ ପଏଣ୍ଟ କରି ଭଲସେ ଲେଖିଦେବେ, ମୁଁ ଏଇଟା ଖାଲି କହିଦେଉଛି। At any point in space the velocity of fluid particles remain constant. ତାପରେ ନେକ୍ସଟ କ'ଣ ଅଛି ନା any particle follows the path of the previous particle. ଏଇଟା ଆଉ ଗୋଟେ ନା any particle follows the path of the previous particle, path of previous particle. ଠିକ ଅଛି। ପ୍ରିଭିୟସ୍ ପାର୍ଟିକଲର ସେ ପାଥଟାକୁ ହିଁ ଫଲୋ କରିବ। ଓକେ, ତା ମାନେ ସେ କହୁଛି କି ଏଇଟା ସପୋଜ ଗୋଟେ ଲିକ୍ୱିଡ଼ କଲମ ଯେଉଁଟା ଆମେ ନେଇଥିଲେ, ତ ଏଇ ଯେଉଁ ପାର୍ଟିକଲ ସପୋଜ ଏଇଟା ହେଲା ପାର୍ଟିକଲ 2, ସପୋଜ ଏଠି ଅଛି, ଏଇଟା ହେଲା ପାର୍ଟିକଲ 1। ତ ପାର୍ଟିକଲ 2ଟା ଯଦି କିଛି ସମୟ ପରେ ଏଠି ଥିବ, ତ ପାର୍ଟିକଲ 1ଟା ଏଇଠି ଥିବ। ଏଇଟା 1 ଡ୍ୟାସ୍ ହେଇଯିବ, ଏଇଟା 2 ଡ୍ୟାସ୍ ହେଇଯିବ। 2ର ପୋଜିସନ୍ ସପୋଜ 2 ଡ୍ୟାସ୍ ହେଇଗଲା, 1ର ପୋଜିସନ୍ ସପୋଜ 1 ଡ୍ୟାସ୍ ହେଇଗଲା। ତ ଗୋଟାଏ ଲାଇନ୍ରେ ସେମାନେ ସବୁବେଳେ ମୋସନ୍ କରିବେ, ଅଲଗା ଅଲଗା ଲାଇନ୍ରେ ସେମାନେ ମୋସନ୍ କରିବେ ହିଁ ନାହିଁ। ସେକେଣ୍ଡ ପାର୍ଟିକଲ ବି ଫାର୍ଷ୍ଟ ପାର୍ଟିକଲକୁ ଫଲୋ କରିବ, ତାପରେ ଥାର୍ଡ଼ ପାର୍ଟିକଲ ବି ସେକେଣ୍ଡ ପାର୍ଟିକଲକୁ ଫଲୋ, ଏଇ ଟାଇପ୍ର ଚାଲିବ। ସେଇଥିପାଇଁ ତା ନାଁ କ'ଣ? ଷ୍ଟ୍ରିମ୍ ଲାଇନ୍। ଗୋଟେ ଲାଇନ୍ରେ ସେ ଫ୍ଲୋ। ଏଇ ଦୁଇଟା ପଏଣ୍ଟ, ଫାର୍ଷ୍ଟ ତ ଭେଲୋସିଟି ସେମ୍ ରହିବ throughout any point of time, ତାପରେ କ'ଣ ନା any particle follows the previous particle path. ଠିକ୍ ଅଛି। ଏଇଟା ହେଇଗଲା ଆମର କ'ଣ ନା ଫ୍ଲୁଇଡ଼ ଡାଇନାମିକ୍ସରେ ଷ୍ଟେଡି ଫ୍ଲୋ। ଆମେ ଟର୍ବୁଲେଣ୍ଟ ଫ୍ଲୁଇଡ଼ ଫ୍ଲୋକୁ ଏବେ ପଢ଼ିବାନି। ଟର୍ବୁଲେଣ୍ଟ ଫ୍ଲୁଇଡ଼ ହେଲା ଏଇଟା ଡିଗ୍ରୀର ପାଠ, ଏଇଟା ଆମେ ଏଠି ପଢ଼ିବା ନାହିଁ। ଆମେ ଖାଲି ଷ୍ଟ୍ରିମ୍ ଲାଇନ୍ ଫ୍ଲୋକୁ ନେଇକି ଯିବା। ଠିକ୍ ଅଛି।
ତ ଆପଣମାନେ ଜାଣନ୍ତୁ, ଆଇଡ଼ିଆଲ ଫ୍ଲୁଇଡ଼ଟା ସବୁବେଳେ ଯଦି ମୋସନ୍ କରିବ, ସେଇଟା ସବୁବେଳେ କେମିତି ମୋସନ୍ କରିବ? ଆଇଡ଼ିଆଲ ଫ୍ଲୁଇଡ଼ ସବୁବେଳେ ଷ୍ଟ୍ରିମ୍ ଲାଇନ୍ ମୋସନ୍ କରିବ। ଆମେ ସବୁବେଳେ ଆଇଡ଼ିଆଲ ଫ୍ଲୁଇଡ଼କୁ ନେଇଛେ, ତ ଆମେ ଏବେ ଆଗକୁ କାହାକୁ ନେବା? ଷ୍ଟ୍ରିମ୍ ଲାଇନ୍ ମୋସନ୍ ହିଁ ନେବା ଡାଇନାମିକ୍ସରେ। ଆମେ ଟର୍ବୁଲେଣ୍ଟ ଫ୍ଲୋକୁ ଯିବା ହିଁ ନାହିଁ। ଠିକ୍ ଅଛି। ତ ଏବେ ଦେଖନ୍ତୁ, ଏଠି ଲେଖା ହେଇଛି equation of continuity. Equation of continuity କ'ଣ ନା, this is based on conservation of mass. Conservation of mass ମାନେ ମୋତେ କୁହନ୍ତୁ କି ମାସ୍ କନଷ୍ଟାଣ୍ଟ ରହୁଛି। ତା ମାନେ ମୁଁ ସପୋଜ ଏଇଟା ଗୋଟେ ଟ୍ୟୁବୁଲାର ପାଇପ୍ ନେଇଗଲି, ଠିକ୍ ଅଛି। ଏଇଟା ଗୋଟେ କ'ଣ ମୁଁ ନେଇଗଲି? Tubular pipe. ୟାର ଗୋଟେ cross sectional area A1 suppose ନିଅନ୍ତୁ, ଏଇଟା କ୍ରସ୍ ସେକ୍ସନାଲ ଏରିଆ A2 ନିଅନ୍ତୁ, ଠିକ୍ ଅଛି। ତ ଏଠି ସପୋଜ ଗୋଟେ ଭେଲୋସିଟିରେ ଯାଉଛି, ଏଠି ସପୋଜ ଗୋଟେ ଭେଲୋସିଟିରେ ଯାଉଛି। ଏଇଟା V1 ନିଅନ୍ତୁ, ଆକୁ V2 ନିଅନ୍ତୁ। ଅଲଗା ଅଲଗା ଭେଲୋସିଟିରେ ଅବଭିୟସଲି ଯିବ, କାହିଁକିନା କ୍ରସ୍ ସେକ୍ସନାଲ ଏରିଆ ଅଲଗା ଅଲଗା। ମୋତେ କୁହନ୍ତୁ, ଆପଣମାନେ ସବୁ ଗାର୍ଡ଼େନରେ ପାଣି ଦେଇଥିବେ ସମସ୍ତେ ପାଇପ୍ରେ କି ପାଇପ୍ରେ କୌଣସି ବି କାମ କରିଥିବେ। ତ ମୋତେ କୁହନ୍ତୁ, ଯଦି ପାଇପ୍ର ଟ୍ୟୁବ୍ଟା ନର୍ମାଲି ଯେତିକି ଥିଲା ସେତିକିରେ ଯାଉଛି, ତ ପାଇପ୍ର ଫ୍ଲୁଇଡ଼ଟା ଗୋଟେ ସ୍ପିଡ଼ରେ ଯାଉଥିବ। ବଟ୍ ଆପଣମାନେ ସବୁ ଖେଳିବାର ମନୋବୃତ୍ତି ଥିବ ଯଦି, ଆପଣମାନେ କ'ଣ କରିବେ ନା, ୟାର କ୍ରସ୍ ସେକ୍ସନାଲ ଏରିଆକୁ ଟିକେ ହାତରେ ଚାପିଦେବେ ଏତିକି, ସେ କ'ଣ କରିବ? ପାଣିର ଭେଲୋସିଟିଟା ବଢ଼ିଯିବ। ହଁ କି ନାହିଁ? ବଢ଼ିଯାଏ ନା ନାହିଁ? ଟିକେ ହାତରେ ଚାପିଦେଲେ ପାଣିର ଭେଲୋସିଟିଟା ବଢ଼ିଯାଏ। ତା ମାନେ କ'ଣ? ଆମେ କ୍ରସ୍ ସେକ୍ସନାଲ ଏରିଆକୁ କମେଇଦେଲେ। ତ ସିମିଲାରଲି ଏଠି ଦେଖନ୍ତୁ, ଏଇ ଯେଉଁ କ୍ରସ୍ ସେକ୍ସନାଲ ଏରିଆ କମ୍ ଅଛି, ଏପଟେ ଅଧିକା ଅଛି। ତ ଅବଭିୟସଲି ଏପଟେ ଫ୍ଲୁଇଡ଼ଟା କ'ଣ ଅଧିକା ଭେଲୋସିଟିରେ ଥିବ, ଆଉ ଏପଟେ ଯଦି ବାହାରିବ ଫ୍ଲୁଇଡ଼ଟା କମ୍ ଭେଲୋସିଟିରେ ବାହାରିବ। ଏଇଟା ସିମ୍ପଲ୍ ଜିନିଷ। ତ ଏଥିପାଇଁ ଆମେ କ'ଣ କହିବା? କନଜରଭେସନ୍ ଅଫ୍ ମାସ୍ କ'ଣ ପାଇଁ ନା, rate of flow is constant, rate of flow is equal to constant. ଠିକ୍ ଅଛି। ଇକ୍ୱେସନ୍ ଅଫ୍ କଣ୍ଟିନ୍ୟୁଟି ତା ମାନେ ରେଟ୍ ଅଫ୍ ଫ୍ଲୋ, ଏଠି କେତେ ଫ୍ଲୁଇଡ଼ ଫ୍ଲୋ କରି ନା ଏଇ ଏରିଆରେ, ଏଇ ଇଏରେ ଫ୍ଲୋ କରୁଛି, A V equals to constant, ହଁ କି ନାହିଁ? ତ A1 V1 equals to A2 V2। ଏଇଟା ଆପଣ ମନେ ରଖନ୍ତୁ, ଠିକ୍ ଅଛି। ଏତିକି ଏବେ କ୍ଲିଅର ହେଲେ ଆପଣମାନେ? ତ ଏଇଟା ହେଲା ଆମର ଇକ୍ୱେସନ୍ ଅଫ୍ କଣ୍ଟିନ୍ୟୁଟି, ଯେଉଁଟା ଆମେ ଦେଖିଲେ A1 V1 equals to A2 V2। ଏବେ ଚାଲନ୍ତୁ ଦେଖିଦେବା ବର୍ନୋଲିସ୍ ଥିଓରମ୍, ଆଜିର ସେକେଣ୍ଡ ଲାଷ୍ଟ ଟପିକ୍ ଯେଉଁଟା। ବର୍ନୋଲିସ୍ ଥିଓରମ୍ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଥିଓରମ୍। ସାଇଣ୍ଟିଷ୍ଟ ତାଙ୍କ ନାଁ ହେଲା ବର୍ନୋଲି, ଯିଏ ଦେଇଥିଲେ ସେ ଥିଓରମ୍ଟା। ତା ପୂର୍ବରୁ ମୁଁ କହିଦେଉଛି, ଯେମିତି ଇକ୍ୱେସନ୍ ଅଫ୍ କଣ୍ଟିନ୍ୟୁଟି ଆମର କ'ଣ ଥିଲା? କନଜରଭେସନ୍ ଅଫ୍ ମାସ୍। ତ ବର୍ନୋଲିସ୍ ଥିଓରମ୍ ହେଲା conservation of energy. Conservation of କ'ଣ? ଏନର୍ଜି। ଠିକ୍ ଅଛି। ୟାର ଡେଫିନେସନ୍ ଆଉ ଡେରିଭେସନ୍ ଆପଣମାନଙ୍କୁ ବହୁତ ସାରା ବହିରେ ମିଳିଯିବ, ପାଖାପାଖି ଏଇଟା ସେମ୍ ହିଁ ଥାଏ। କନଜରଭେସନ୍ ଅଫ୍ ଏନର୍ଜି ଯଦି ଆମେ ଲେଖିବା, ତିନିଟା ଟାଇପ୍ର ଏନର୍ଜି ଆମର ଏଠି ଆମେ ଦେଖିବା। ଗୋଟେ ହେଲା ପି, ଆଉ ଗୋଟେ ହେଲା ରୋ ଜି ଏଚ୍, ଆଉ ଗୋଟେ ହେଲା rho V square by two। ମାନେ ଏଇଟା ହେଲା ତିନିଟା ଟାଇପ୍ର ଏନର୍ଜି। ଆପଣମାନେ ଦେଖନ୍ତୁ, ଫର୍ମୁଲା ଯଦି କହିବା, ଏଇଟା ହେଲା ଇକ୍ୱେସନ୍ କନଷ୍ଟାଣ୍ଟ, ଏଇଟା ହିଁ ହେଲା ଆପଣମାନଙ୍କର ବର୍ନୋଲିସ୍ ଥିଓରମ୍। ଠିକ୍ ଅଛି। ବର୍ନୋଲିସ୍ ଥିଓରମ୍ ମାନେ ଏଇଟା ହେଲା କନଜରଭେସନ୍ ଅଫ୍ ଏନର୍ଜି ଉପରେ ବେସ୍। କନଜରଭେସନ୍ ଅଫ୍ ଏନର୍ଜି ଉପରେ ବେସ୍ ହେଲେ ଏଇ ଯେଉଁ ପିଟା, ଏଇଟା ପି ହେଲା କ'ଣ ନା ପ୍ରେସର ଏନର୍ଜି, ପ୍ରେସର ଏନର୍ଜି ବା ୟାକୁ କ'ଣ କୁହନ୍ତି? ପ୍ରେସର ହେଡ୍ ବି ଗୋଟେ ଗୋଟେ ଜାଗାରେ କୁହନ୍ତି, ପ୍ରେସର ଏନର୍ଜି ବା ପ୍ରେସର ହେଡ୍। ସିମିଲାରଲି ଏଇଟା ଦେଖନ୍ତୁ, ଏଇଟା ଆପଣମାନଙ୍କୁ ଗୋଟେ ପୋଟେନ୍ସିଆଲ ଏନର୍ଜି ଭଳିଆ ଦେଖାଯାଉଥିବ, MGH, ଯେଉଁଟା ଆମେ ଏମ୍ ଜାଗାରେ ଏଠି ଖାଲି ଡେନ୍ସିଟି ରଖାହେଇଛି। ତ ଏଇଟା ସିମିଲାରଲି କ'ଣ ଆମେ କହିବା ନା ପୋଟେନ୍ସିଆଲ ଏନର୍ଜି ବା ପୋଟେନ୍ସିଆଲ ଏନର୍ଜି ହେଡ୍, କିଛି ବି କହିପାରନ୍ତି ଆପଣମାନେ। ଆଉ ଏଇଟା ଦେଖନ୍ତୁ, ହାଫ୍ ଏମ୍ ଭି ସ୍କୋୟାର ମାନେ କାଇନାଟିକ୍ ଏନର୍ଜି। ତ ଏଇଟା ଗୋଟେ କାଇନାଟିକ୍ ହେଡ୍ ବା କାଇନାଟିକ୍ ଏନର୍ଜି ଆମେ କହିପାରିବା। ଏଇ ତିନିଟା ଏନର୍ଜି ଫ୍ଲୁଇଡ଼ ପୋଜେସ୍ କରେ ଯେତେବେଳେ ସିଏ ମୋସନ୍ କରେ, ହଁ କି ନାହିଁ? ତ ଏଇ ତିନିଟା ଜିନିଷକୁ ନେଇକି ଆମେ ଯଦି ଇକ୍ୱେସନ୍ ଲେଖିବା, ଯଦି ଏଇଟା ଦେଖନ୍ତୁ, ଏଇଟା ଗୋଟେ ପଏଣ୍ଟ ୱାନ୍ ନିଅନ୍ତୁ, ଏଇଟା ଗୋଟେ ପଏଣ୍ଟ ଟୁ ନିଅନ୍ତୁ ଏଇ ଡାଇଗ୍ରାମରେ। ତ ଏଇଟା ମୁଁ ଲେଖିପାରିବି ନା P1 plus rho g h1, ଏଇଟା ହେଲା ହାଇଟ୍ H1, plus Rho V1 square by 2 is equals to P2 plus rho G H2 plus rho V2 square by 2। ହଁ କି ନାହିଁ? ଏଇଟା ହେଲା ଆପଣମାନଙ୍କର ପୁରା ଆମର କ'ଣ ପୁରା ପରଫେକ୍ଟ ଇକ୍ୱେସନ୍ ବର୍ନୋଲି ଥିଓରମ୍ର। ତ ଇକ୍ୱେସନ୍ ଆପଣମାନଙ୍କୁ ଯଦି ନ୍ୟୁମରିକାଲରେ ପକାଇବା ପାଇଁ ପଡ଼ିବ, ତ ବହୁତ ସହଜରେ ଆପଣ ପକାଇଦେବେ। ଦୁଇ ତିନିଟା ଭ୍ୟାଲୁ ଜିରୋ କରିଦେଇଥିବ, ଗୋଟାଏ ଅନନୋନ୍ ଦେଇଥିବ, ତ ଆପଣମାନେ ସେଇଠୁ ଡାଇରେକ୍ଟଲି ଏଇ ଇକ୍ୱେସନ୍ ପକାଇକି ଆନ୍ସର୍ କାଢ଼ିପାରିବେ। ୟାର ନ୍ୟୁମରିକାଲ ବହୁତ ସହଜ, ଖାଲି ଆଗକୁ ପକାଇବା ପାଇଁ ଆସିବାକୁ ପଡ଼ିବ ଆପଣମାନଙ୍କୁ, କେଉଁଠି କ'ଣ ଆପଣ ରଖିବେ, ତାହେଲେ ଯାଇକି ଆପଣ ପକାଇ ପାରିବେ। ୱାର୍କ ଏନର୍ଜି ଥିଓରମ୍ରୁ ୟାର ଡେରିଭେସନ୍ ହେବ। ଫାଷ୍ଟ କ'ଣ ୱାର୍କ ଡନ୍ ବାଇ ଫ୍ଲୁଇଡ଼ ଆପଣ ନେବେ, ତାପରେ ୱାର୍କ ଡନ୍ ବାଇ ଗ୍ରାଭିଟି ନେବେ, ତାପରେ ନେବେ କ'ଣ ନା ୱାର୍କ ଡନ୍ ବାଇ ଆମର ଫୋର୍ସ, ସରି, କନଜରଭେଟିଭ୍ ଫୋର୍ସ ଆଉ ନନ୍ କନଜରଭେଟିଭ୍ ଫୋର୍ସ, ଏଇ ଦୁଇଟାକୁ ମିଶାଇ ଦେବେ। ତାହେଲେ ଯାଇକି ଆପଣମାନଙ୍କର ଆମେ ଜାଣିଛେ କି ନନ୍ କନଜରଭେଟିଭ୍ ଫୋର୍ସ ସବୁବେଳେ କ'ଣ ଥାଏ? Change in kinetic energy. ସେଠୁ ଆପଣମାନଙ୍କର ଚେଞ୍ଜ ଇନ୍ କାଇନାଟିକ୍ ଏନର୍ଜିର ଗୋଟେ ଫର୍ମୁଲା ଆସିଯିବ। ତ ସେଇଠୁ ଆପଣମାନେ ଏଇ ବର୍ନୋଲି ଥିଓରମ୍କୁ ଡିରାଇଭ୍ କରିପାରିବେ। ତାର ଡେରିଭେସନ୍ ତ ବହୁତ ବଡ଼, ବଟ୍ ସେଇଟା ଆମେ ଡେରିଭେସନ୍ଟା ଆକ୍ଚୁଆଲି ଏତେ ଇମ୍ପୋର୍ଟାଣ୍ଟ ନଥାଏ, ବଟ୍ ଯଦି ଥିଓରିଟିକାଲି ପଢ଼ିବ ତ ଏଇଟାକୁ ମୁଁ ଗୋଟେ କ୍ଲାସ୍ ଏକ୍ସଟ୍ରା ନେବି ଆଉ 5-10 ମିନିଟ୍ର ଖାଲି ଗୋଟେ ବର୍ନୋଲି ଥିଓରମ୍ର ଡେରିଭେସନ୍ ମୁଁ କରେଇଦେବି। ଠିକ୍ ଅଛି? ବଟ୍ ଆପଣମାନେ ଏବେ ଏଇ ଜିନିଷଟା ମନେ ରଖନ୍ତୁ କି P1 plus rho g H1 plus rho V square by 2 ଏଇ ଇକ୍ୱାଲ୍ସ ଟୁ କନଷ୍ଟାଣ୍ଟ। ଏଇଟା ଥାଏ ସବୁବେଳେ। ଗୋଟେ ହେଲା ପ୍ରେସର, ଆଉ ଗୋଟେ ହେଲା ପୋଟେନ୍ସିଆଲ, ଆଉ ଗୋଟେ ହେଲା କାଇନାଟିକ୍। ହଁ କି ନାହିଁ? ଏଇଟାର ଡେରିଭେସନ୍ ମୁଁ ଗୋଟେ ଅଲଗା କ୍ଲାସ୍ରେ ପୁରା ପରଫେକ୍ଟଲି ଗୋଟେ ଡିରାଇଭ୍ କରିକି ଆପଣମାନଙ୍କୁ ଦେଖେଇଦେବି। ୟା ମାନେ ସେ କହୁଛି କି total energy per unit volume is equals to କ'ଣ? କନଷ୍ଟାଣ୍ଟ, ଷ୍ଟ୍ରିମ୍ ଲାଇନ୍ ଫ୍ଲୋ ପାଇଁ। ଏଇଟା ହେଲା ବର୍ନୋଲି ଥିଓରମ୍ର। ଯଦି ଆପଣ ୱାର୍ଡ଼ିଂସରେ କିଏ ପଚାରିବ, ଆପଣମାନେ ଡାଇରେକ୍ଟ କହିଦେବେ କି total energy per unit volume is equals to constant। ବୁଝିପାରିଲେ? ଏଇଟା ହେଲା ଗୋଟେ ଷ୍ଟ୍ରିମ୍ ଲାଇନ୍ ଫ୍ଲୋର ବର୍ନୋଲି ଥିଓରମ୍। ଯଦି ଆପଣ ପୁରା ପରଫେକ୍ଟ ଡେଫିନେସନ୍ କହିବେ ବର୍ନୋଲି ଥିଓରମ୍ର, ତାହେଲେ ଆଉ ଥରେ କୁହନ୍ତୁ ମୋ ସାଙ୍ଗରେ ନା, total energy per unit volume of a flowing ideal fluid in a streamlined flow remains constant. Okay, ତ ଏବେ ଚାଲନ୍ତୁ ଦେଖିବା ବର୍ନୋଲି ଥିଓରମ୍ର ଆମେ ଫର୍ମୁଲା ଜାଣିଦେଲେ କି ଏଇଟା ହେଲା ତାର ଫର୍ମୁଲା। ଡେରିଭେସନ୍ ଆପଣମାନେ କୁହନ୍ତୁ, ତାର ଗୋଟେ 10-15 ମିନିଟ୍ ଡେରିଭେସନ୍ ମୁଁ ପୁରା ଡିଟେଲ୍ ଭିଡ଼ିଓ ବନେଇବି। ଯଦି ଆପଣମାନେ କମେଣ୍ଟ ସେକ୍ସନରେ ବହୁତ କମେଣ୍ଟ କରି କହିବେ କି ଆମକୁ ବର୍ନୋଲି ଥିଓରମ୍ର ପୁରା ଡିଟେଲ୍ଡ ଡେରିଭେସନ୍ ଦରକାର, କାହିଁକିନା ଜେନେରାଲି ବହିରେ ସର୍ଟକଟ୍ ମାରି ଦେଇଥାନ୍ତି, ଯେମିତି ମୁଁ ସର୍ଟକଟ୍ କରିଦେଇ ସେମିତି ସେମାନେ ବି ସର୍ଟକଟ୍ ମାରି ଦେଇଥାନ୍ତି। ତ ଯଦି ଆପଣମାନେ କୁହନ୍ତୁ କି ଯଦି ପ୍ରପରଲି ଗୋଟେ ଡେରିଭେସନ୍ ଦରକାର, କମେଣ୍ଟ ସେକ୍ସନରେ ଜଣାନ୍ତୁ, ତାହେଲେ ଯାଇକି ମୁଁ ଆପଣ 15-20 ମିନିଟ୍ର ଗୋଟେ ପୁରା ଡେରିଭେସନ୍ ଆଣିବି। କାହାର? ବର୍ନୋଲି ଥିଓରମ୍ର ଖାଲି ଗୋଟେ ସ୍ପେଶାଲ ଭିଡ଼ିଓ ଆସିବ। କମେଣ୍ଟ ସେକ୍ସନରେ କିନ୍ତୁ ଜଣାଇବାକୁ ପଡ଼ିବ। ଠିକ୍ ଅଛି? ତ ଏବେ ଚାଲନ୍ତୁ ଦେଖିବା ଭିସ୍କୋସିଟି, ଆଜିର ଲାଷ୍ଟ ଟପିକ୍। ତ ଭିସ୍କୋସିଟି ମାନେ ହେଲା ଫ୍ଲୁଇଡ଼ ଫ୍ରିକ୍ସନ୍। ଭିସ୍କୋସିଟିର ଆଉ କିଛି ମାନେ ନାହିଁ, ତା ମାନେ ହେଲା ଫ୍ଲୁଇଡ଼ ଫ୍ରିକ୍ସନ୍। ମୁଁ ଫାଷ୍ଟରୁ କହିଥିଲି ଯେଉଁ ଟାଞ୍ଜେନ୍ସିଆଲ ଫୋର୍ସ ଇନଭିସିଡ୍, ଯେଉଁ ଆଇଡ଼ିଆଲ ଫ୍ଲୁଇଡ଼ କହିଥିଲି ମୁଁ ଇନଭିସିଡ୍, ବଟ୍ ଏଠି ଆମେ ଭିସ୍କୋସିଟି ପଢ଼ିବା କି ୟା ଭିତରେ ଫ୍ରିକ୍ସନ୍ ହେବ, ଫ୍ରିକ୍ସନ୍ ହୁଏ ବି। ଏଇ ଦେଖନ୍ତୁ, ଏଇଟା ହେଲା ସପୋଜ ସି ବେଡ୍ କି ଗୋଟେ ପାଇପ୍ର, ଏଇଟା ହେଲା ସପୋଜ ବର୍ଡ଼ର। ଏଇ ଦୁଇଟା ମୋତେ କୁହନ୍ତୁ, ଏଇଟା ହେଲା ଗୋଟେ ପାଇପ୍ ପାଖର ଭେଲୋସିଟି, ତାପରେ ଧୀରେ ଧୀରେ ଯେଉଁ ଲେୟାର ବଢ଼ୁଛି ତ ଭେଲୋସିଟିଟା ଧୀରେ ଧୀରେ ବଢ଼ୁଛି। ତାପରେ ପୁଣି ଏଇଟା ସପୋଜ ପାଇପ୍ର ଆଉ ଗୋଟେ, ତ ଧୀରେ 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 କମୁଛି। ଏଇଟା କାହିଁ ହେଉଛି? ଏଇଟା ଫ୍ଲୁଇଡ଼ ଫ୍ରିକ୍ସନ୍ ଯୋଗୁଁ ହିଁ ହେଉଛି, ଆଉ କିଛି ନାହିଁ ୟାର କାରଣ। ଏଇଟା ହେଲା ଫ୍ଲୁଇଡ଼ ଫ୍ରିକ୍ସନ୍। ତ ଏଇ ଯେଉଁ ଫ୍ଲୁଇଡ଼ ଫ୍ରିକ୍ସନ୍ ଆଉ ଭିସ୍କୋସିଟିକୁ ୟାର ପ୍ରପର୍ଟିଜ୍ ହେଲା କ'ଣ ନା ଏଇଟା ଗୋଟେ ଇଣ୍ଟରନାଲ ଆଣ୍ଡ ଇଣ୍ଟରନାଲ ସାଙ୍ଗରେ ଏଇଟା କ'ଣ ନା ଗୋଟେ horizontal friction. Internal and horizontal friction ହିଁ ଆମର କ'ଣ? Fluid friction. ତ ଏଠୁ ଦେଖନ୍ତୁ, ୟାର ଯଦି ଆମେ ୟାକୁ ନୋଟ୍ କରନ୍ତି କେଉଁଥିରେ ନା ଏଇ ଟର୍ମରେ ଏନ୍ କୁହନ୍ତି ୟାକୁ, ଏନ୍ କି ଇଟା ଆପଣମାନେ ଯାହା ବି କହିପାରିବେ। ୟାର କିନ୍ତୁ ସିମ୍ବଲ ହେଲା ଏଇଟା, କୋଏଫିସିଏଣ୍ଟ ଅଫ୍ ଭିସ୍କୋସିଟି ତାକୁ କୁହନ୍ତି। ଠିକ୍ ଅଛି? ତ ସେଇଟା ଡିପେଣ୍ଡ କରେ କାହା ଉପରେ ନା ଟେମ୍ପରେଚର ଉପରେ ଡିପେଣ୍ଡ କରେ।
ଆଉ ଡିପେଣ୍ଡ କରେ ଅନ୍ the fluid. ଏଇ ଦୁଇଟା ଜିନିଷ ଉପରେ ସେ ଡିପେଣ୍ଡ କରେ। ଏଇଠି ମୁଁ ଲେଖିଦେଉଛି, ଇଟା ଡିପେଣ୍ଡସ୍ ଅପନ୍ ଟେମ୍ପରେଚର୍ ଆଉ ଇଟା ଅବଭିୟସଲି ଡିପେଣ୍ଡସ୍ ଅପନ୍ କ'ଣ? ଫ୍ଲୁଇଡ଼। କାହିଁକିନା କୋଏଫିସିଏଣ୍ଟ ଅଫ୍ ଭିସ୍କୋସିଟି, ସବୁ ଫ୍ଲୁଇଡ଼ ସମାନ ଭିସ୍କସ୍ ନୁହଁ। ତେଲଟା ଟିକେ ଅଧିକା ଭିସ୍କସ୍, ତାପରେ କିରୋସିନଟା ଟିକେ ତେଲରୁ କମ୍ ଭିସ୍କସ୍। ଏଇ ଟାଇପ୍ର ଭିସ୍କୋସିଟି ସିଏ ଅଲଗା ଅଲଗା ସବୁ ଫ୍ଲୁଇଡ଼ର ଥାଏ। ତ ଇଟା ବି ସବୁ ଫ୍ଲୁଇଡ଼ର ଅଲଗା ଅଲଗା ଥିବ। ଠିକ୍ ଅଛି। ତ ମୋତେ କୁହନ୍ତୁ ଏବେ, ଯଦି ଏଇ ଯେଉଁ ଦୁଇଟା ଆମେ ଫ୍ଲୋକୁ କନସିଡ଼ର କରିବା, ତ ଏଇଟା ସପୋଜ ଗୋଟେ ହାଇଟ୍ରେ ଅଛି, ଏଇଟା ସପୋଜ ଗୋଟେ ହାଇଟ୍ ଜେଡ଼୍ରେ ଅଛି, ଆଉ ଏଇଟା ତାଠାରୁ କେତେ ଉପରେ ଅଛି ନା ଡେଲ୍ ଜେଡ଼୍। ଏଇ ଯେଉଁ ଛୋଟ ହାଇଟ୍ଟାକୁ ମୁଁ ଡେଲ୍ ଜେଡ଼୍ ନେଇଯାଉଛି, ଜେଡ଼୍ ଉପରେ ଡେଲ୍ ଜେଡ଼୍ ହାଇଟ୍ରେ ଅଛି। ଠିକ୍ ଅଛି। ତାପରେ ଏଇ ଯେଉଁ ଲାଇନ୍ର ଯଦି ଭେଲୋସିଟି ଭି ନେଇଯାଉଛି, ତ ଏଇ ଲାଇନ୍ର ଭେଲୋସିଟିକୁ ମୁଁ ଭି ପ୍ଲସ୍ ଡିଭି ନେଇଯାଉଛି, ଟିକେ ଅଧିକା ଅଛି। ଏଇଟା ଦେଖନ୍ତୁ, ଆରୋ ଡିରେକ୍ସନ୍ କ'ଣ ଦେଇଛି ଗୋଟେ ଭି, ଆଉ ଏଇଟା ଭି ପ୍ଲସ୍ ଡିଭି, ଟିକେ ଅଧିକା ଅଛି। ଅବଭିୟସଲି ଫ୍ରିକ୍ସନ୍ କମିବ ତ ଫ୍ଲୁଇଡ଼ର ଭେଲୋସିଟିଟା ବଢ଼ିବ, ହଁ କି ନାହିଁ? ତ fluid friction depends upon dV by dz। ସେ କହୁଛି କି change in velocity by change in height, ମାନେ ଗ୍ରେଡ଼ିଏଣ୍ଟ। ଏଇଟା ହେଲା ଗୋଟେ gradient. Fluid friction is directly proportional to କ'ଣ? ଭେଲୋସିଟି ଗ୍ରାଡ଼ିଏଣ୍ଟ। ସେ କହୁଛି ଭେଲୋସିଟି ଗ୍ରାଡ଼ିଏଣ୍ଟର ଫର୍ମୁଲା dV by dz। ଠିକ୍ ଅଛି। ତାପରେ ସେ କହୁଛି କି fluid friction is directly proportional to area। ଏଇ ଦୁଇଟା ଉପରେ ସେ ପ୍ରପୋର୍ସନାଲ୍ ଥାଏ, ଗୋଟେ ହେଲା ଗ୍ରାଡ଼ିଏଣ୍ଟ ଆଉ ଗୋଟେ ହେଲା ଏରିଆ। ୟା ଦେହରୁ ଆମେ ଏବେ ଫର୍ମୁଲା କାଢ଼ିବା କାହାର? ଫ୍ଲୁଇଡ଼ ଫ୍ରିକ୍ସନ୍ ବା ଇଟାର। ଠିକ୍ ଅଛି। ତ ସିଏ ସେୟା କହୁଛି, ଯଦି ଆମେ ଏଇଟାକୁ ଫର୍ମୁଲା ହିସାବରେ ଲେଖିବା, ତାହେଲେ ଏଇଟା କ'ଣ ହେବ ନା dV by dz ବି ଲେଖିବା, ତାପରେ ଇଣ୍ଟୁ ଏ ବି ଲେଖିବା। ତ ଏଠି ଯଦି ଆମେ ଇକ୍ୱାଲ୍ସ ଟୁ ଦେବା, ତ ଗୋଟେ କନଷ୍ଟାଣ୍ଟ ଆମକୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ ସେଇଟା ହିଁ ହେଲା ଆମର କ'ଣ? ଫ୍ଲୁଇଡ଼ ଫ୍ରିକ୍ସନ୍ର ଫର୍ମୁଲା। ଆଉ ଏଇଟା ହେଲା ଆମର କ'ଣ? କୋଏଫିସିଏଣ୍ଟ ଅଫ୍ ଭିସ୍କୋସିଟି। ଆଉ ଜେନେରାଲି ସମସ୍ତେ କୁହନ୍ତି କି ଫ୍ରିକ୍ସନ୍ is ଅପୋଜିଂ, ଫ୍ରିକ୍ସନ୍ର ଡିରେକ୍ସନ୍ଟା କ'ଣ ସବୁବେଳେ ମୋସନ୍ର ଅପୋଜିଟ୍ ଥାଏ। ତ ବହୁତ ଜାଗାରେ ସେ କ'ଣ କରନ୍ତି ନା ଏଇଟାକୁ ମାଇନସ୍ରେ ଲେଖିଦିଅନ୍ତି। ତ ଆମେ ବି ମାଇନସ୍ରେ ଲେଖିଦେବା, କିଛି ଅସୁବିଧା ନାହିଁ। ମାଇନସ୍ଟା ସବୁବେଳେ ଫିଜିକ୍ସରେ କ'ଣ ଦେଖାଏ ନା ଡିରେକ୍ସନ୍ ଦେଖାଏ। ତ ଡିରେକ୍ସନ୍ ଏଇଟା କ'ଣ ପାଇଁ ନା this is opposite towards the direction of motion। Fluid ଯେଉଁ ପଟେ ମୋସନ୍ ହେଉଛି, opposite towards the direction of motion ସେ ଲାଗୁଛି। ସେଥିପାଇଁ ଫ୍ଲୁଇଡ଼ ଫ୍ରିକ୍ସନ୍କୁ ଆମେ କ'ଣ ଦେଖିଲେ ନା minus eta A into dV by dz। ମୁଁ ଆଉ ଥରେ କହିଦେଉଛି, dV by dz ହେଲା ଭେଲୋସିଟି ଗ୍ରାଡ଼ିଏଣ୍ଟ ଆଉ ଏଇଟା କ'ଣ? ଏରିଆ। ଏଇଟା ମୋତେ ଲେଖିବା ଦରକାର ନାହିଁ। ୟାର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ୟାର ହେଲା ଡାଇମେନସନ୍। ତ ୟାର ଡାଇମେନସନ୍ ହେଲା SI ୟୁନିଟ୍ରେ ଆମେ କ'ଣ କରିବା ନା newton second per meter square। SI ୟୁନିଟ୍ରେ ଆପଣମାନେ ମୋତେ ଡିରାଇଭ୍ କରି କୁହନ୍ତୁ, କାହିଁକିନା ଏପଟ ହେଲା ଏଇଟା ହେଲା ଫ୍ରିକ୍ସନ୍ ଫୋର୍ସ, ତାପରେ ଏଇଟା ହେଲା କ'ଣ ମିଟର ପର ସେକେଣ୍ଡ ବାଇ ଏଇଟା ପୁଣି ଅଛି ଗୋଟେ ଜେଡ୍ ମାନେ ହାଇଟ୍ ମିଟର। ତ ଏଇଟା ଖାଲି ସେକେଣ୍ଡ ଇନଭର୍ସ, ସେକେଣ୍ଡ ଇନଭର୍ସ ଏପଟକୁ ହେଇଯିବ, ସେକେଣ୍ଡ ହେଇଯିବ। ଏରିଆ ଏଇଟା m to the power -1, ମାନେ ଏମ୍ ସ୍କୋୟାର ତଳେ। ତ newton second per meter square, କାହିଁକିନା ଫୋର୍ସଟା କ'ଣ ମୋତେ କୁହନ୍ତୁ? ନ୍ୟୁଟନ୍, ସେକେଣ୍ଡ ଇନଭର୍ସ ଥିଲା, ଉପରକୁ ଆସିଲା ସେକେଣ୍ଡ ହେଲା ବାଇ ମିଟର ସ୍କୋୟାର। ଏଇଟା ହେଲା SI unit. ଠିକ୍ ଅଛି। ଯଦି ଆମେ CGS ଯିବା, ତାହେଲେ ସେଇଟା କ'ଣ ହେଇଯିବ? ଡାଇନ୍ ସେକେଣ୍ଡ ସେଣ୍ଟିମିଟର ସ୍କୋୟାର। ଏଇଟା କ'ଣ ହେଇଯିବ? ଡାଇନ୍ ସେକେଣ୍ଡ ତାପରେ ସେଣ୍ଟିମିଟର ସ୍କୋୟାର। ଏଇଟା କେଉଁଥିରେ? CGS ଆସିଯିବ, CGS। ତାପରେ ଯଦି ଆମେ କରିବା କି ନ୍ୟୁଟନର ଯଦି ଯେଉଁ ସାଇଣ୍ଟିଷ୍ଟ ଯେଉଁଟା କହିଲା, ସେଇଟା ହେଲା 1 ପଏଜ୍, ସେଇଟା ହେବ 10 to the power -1 newton second per meter square, ମାନେ 1/10। ତ ସେ କହିବ ଯଦି 1 newton second per meter square is equals to 10 poise। ଠିକ୍ ଅଛି, ଓକେ। ତ ଏତିକି ଆପଣମାନେ ଦେଖନ୍ତୁ, ଏବେ ଆମେ ଆଜି ଏତିକି ଡିସ୍କସ୍ କଲେ, ଫ୍ଲୁଇଡ଼ ଡାଇନାମିକ୍ସର ଦୁଇଟା ଟପିକ୍ ଡିସ୍କସ୍ କଲେ। ଗୋଟେ ହେଲା ଆମର କ'ଣ ନା ଫ୍ଲୁଇଡ଼ ଫ୍ରିକ୍ସନ୍, ଭିସ୍କୋସିଟି, ତାପରେ ବର୍ନୋଲି ଥିଓରମ୍। ଏଇ ଦୁଇଟା ଇମ୍ପୋର୍ଟାଣ୍ଟ ଟପିକ୍ ଆମେ ଆଜି ଡିସ୍କସ୍ କଲେ। ତାପରେ ଫ୍ଲୁଇଡ଼ ଡାଇନାମିକ୍ସ, ଷ୍ଟ୍ରିମଲାଇନ୍ ଫ୍ଲୋ କେମିତି, ଇକ୍ୱେସନ୍ ଅଫ୍ କଣ୍ଟିନ୍ୟୁଟି କ'ଣ, ଆମେ ଫ୍ଲୁଇଡ଼ ଡାଇନାମିକ୍ସର ଆଜି ଏତିକି ପାର୍ଟ କଭର୍ କରିଛେ। ନେକ୍ସଟ କ୍ଲାସ୍ରେ ଆମେ ଫ୍ଲୁଇଡ଼ ଡାଇନାମିକ୍ସର ବିଭିନ୍ନ କନସେପ୍ଟ, ଯେଉଁଟା ହେଲା ଟର୍ମିନାଲ ଭେଲୋସିଟି ହଉ କି ଷ୍ଟୋକ୍ସ ଥିଓରମ୍ ହଉ, ତାପରେ ଅଛି କ୍ୟାପିଲାରି ଆକ୍ସନ୍, ତାପରେ meniscus, contact angle, surface energy, surface tension, excess pressure, ଏଇସବୁ ଜିନିଷ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା। ତ ଆପଣମାନେ ଏଇ ଯାଏଁ ଏବେ ଭଲସେ ଦେଖନ୍ତୁ ଭିଡ଼ିଓଟି, ନ୍ୟୁମେରିକାଲ ସଲ୍ଭ କରିବାକୁ ଟ୍ରାଏ କରନ୍ତୁ। କୌଣସି ବି ଡାଉଟ୍ ହେଲା ଆମକୁ କମେଣ୍ଟ ସେକ୍ସନରେ ପଚାରନ୍ତୁ। କମେଣ୍ଟ ସେକ୍ସନ୍ ଆମେ ଏବେ ପୁରା ଆକ୍ଟିଭ୍ ରହୁଛୁ। ଠିକ୍ ଅଛି, ତ ଏଥିସହିତ ଆଜି କ୍ଲାସ୍ଟିକୁ ମୁଁ ଏଇଠି ସାରୁଛି, ରହୁଛି, thank you.